ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ସମୟ ହେଇଛି। ଆମ ସହିତ ଉପସ୍ଥିତ ରହିଛନ୍ତି ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ, ଏସପିଆର ସତ୍ସଙ୍ଗ ବିହାର, କେନ୍ଦ୍ରାପଡ଼ା। ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ଦାଦା, ଏସପିଆର ସତ୍ସଙ୍ଗ ବିହାର, ଭୁବନ, ଢେଙ୍କାନାଳ। ଆପଣମାନେ ପ୍ରଶ୍ନ ପଚାରନ୍ତୁ। ଆଜି ଆମର ତୃତୀୟ ଦିବସରେ ଅନୁରାଗ ଉପରେ ଆଲୋଚନା ହେଇଯାଇଛି। ଆପଣମାନଙ୍କ ଭିତରେ ଯେକୌଣସି ପ୍ରଶ୍ନ ରହିଛି, ପ୍ରଶ୍ନ ପଚାରନ୍ତୁ।
ଦାଦା ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ। ଦାଦା କଣ କହୁଥିଲି?
ହଁ।
3 ଦିନ ଡେଟ୍ ଦେଲା।
ହଁ।
ଭାଙ୍ଗିଦବ।
3 ଦିନ ପରେ।
ମାନେ କହିଲେ ଯେ ତମେ ତ ଗଭର୍ଣ୍ଣମେଣ୍ଟ ଚାକିରିଆ। ମାନେ।
ଜୟ ଗୁରୁ, ଜୟ ଗୁରୁ। ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ଦାଦା, କଣ କହୁଥିଲି, ଆମର ଯୋଉ ଇଷ୍ଟବୃତ୍ତି କରାହଉଛି ପ୍ରତିଦିନ ନୂଆ ଟଙ୍କା ଯୋଉ 10 ଟଙ୍କିଆ, ମନେକର ଯିଏ ଇଷ୍ଟବୃତ୍ତି 10 ଟଙ୍କା କରୁଥିବ ପର ଡେ, ତ ନୋଟ କରିବା କଥା ନା କଏନ 10 ଟଙ୍କିଆ? ଦାଦା ଜଣେ କହୁଥିଲେ ଯେ ନୂଆ ନୂଆ ଟଙ୍କା କଲେ ଭଲ, ଠାକୁରଙ୍କୁ ଇଚ୍ଛା ଥିଲା ସେ ମାନେ ସଫା ସୁତୁରା ନୂଆ ଟଙ୍କା ହେଲେ ଠାକୁର ଖୁସି ହୁଅନ୍ତି। ତ ସେଇଟା ତ ପ୍ରତି ମାସରେ ଧୋଇ ପାରିବୁନୁ ଆମେ, ତ କଏନ 10 ଟଙ୍କିଆ କଲେ କରିବା କଥା ନା ସେମିତି କିଛି ନାହିଁ, ଯାହା କଲେ ବି ହବ?
ଆପଣ
ମାନେ ଆଉ ପେପର ଯୋଉ ଆମ ଟଙ୍କା ଯୋଉ 10 ଟଙ୍କିଆ।
କଏନ କଲେ ତ ଭଲ ନିଶ୍ଚିତ, କାରଣ ପ୍ରତି ମାସରେ ଧୋଇକି ରଖିପାରିବେ। ଆପଣ ଯଦି ନୂଆ ନୂଆ ଟଙ୍କା ଆଣିପାରିବେ ପ୍ରତି ମାସରେ, ତାହେଲେ ଭଲ କଥା। ଯଦି ନାହିଁ, କଏନକୁ ଧୋଇବେ। କଏନ ଯଦି ପୁରୁଣା ହେଉଛି, ଆଉ ନୂଆ କଏନ ତାକୁ ରଖିଦେବେ, ପ୍ରଣାମୀ ଆକାରରେ ସବୁ ଦେଇଦେବେ, ପୁଣି ନୂଆ କଏନ ରିଜର୍ଭ ବ୍ୟାଙ୍କରୁ ଆଣିବେ ଯାଇକି। ପ୍ରତି ନୂଆ କଏନ 6 6 ମାସରେ ଚେଞ୍ଜ କରନ୍ତୁ, 4 4 ମାସରେ। କଏନ ମଧ୍ୟ କିଛି ଦିନ ପରେ କଳା ପଡିଯାଉଛି। ଯଦି ଆପଣଙ୍କର ଏମିତି ସବୁବେଳେ ନୂଆ ଯେତେ ସଫା ସୁତୁରା ନୋଟ କଏନ ଦେଲେ ଭଲ। ଏଇଟା ହଉଛି ଭାବର କଥା। ତା ମାନେ ସମସ୍ତେ ଯଦି ଆପଣମାନେ ପାଇପାରୁଛନ୍ତି, ଭଲ କଥା, ସେମିତି କିଛି ନାହିଁ। ଏଥିପାଇଁ କୌଣସି ଗୋଟେ ହାର୍ଡ ଆଣ୍ଡ ଇଏ ରୁଲ କିଛି ନାହିଁ। ଠିକ ଅଛି, ମୁଁ ବର୍ତ୍ତମାନ
ଦାଦା,
ରମାକାନ୍ତ କହୁଛନ୍ତି, ରମାକାନ୍ତ ମିଶ୍ର।
ମିଳିଯିବ।
ରମାକାନ୍ତ କୁହନ୍ତୁ।
ଜୟଗୁରୁ, ଜୟଗୁରୁ। ଯୋଉ କହୁଛନ୍ତି କଏନ, ନୂଆ ନୂଆ କଏନ ଯଦି ଆଣିବେ ଭଲ। ନୂଆ ନୂଆ କଏନ କଣ ସବୁ ମାସରେ ପାଇବେ?
ଦାଦା, ବ୍ୟାଙ୍କରୁ ତ ମିଳିଯିବ, ହେଲେ କଥା ହଉଛି ଆମେ ଯୋଉ ମନେକର ପେପର ଟଙ୍କା କରିବୁ, ସେ ପେପର ଟଙ୍କା ସବୁ ମାସରେ କରିବୁ କଣ? ସେଟା ଇଷ୍ଟବୃତ୍ତି ଯୋଉ ପଠା ହଉଛି, ସେଇ ପଇସା ପଠେଇଦବୁ କି ନହେଲେ ଇଷ୍ଟବୃତ୍ତି ଯୋଉ
ପେପର ଟଙ୍କା ଟା ପଠେଇଦେବେ କି ପେପର ଟଙ୍କା ଯଦି କରିବେ, ସେ ପେପରଟା ପଠେଇ, ସେ ପେପର ଟଙ୍କା ପଠେଇଦେବେ, କଣ ଅସୁବିଧା ଅଛି? ତା ବଦଳରେ ବି ଅନ୍ୟଟା ପଠେଇବା ଦିନ ତା ବଦଳରେ ବି ଅନ୍ୟ ପଇସା ପଠେଇଲେ ବି ଆପଣ 5 ଟଙ୍କା 10 ଟଙ୍କା ଜଣେ କରୁଛି, ଆପଣ 100 ଟଙ୍କା ନୋଟ ମଧ୍ୟ ପଠେଇ ପାରିବେ, କିଛି ଅସୁବିଧା ନାହିଁ।
ଓହୋ, ସେଇ ଟଙ୍କାଟା ପଠେଇଦେଲେ ହବ ନାଇଁ? ସେମିତି ନୁହଁ ଯେ ଖାଲି ଧୋଇକି ରଖା ହବ, ସେମିତି କିଛି ନାହିଁ, ସେଇ ଟଙ୍କାଟା ବି
ଧୋଇ ନା ନା, ସେ ଧୁଆ ଧୋଇ କଥା ସମ୍ପର୍କରେ ପଇସା କଏନ ଟା ଧରୁଛନ୍ତି, ଦଉଛନ୍ତି, ଆଉ ନୋଟଟା ଧୋଇବେ କି ଆଉ?
ହଁ, ନୋଟଟା ଦେଇଦବୁ ତାହେଲେ, ଠିକ ଅଛି।
ନୋଟଟା ଦେଇଦେବେ କିମ୍ବା ସେଇ ନୋଟ ରଖିକି ମଧ୍ୟ ଆପଣ ଚାହିଁଲେ ବଡ ନୋଟ ଦେଇପାରିବେ।
ସେଟା ମନେକର ନୂଆ ନୂଆ ଚେଞ୍ଜ କରୁଥିବ ନା, ଆଉ ନ ରଖିକି ସେଟା ପଠେଇଦେଲେ ବି ହବ କହୁଛନ୍ତି।
ହଁ, ନାଇଁ, ସେ ନୋଟରେ କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ନୋଟ ଆପଣ ଧର 10 ଟଙ୍କା ନୋଟ 10 କି 20 କରୁଛନ୍ତି ଆପଣ 20 ଟଙ୍କା କଲେ 600 ଟଙ୍କା ହେଲା ମାସରେ। ଆପଣ 500 ପ୍ଲସ 100 ପଠେଇ ଦେଇକି 600 ଟଙ୍କା ମଧ୍ୟ ଆପଣ ପୁଣି ଏଗେନ୍ ଚଳିବ, କିଛି ଅସୁବିଧା, ଧୋଇବା କିଛି ଦରକାର ନାହିଁ। କଏନ୍ସ ଆପଣ ଧଉଛନ୍ତି, ନୋଟ୍ସ ଟାକୁ ଧୋଇବେ କି ଆଉ?
ନାଇଁ, ନୋଟ ତ ଧୋଇବୁନୁ, ସେଇ ନୋଟ ଗୁଡାକ ଦେଇଦେଲେ ହବ କି ସବୁ ମାସରେ ଆଶ୍ରମକୁ ସେଇ
ହଁ, ହବ, କିଛି ଅସୁବିଧା ନାହିଁ, ହବ।
ପଠଉଛୁ ଯୋଉ ଏଇ
ସେଇ ନୋଟ ପଠେଇ ପାରନ୍ତି କିମ୍ବା ତା ବଦଳରେ ଅନ୍ୟ ନୋଟ ପଠେଇ ପାରନ୍ତି, କିଛି ଅସୁବିଧା ନାହିଁ।
ଠିକ ଅଛି ଦାଦା, ହଉ ହଉ।
ଯଦି ଆପଣ ସବୁ ମାସରେ ନୂଆ ନୋଟ ସଂଗ୍ରହ କରିପାରିବେ, ସେଇ ନୋଟ ପଠାନ୍ତୁ, ବୁଝିଲେ? ଯଦି ଯାଇ ନୂଆ ନୋଟ ନ ସଂଗ୍ରହ କରିପାରିବେ, ସେଇ ନୋଟକୁ 2-3 ମାସ ରଖିଦେଇ ରଖିଦେବେ, ପଠେଇ ଇଷ୍ଟବୃତ୍ତି କରିକି ପୁଣି ରଖିଦେବେ, ପୁଣି କଣ୍ଟିନ୍ୟୁ କରିବେ। 2-3 ମାସ ପରେ ଯଦି ମଇଳା ହେଲା, ପୁଣି ଆଉ ଗୋଟେ ସେଟ୍ ଆଣିପାରିବେ ପଠେଇ ଦେଇକି। ଯଦି ସେମିତି କରିପାରିବେ ଭଲ କଥା, ନହେଲେ କଏନ ସବୁଠୁ ବେଷ୍ଟ। କଏନ ସବୁବେଳେ ଧୋଇବେ, କଏନ ବି ବର୍ଷେ ଖଣ୍ଡେ ପରେ ବି କଏନ ବି ଚେଞ୍ଜ କରିପାରିବେ। ସମସ୍ତଙ୍କ ପାଇଁ ସେ ଫାସିଲିଟି ନାହିଁ। ସେ ରିଜର୍ଭ ବ୍ୟାଙ୍କରେ ଏକମାତ୍ର ଏ ନୂଆ ନୋଟ ମିଳିବ, ଆଉ ଅନ୍ୟ କୋଉ ବ୍ୟାଙ୍କରେ ଆପଣଙ୍କୁ ଏ ନୋଟ ଏତେ ଦେବେନି ବା ନୂଆ କଏନ ଦେବେନି, ଓନ୍ଲି ରିଜର୍ଭ ବ୍ୟାଙ୍କ।
ଦାଦା, ହେଲେ ଯୋଉ ଆମେ ପ୍ରଣାମୀ କରିକି ରଖିଥିବୁ, ସପୋଜ ଏବେ କାଗଜ ନୋଟ ଟା ସିଏ ନ ଧୋଇ ପାରିଲେ ବି ସେଇ ସେମ ଟା କଲେ ସେଇ ମାନେ କଣ ଠିକ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ ଆଜ୍ଞା, କିଛି ଅସୁବିଧା ନାହିଁ।
ହଁ।
ଆଉ କିଛି ପ୍ରଶ୍ନ ନାହିଁ ତ?
ଆଉ ପରେ ପଚାରିବି।
ଭାବନ୍ତୁ, ଭାବିକି ପ୍ରଶ୍ନ ଠିକ କରନ୍ତୁ, ଆମେ ଆମ ଆଡକୁ ଯାଉଛୁ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଆଉ କିଏ ପଚାରିବେ? ଭାଇ ମା ମାନେ ପଚାରନ୍ତୁ। Next question. Hello, ଆଉ କିଏ ପଚାରିବେ ପଚାରନ୍ତୁ। ହ୍ୟାଲୋ।
Hello, hello, next question କିଏ ପଚାରିବେ? ହଁ, କାହାର ପ୍ରଶ୍ନ ନାହିଁ? ହଁ, ପଚାରନ୍ତୁ, ଅଞ୍ଜଳି ମା ପଚାରନ୍ତୁ। ହଁ ଆଜ୍ଞା, ଜୟଗୁରୁ।
ଠାକୁର ତ ଜାଗ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି। ଠାକୁର ତ ମାନେ କଣ?
ଠାକୁର ତ ମାନେ କଣ, ରମାକାନ୍ତ କୁହନ୍ତୁ।
କଣ ମା ଆଉଥରେ କହିଲେ?
ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ତାହେଲେ ଠାକୁର ତ ମାନେ କଣ? ତାକୁ କଣ ବୁଝିବୁ? ବୁଝିଲେ ତ କେନ୍ଦ୍ର ହବେ ନା ଠାକୁର।
ଠାକୁରତ୍ୱଟା ହଉଛି ଠାକୁରଙ୍କର ଯୋଉ ଯୋଉ କ୍ୱାଲିଟି ବା ଯୋଉ ଯୋଉ ଗୁଣ ଗୁଡିକ, ଯଦି ଆମ ଭିତରେ ସେ ଗୁଣ ଗୁଡିକ ପ୍ରକଟିତ ନ ହେବା, ଧରନ୍ତୁ ଦୟା, ଦୟା ଗୋଟେ ଠାକୁରଙ୍କର ଗୁଣ, ପ୍ରେମ, ଶ୍ରଦ୍ଧା, ଭଲ ପାଇବା, ଭକ୍ତି, ଏଗୁଡା ସବୁ ଠାକୁର ଈଶ୍ୱରୀୟ ଗୁଣ ଗୁଡା। ଏଇ ଗୁଣ ଗୁଡିକ ଯଦି ଆମ ଭିତରେ ପ୍ରକଟିତ ନ ହଉଛି, ତାହେଲେ ଆମ ଭିତରେ ଠାକୁରତ୍ୱ ଜାଗ୍ରତ ହେଇନି।
ବୁଝିପାରିଲେ ବା?
ବା ବୁଝିପାରିଲେ ତ?
ଆଜ୍ଞା।
ଯୋଉଟା କେତେ ଗୁଡେ ଈଶ୍ୱରୀୟ ଗୁଣ ଅଛି, କେତେ ଗୁଡେ ଦୈବୀ ଗୁଣ ଅଛି, ଦେବତ୍ୱ, ଠାକୁରତ୍ୱ, ବ୍ରହ୍ମତ୍ୱ, ଏଗୁଡା ସବୁ ଗୋଟେ ଗୋଟେ ତ୍ୱ ମାନେ ତାଙ୍କରି କ୍ୱାଲିଟି, ସେ ଗୁଣ ଗୁଡିକ। ଈଶ୍ୱରତ୍ୱ, ଠାକୁରତ୍ୱ, ବ୍ରହ୍ମତ୍ୱ, ଏଗୁଡାକ ସବୁ ଗୋଟିଏ ଗୋଟେ ଗୁଣ। ଗୋଟିଏ ମାନେ କେତେ ଗୁଡେ ଗୁଣକୁ ମିଶେଇକି ଏଇ ଦେବତ୍ୱ। ବୁଝିପାରିଲେ?
ନାରୀତ୍ୱ, ନାରୀତ୍ୱ, ପୁରୁଷତ୍ୱ।
ମାନବିକତା ପ୍ରଥମେ ମନୁଷ୍ୟ ମନୁଷ୍ୟତ୍ୱ ଜାଗ୍ରତ ହବ। ମଣିଷର ଗୁଣ କଣ? ପଶୁ ଆଉ ମଣିଷ ଭିତରେ ତଫାତ କଣ? ଆମ ଭିତରେ ପ୍ରଥମେ ମାନବିକତା ବା ମଣିଷତ୍ୱ ଆଗେ ଜାଗ୍ରତ ହବ। ମଣିଷ ଆଗେ ଆମେ ଭଲ ପଶୁରୁ ମଣିଷ, ପଶୁ ଆଉ ମଣିଷ ଭିତରେ ତଫାତଟା ଅଛି କଣ? ପଶୁର ଚାରିଟା ଗୁଣ ରହିଛି, ଆହାର, ନିଦ୍ରା, ଭୟ, ମୈଥୁନ, ଆଉ ଗୋଟେ ଅସ୍ମିତା ମଧ୍ୟ ଅଛି। ମଣିଷର ବି ଅଛି, କିନ୍ତୁ ଅଧିକା କଣ ମଣିଷ ପାଖରେ ଅଛି ପ୍ରକୃତରେ ତାକୁ ମଣିଷ କହିବା? ପଶୁର ତ ଅଛି ଚାରିଟା, ମଣିଷ ତାକୁ ଆମେ ପଶୁ କାହିଁକି, ଆମକୁ ତ ପଶୁ କୁହାଯିବ। ମ୍ୟାନ ହେଇଥିପାଇଁ କୁହାଯାଏ man is a rational animal. Man is animal କୁହନ୍ତା, ରେସନାଲ ଆନିମଲ କାହିଁକି କୁହା? ତା ଭିତରେ ଅଧିକ ଗୋଟେ ଗୁଣ ଅଛି, ସେଇଟା ହେଲା ଧର୍ମ। ଧର୍ମେଣ ଏସା ଅଧିକ ବିଶେଷା, ଧର୍ମେଣ ହୀନା ପଶୁଭି ସମାନ। ପଶୁ ଆଉ ମଣିଷ ଭିତରେ ସମାନ କଣ? ଆହାର, ନିଦ୍ରା, ଭୟ, ମୈଥୁନଞ୍ଚ ସମାନ ଏତତ ପଶୁଭି ନରାଣ। ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରିଟା ଗୁଣ ଯଦି ଥାଏ ପଶୁର ଅଛି, ମଣିଷର ବି ଅଛି। କିନ୍ତୁ ଆଉ ଗୋଟେ ଅଧିକ ଅଛି ମଣିଷ ପାଖରେ, ଧର୍ମେଣ ଏସା ଅଧିକ ବିଶେଷ, ୟାଠାରୁ ଅଧିକ ଗୁଣ ହେଲା ଧର୍ମ। ଧର୍ମେଣ ହୀନା ପଶୁ ବି ସମାନ। ଯେତେବେଳେ ଧର୍ମଟା ମାଇନସ ହେଇଯାଉଛି, ସେତେବେଳେ ଆମେ ପଶୁ ହେଇଯାଉଛୁ। ହେଲା, ସେମିତି ମଣିଷର ଗୁଣ ପ୍ରଥମେ ସେ ଧର୍ମଟାକୁ ଯେ ମାନୁଛି, ତା ପାଖରେ ଧର୍ମ ଅଛି, ନୀତି ନିୟମକୁ ଯେ ମାନେ, ସେ ହଉଛି ମଣିଷ। ଯେ ନୀତି ନିୟମ, ଧର୍ମଟା ହେଲା ନୀତି ନିୟମ, ଖାଇବା, ପିଇବା, ବସିବା, ଝାଡା, ସବୁଥିର ନୀତି ନିୟମକୁ ଯିଏ ମାନୁଛି ସେ ହଉଛି ମଣିଷ। ଯେ ମାନେ ସେ ହଉଛି ମାନବ, ଯେ ମାନେ ନା ସେ ଦାନବ। ମଣିଷର ମନଟା ଯାହାର ହୁସିଆର ଅଛି ସେ ମଣିଷ। ମନ ହୁସ ମାନୁଷ, ମନଟା ଯାହାର ହୁସିଆର ଅଛି ସେ ମଣିଷ। ପୁଣି ଆଉ ତିନିଟା ଇଂରେଜୀରେ କୁହାଯାଏ morality, ability and nobility. MAN। Morality ହେଲା ନୈତିକତା, ଆବିଲିଟି ହେଲା ଦକ୍ଷତା, ନୋବିଲିଟି ହେଲା ଆଦର୍ଶ ପ୍ରାଣତା। ଏ ତିନିଟା ଗୁଣ ଯାହା ପାଖରେ ଅଛି ତାକୁ ମଣିଷ କୁହାଯିବ। ମୋରାଲିଟି, ଆବିଲିଟି ଆଣ୍ଡ ନୋବିଲିଟି। ତେଣୁ ପ୍ରଥମେ ଆମ ଭିତରେ ମନୁଷ୍ୟତ୍ୱ ଜାଗ୍ରତ ହବ। ମନୁଷ୍ୟ ତାପରେ ଦେବତ୍ୱ ଆସିବ, ଦିବ୍ୟ ଗୁଣ ଆମ ଭିତରେ ଆସିବ। ଆମେ ପରର ଉପକାର କରିବା, ପରର ମଙ୍ଗଳ କଥା ଚିନ୍ତା କରିବା, ପରକୁ ଦୟା ଦେଖାଇବା, ପରକୁ ଶ୍ରଦ୍ଧା କରିବା, ଭଲ ପାଇବା, ଏ ଗୁଣ ଗୁଡ଼ିକ ଦେବତ୍ୱ, ଦିବ୍ୟ ଗୁଣ। କିଛି ଦିବ୍ୟ ଭାବ, ଦିବ୍ୟ ଚେତନା, ଦିବ୍ୟ ମାନେ ଅନ୍ୟ ସବୁବେଳେ କେମିତି ଚିନ୍ତା, ଭଲ ଚିନ୍ତା କରିବା, ଖରାପ ଚିନ୍ତା ଆସିବନି। ଦେବତାଙ୍କର ଯୋଉ ଯୋଉ ଗୁଣ ଗୁଡ଼ିକ, ଦୟା ବଡ ଜିନିଷ ତ ଦୟା, ଦିବ୍ୟ ଗୁଣ ଆସିବ ଯେତେବେଳେ। ତାପରେ ବ୍ରହ୍ମତ୍ୱ, ସବୁ ଭିତରେ ଈଶ୍ୱରକୁ ଯେତେବେଳେ ଆମେ ଅନୁଭବ କରିବୁ, ଗୋଟେ ପିମ୍ପୁଡ଼ିଟାକୁ ଯାହା, ଗୋଟେ ବିଛାଟେ ସାପଟେ ସେୟା, ଆମେ ବି ସେୟା, ସମସ୍ତଙ୍କ ଭିତରେ ସମାନ ଆତ୍ମାଟା ଯେତେବେଳେ ଦେଖିପାରିବା, ସେତେବେଳେ ଆସିବ ଆମ ଭିତରେ କଣ ନା ବ୍ରହ୍ମତ୍ୱ। ବ୍ରହ୍ମକୁ ସବୁ ଭିତରେ ଦେଖିପାରିବା, ସବୁ ମଣିଷ, ଜୀବ ଜନ୍ତୁ, କୀଟ ପତଙ୍ଗ, ଗଛଲତା, ସମସ୍ତଙ୍କ ଭିତରେ ଯୋଉ ବ୍ରହ୍ମ ଅଛି, ଏଇ ଭାବନା ଯେତେବେଳେ ଆସିବ, ସର୍ବଭୂତରେ ଆତ୍ମବୋଧ ଯେତେବେଳେ ଆସିବ, ସମସ୍ତଙ୍କ ଭିତରେ ନିଜକୁ ଦେଖିବା ଆମେ ଯେତେବେଳେ, ସେତେବେଳେ ଆସିବ ବ୍ରହ୍ମତ୍ୱ। ଠାକୁରତ୍ୱ ମାନେ ଠାକୁର ଯେ ଠୁକର ଦିଅନ୍ତି ଅନ୍ୟକୁ, ଟିଚର ମାନେ ଠାକୁର ମାନେ ଟିଚର, ଯେ ନିଜେ ଆଚରଣ କରିକି ଅନ୍ୟକୁ ଶିଖାଏ। ଆମେ ନିଜେ ଯୋଉଟା ଅନ୍ୟକୁ କହୁଥିବା, ଆମେ ନିଜେ ତାକୁ ଆଚରଣ କରି ଦେଖେଇବା, ଏଟା ହେଲା ଠାକୁରତ୍ୱ। ଆମେ ନିଜେ କହୁଥିବା, ଅନ୍ୟକୁ କରଉଥିବା, ନିଜେ କରିକି ଦେଖଉଥିବା, ଅନ୍ୟ ଜାଣି ଆମକୁ ଦେଖୁଥିବେ, ଆମକୁ ଦେଖିକି ଶିଖୁଥିବେ। ତେଣୁ ଆମ ଭିତରେ ସେ ଠାକୁରତ୍ୱ ଜାଗ୍ରତ ହବ। ନିଜେ କରିକି ଆପନି ଆଚରି ଧର୍ମ ଜୀବେରେ ଶିଖାଏ, ଆପନି ନା କରିଲେ କର୍ମ କରା ନ ଯାଏ। ନିଜେ ଆଚରଣ କରି ଅନ୍ୟକୁ ଶିଖେଇବା, ଏଇଟା ହେଲା ଠାକୁରତ୍ୱ। ତାପରେ ଈଶ୍ୱରତ୍ୱ, ଈଶିତ୍ୱ, ଈଶିତ୍ୱରୁ ଆସେ ଈଶ୍ୱରତ୍ୱ। ଈଶିତ୍ୱ ମାନେ ସମସ୍ତଙ୍କ ଉପରେ ନିଜ ଅଧିକାର ସାବ୍ୟସ୍ତ କରିପାରିବା, ମାନେ ସମସ୍ତଙ୍କ ଉପରେ ଆମର ଅଧିକାର, ଆମକୁ ସମସ୍ତେ ଭଲ ପାଇବେ, ଆମ କଥା ସମସ୍ତେ ମାନୁଥିବେ, ଆମକୁ ଧରିକି ଅନୁସରଣ କରି ଚାଲୁଥିବେ, ଏଇଟା ହେଲା ଈଶିତ୍ୱ। ଏଇ ଗୁଣ ଗୁଡାକ। ଈଶ୍ୱରତ୍ୱ ମାନେ ଅନ୍ୟଙ୍କ ଉପରେ ଅଧିକାର ସାବ୍ୟସ୍ତ କରିପାରୁଥିବା, ଏଟା ହେଲା ଈଶ୍ୱରତ୍ୱ। ତେଣୁ ମଣିଷ ଯଦି ଜେଲିଫିଶ ମଣିଷ ଆସିଲା, ମଣିଷ ପରେ ଏଇଟା ହଉଛି ଇଭଲ୍ୟୁସନାରୀ, ବିବର୍ତ୍ତନବାଦର ଉପରକୁ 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 ଆମକୁ କ୍ରମୋନ୍ନତି ଏଇଟା ହଉଛି। ବୁଝିପାରିଲେ ମା?
ଆଜ୍ଞା ଦାଦା, ଭଲ ବୁଝିଲି। ଆଉ ଏଟା ଗୋଟେ ସତ୍ୟାନୁସରଣ ଅଛି, ବେକୁବ ହେଇ ବସ ନାହିଁ। ବେକୁବ ୱାର୍ଡ ଟା ଯୋଉ ସତ୍ୟାନୁସରଣ ଗୋଟେ ବାଣୀରେ ଅଛି, ବେକୁବ, ତାର ମାନେ କଣ?
ବେକୁବ ଯୋଉମାନେ ସବୁ ସରଳ ହୁଅ କିନ୍ତୁ ବେକୁବ ହୁଅନି। ବହୁତ ଲୋକ ସରଳ ହେଇକରି ବେକୁବ ହେଇକରି ସବୁ ଜିନିଷ ଏତେ ସରଳ ହେଇଯାନ୍ତି, ଲୋକ ତାଙ୍କୁ ଠକେଇକି ସବୁ ନଷ୍ଟ କରିଦିଏ। ସରଳ ହୁଅ, ସରଳ ହୁଅ, ସାଧୁ ହୁଅ, କିନ୍ତୁ ବେକୁବ ହୁଅନି। ବେକୁବ ଯୋଉ ବେକୁବ ଲୋକ ଗୁଡାକ, ସେମାନଙ୍କର ମାନେ ମୁଣ୍ଡରେ କିଛି ବୁଦ୍ଧି ନଥାଏ, ସେମାନେ ବେକୁବ। ଏତେ ସରଳ ହେଇଯାନ୍ତି, ଲୋକ ତାଙ୍କୁ ଠକେଇ ଠକାକି ଚାଷ ତାଙ୍କର କ୍ଷତି କରିଦିଅନ୍ତି।
ଜୟ ଗୁରୁ, ବହୁତ ବହୁତ ଧନ୍ୟବାଦ ଦାଦା। ବୋକା ବୋକା ହୁଅନି।
ହଁ, ବୋକା ଟାଇପର।
ବୋକା ହୁଅନ୍ତୁନି, ସରଳ ହୁଅ କିନ୍ତୁ ବୋକା ହୁଅନି। Don't be foolish. ସେଇ ଜିନିଷଟା ମା ବୁଝିପାରିଲେ?
ଆଜ୍ଞା ଦାଦା, ବୁଝିପାରିଲି।
ହଁ, ଆଉ କଣ ପଚାରିବେ? Next question. ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, କୁହନ୍ତୁ।
ଜୟଗୁରୁ, ଜୟଗୁରୁ ସବୁ ଦାଦା ମାନଙ୍କୁ ଜୟଗୁରୁ। ସୁଭାଷ ଭାଇ, ଆମର ଯୋଉ ତୃଷ୍ଣାର ଏକାନ୍ତ ନିର୍ବାଣ ମହାଚେତନ ସମୁତ୍ଥାନ ଟିକେ ବୁଝେଇଦେବେ ଦାଦା।
ଦାଦା କୁହନ୍ତୁ। ରମାକାନ୍ତ କୁହନ୍ତୁ।
ଯୋଉ ଗୋଟିଏ ଗୋଟିଏ ଷ୍ଟେପ ନେଇକି ଆମକୁ ଆଗେଇବାକୁ ପଡିବ। ପ୍ରଥମ ଜିନିଷ ହେଲା ସତ୍ତା ସଚେତନ, ଆମେ ମୂଳରୁ ଏଠୁ ଆରମ୍ଭ କରି ସେଟା ହଉଛି ଲାଷ୍ଟ ଷ୍ଟେଜ, ତୃଷ୍ଣାର ଏକାନ୍ତ ନିର୍ବାଣ, ଏଟା ହଉଛି ଲାଷ୍ଟ ଷ୍ଟେଜ। ଯୋଉ କଥାଟା ହଉଛି ସତ୍ତା ସଚିଦାନନ୍ଦମୟ, ପ୍ରତିଟି ସତ୍ତା ତିନିଟା ଜିନିଷ, ସତ୍ ଚିତ୍ ଆନନ୍ଦ, ଏ ତିନିଟା ପ୍ରଥମେ ଆମେ ହାସଲ କରିବା। ଆମର ଅସ୍ତିତ୍ୱ, ସତ୍ ମାନେ ଆମର ଅସ୍ତିତ୍ୱ କେମିତି ରକ୍ଷା ହବ, ଏକ୍ଜିଷ୍ଟାନ୍ସ କୁ ରକ୍ଷା କରିବା ଆମେ କେମିତି, ଷ୍ଟ୍ରଗଲ ଫର ଏକ୍ଜିଷ୍ଟାନ୍ସ। ସତ୍ତାଟାକୁ ରକ୍ଷା କରିବା ପାଇଁ ଆମକୁ ଷ୍ଟ୍ରଗଲ କରିବାକୁ ପଡିବ। ଷ୍ଟ୍ରଗଲ ମିନ୍ସ ସେଠି ଯୁଦ୍ଧ ମାନେ ସଂଗ୍ରାମ, ମାନେ ହାତ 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 ଯୁଦ୍ଧ ବା ଖଣ୍ଡା ଯୁଦ୍ଧ ନୁହେଁ। ଯୁଦ୍ଧ ମାନେ ଏଠି ହଉଛି ୱାର୍କ। ଷ୍ଟ୍ରଗଲ ମାନେ ବଞ୍ଚିବା ପାଇଁ ହେଲେ ଆମକୁ ବଞ୍ଚିବାକୁ ପଡିବ, ଆମକୁ ବୃଦ୍ଧି ପଥରେ ଯିବାକୁ ପଡିବ, ତ ଆମକୁ ଷ୍ଟ୍ରଗଲ କରିବାକୁ ପଡିବ। ଆଉ ସେ ଷ୍ଟ୍ରଗଲଟା ହେଲା work, work in mind, work in physique, ଶରୀରରେ ଶାରୀରିକ ମାନେ କାମ କରିବାକୁ ପଡିବ, ମାନସିକ, ବୌଦ୍ଧିକ, ଏ ସମସ୍ତ ପ୍ରକାର କ୍ରିୟା ଆମକୁ କରିବାକୁ ପଡିବ। ଏଟା ହେଲା ଷ୍ଟ୍ରଗଲ ଫର ଏକ୍ଜିଷ୍ଟାନ୍ସ। ପୁଣି ଆଉ ଗୋଟେ ଜିନିଷ, ଖାଲି ଏକ୍ଜିଷ୍ଟାନ୍ସ ହେଲେ ହବନି, ଆମକୁ ଜୀବନରେ ବୃଦ୍ଧି ପଥରେ ଯିବା ପାଇଁ ପଡିବ। ଜୀବନରେ ବୃଦ୍ଧି ପଥରେ ଯିବା ପାଇଁ ଦରକାର ଜ୍ଞାନ। ଖାଲି କର୍ମ କଲେ ହବନି, କର୍ମ ପାଇଁ ଦରକାର ଜ୍ଞାନ। ଜ୍ଞାନ ହେଲେ ଅଟୋମେଟିକାଲି ଆମର କର୍ମଟା ଠିକ ହବ, ଆମେ ଫଳଟା ରେଜଲ୍ଟଟା ଠିକ ପାଇବା। ଜ୍ଞାନ ଯାହାର ନାହିଁ ସେ ଯେକୌଣସି ଖାଲି କର୍ମ କରିଦେଲେ ରେଜଲ୍ଟ ପାଇବ। ତେଣୁ ଜ୍ଞାନ ଦରକାର। ଜ୍ଞାନ ଆସିଲେ ହବ ଆମ ଜୀବନର ବୃଦ୍ଧି ହବ, ଜୀବନର ସତ୍ତାର ବୃଦ୍ଧି ହେଲା ଏବଂ ସେତେବେଳେ ଆମେ ଆନନ୍ଦ ପ୍ରାପ୍ତ ହବା। ଯାହାର ବୃଦ୍ଧି ନଥାଏ ତାର ଆନନ୍ଦ ନାହିଁ, ଜୀବନ ଯାହାର ବୃଦ୍ଧି ନାହିଁ ତାର ଆନନ୍ଦ ନାହିଁ। ତେଣୁ ଆମ ଜୀବନରେ ସେ ପରମାନନ୍ଦ ପ୍ରାପ୍ତି, ଜୀବନରେ କେମିତି ହାଇଏଷ୍ଟ ମାନିଫେଷ୍ଟେସନ ଆମ ଭିତରେ ହବ, ସେ ଈଶ୍ୱରତ୍ୱ ପର୍ଯ୍ୟନ୍ତ ଆମକୁ କେମିତି ଯିବାକୁ ପଡିବ, ସତ୍ତାକୁ, ପ୍ରତିଟି ସତ୍ତା ସେ ଈଶ୍ୱରତ୍ୱ ପର୍ଯ୍ୟନ୍ତ ଯିବାକୁ ପଡିବ। ସେଥିପାଇଁ ଆମକୁ କର୍ମ କରିବାକୁ ପଡିବ। କର୍ମ ମାଧ୍ୟମରେ ଆମ ଜ୍ଞାନ ଅର୍ଜନ କରିବାକୁ ପଡିବ। ଜ୍ଞାନ କର୍ମ ଦିଟା ମିଶିକରି ଆମକୁ ଜୀବନରେ ବୃଦ୍ଧି ପଥରେ ଆମ ସତ୍ତା ବଞ୍ଚିବ ଏବଂ ବୃଦ୍ଧି ପ୍ରାପ୍ତ ହବ। ଏଇଟା କେମିତି ସମ୍ଭବ ହବ? ତାକୁ ବିରୋଧ କରୁଛି କାହିଁକି ନା ଅସତ୍, ଅସତ୍, ଏଇ ଅସତଟାକୁ ଏ ଅସତ ବିରୁଦ୍ଧରେ ଆମକୁ କଣ କରିବାକୁ ପଡିବ? ଅସତକୁ ନିରୋଧ କରିବାକୁ ପଡିବ। ଅସତକୁ ନିରୋଧ କରିବା ପାଇଁ ଯଦିଓ ଆମ ଦେହ ଭିତରେ ବିବେକ କରୁଛି, କିନ୍ତୁ ସେ ବେଳେ ବେଳେ କରିପାରୁନି। ସେଇଥିପାଇଁ ଆମକୁ ଜୀବନରେ ଦୀକ୍ଷା ଦରକାର। ଅସତ ନିରୋଧୀ ସ୍ୱତଃ ହିଁ ସଚିଦାନନ୍ଦର ପରିପୋଷଣ ତା ହିଁ ଧର୍ମ। ଏଟା ସ୍ପଣ୍ଟାନିୟସ ହଉଛି, କିନ୍ତୁ ତଥାପି ଆମର ହେଇପାରୁନି। ତାର ମୂଳ କାରଣ ଆମେ ଧର୍ମଟା କଣ ଜାଣିନେ। ସେଇଥିପାଇଁ ଜୀବନରେ ଏଇଟା ଧର୍ମଟା ଯଦି ମଣିଷ ମାନେ, ତାହେଲେ ସେ ଅସତକୁ ନିରୋଧ କରିବ। ଅସତ ହେଲା ଯୋଉଟା ଯେମିତି କାମ, କ୍ରୋଧ, ଲୋଭ, ମୋହ, ନାନା ପ୍ରକାର ବୃତ୍ତି ପ୍ରବୃତ୍ତି, ଏ ସବୁ ଗୁଡାକ ଅସତ। ଏ ସବୁ ଗୁଡାକ ନିରୋଧ କରିବ ଯଦି ଆମେ ଧର୍ମଟାକୁ ଠିକ ମାନେ। ଆଉ ଧର୍ମଟାକୁ ଜାଣିବା କେମିତି? ଧର୍ମ ମୂର୍ତ୍ତ ହିଁ ଆଦର୍ଶ। ମୁଁ ସର୍ଟରେ କହିଯାଉଛି। ଧର୍ମ ଆଦର୍ଶଙ୍କ ପାଖରେ ଧର୍ମଟା ଦେଖାଯାଏ। ତେଣୁ ଆଦର୍ଶ ସହିତ ଯୁକ୍ତ ହେଲେ, ତାଙ୍କ ସହିତ ତାଙ୍କର ଦୀକ୍ଷା ନେଲେ, ଆଦର୍ଶ ଦୀକ୍ଷା ନା ଅନୁରାଗ, ତାଙ୍କ ସହିତ ଯୁକ୍ତ ହେଲେ ଧର୍ମଟା କଣ ଆଗେ ପ୍ରଥମେ ଆମେ ଜାଣି। ତାଙ୍କ ସହିତ ଯୁକ୍ତ ହେଲେ ଆଦର୍ଶ ଦୀକ୍ଷା ନା ଅନୁରାଗ, ଆମ ଭିତରେ ଅନୁରାଗ ସୃଷ୍ଟି ହବ। ଅନୁପସର୍ଗ ରଞ୍ଜ ଧାତୁ, ତାଙ୍କରି ରଙ୍ଗରେ ରଙ୍ଗୀନ ହେଇକରି ତାଙ୍କୁ ଅନୁସରଣ କରି ତାଙ୍କରି ରଙ୍ଗରେ ରଙ୍ଗୀନ ହୋଇ ଉଠିଲେ ଆମ ଭିତରେ ଅନୁରାଗ ସୃଷ୍ଟି ହେଲା। ଅନୁରାଗ ଆସିଲେ ଆମର ଜୀବନର ବୃତ୍ତି ନିୟନ୍ତ୍ରଣ ହେଲା। ଯୋଉ ବୃତ୍ତି ଗୁଡାକ କହୁଛୁ ଅସତ୍, ସେ ଅସତ ଗୁଡାକ ଅଟୋମେଟିକାଲି ନିୟନ୍ତ୍ରିତ ହେଇଯିବେ। ଅନୁରାଗରୁ ଆସିବ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣ ଆସିବ ଧୃତି, ମାନେ ଧରି ରଖିବା। ଆମେ ତାକୁ ଧରି ରଖିବା, ଯୋଉଟା ଜାଣିଲେ ଯେ ଏଇ ଜିନିଷଟା ପ୍ରକୃତ ଧର୍ମ, ସେଟାକୁ ଧର୍ମଟାକୁ ଆମେ ଧରି ରଖିବା, ସେ ନିୟମଟାକୁ ଆମେ ଧରି ରଖିବା, ତାକୁ ଜୀବନରେ ପରିପାଳନ କରି ଚାଲିବା। ଅନେକ ସମୟରେ ଦୀକ୍ଷା ନେଇ କିଛି ସମୟ କରୁଛନ୍ତି, ତାପରେ ଛାଡି ଦଉଛେ ଆମେ ଧରି ରଖିପାରୁନେ। ଗୋଟେ ଜିନିଷ ବୁଝୁଛେ, ପରବର୍ତ୍ତୀ ଅବସ୍ଥାରେ ବୁଝୁନି, ତାହେଲେ ଆମେ ଧରି ରଖିପାରୁନେ। ତେଣୁ ଏଇ ଧୃତି ଆସିବ। ଆଉ ଧୃତି ଆସିବ କଣ? ଏଇ ଧୃତି ଅନୁରାଗରୁ ଆସିବ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣ ଧୃତି, ଧୃତିରୁ ଆସିବ ସହାନୁଭୂତି। ଆମ ଭିତରେ ସହାନୁଭୂତି ବିଭିନ୍ନ ପ୍ରକାର ଅଛି। କହନ୍ତି ସହ ଅନୁଭୂତି, ସହାନୁଭୂତି ମଧ୍ୟ ହେଇପାରେ। ମୋର ଧୃତି ଆସିଲା, ଆପଣଙ୍କର ଧୃତି ଆସିଲା, ଆମ ଭିତରେ ସହାନୁଭୂତି ପ୍ରଦର୍ଶନ ଏବଂ ସହାନୁଭୂତି ମଧ୍ୟ ଅନ୍ୟ ପ୍ରତି ଭଲ ପାଇବା। ସହାନୁଭୂତି ଅନ୍ୟ ଜଣେ କରିପାରୁନି, ତାଙ୍କ ପ୍ରତି ସହାନୁଭୂତି ଆସିବ, ସେ ମଧ୍ୟ ଆସିପାରେ। ତେବେ ସେ ଯାଉ ସମାନ ପ୍ରକାର ଅନୁଭୂତି ଯେତେବେଳେ ଆସିବ, ସେଇ ପରସ୍ପର ଭିତରେ ଆସିବ କଣ ନା ସହାନୁଭୂତିରେ ଆସିବ ଶକ୍ତି, ସଂଗତି, ସହାନୁଭୂତିରେ ଆସିବ ସଂଗତି, ଆମ ଭିତରେ ସଂଗତି ଆସିବ। ସଂଗତି ଆମେ ପରସ୍ପର ପରସ୍ପରକୁ ଧରି, ଆମେ ତାର ଉପକାର ସେ ଆମର ଉପକାର, ଆମେ ତାର ଭଲ କରିବା ସେ ଆମର, ଏମିତି ପରସ୍ପର ଭିତରେ ସଂଗତି ଟଣା ଉଟଣା ରହିଲେ ଆମର କେହି କିଛି କ୍ଷତି କରିପାରିବେ। ତେଣୁ ସହାନୁଭୂତିରେ ଆସିବ ଶକ୍ତି। ପାଞ୍ଚଟା ଆଙ୍ଗୁଠି ଏକା ଅଛି ବୋଲି ସେ ଗୋଟେ ଆଙ୍ଗୁଠିରେ କାମ ହେଇପାରିବ। ପାଞ୍ଚଟା ଆଙ୍ଗୁଠି ଏକ କାମ କରୁଛି ବୋଲି ତାଙ୍କ ଭିତରେ ସଂଗତି ଅଛି, ପ୍ରୀତି ସଂଗତି ଅଛି ବୋଲି ଆମେ ଯେକୌଣସି କାର୍ଯ୍ୟଟା କରିପାରୁଛେ। ତେଣୁ ଆସିବ ତାପରେ ଶକ୍ତି, ଶକ୍ତିରୁ ଆସିବ ଜୀବନ ସମ୍ବର୍ଦ୍ଧନା, ସମ୍ପୂର୍ଣ୍ଣ ବର୍ଦ୍ଧନା ସମ୍ବର୍ଦ୍ଧନା, ଆମେ ଜୀବନରେ ବୃଦ୍ଧି ପ୍ରାପ୍ତ ହେଲା। ଏଟା ମ୍ୟାଟେରିଆଲ ଦିଗ। ଆଉ ଗୋଟେ ହଉଛି ସ୍ପିରିଚୁଆଲ ଦିଗ। ସେଇ ଧୃତିରୁ ଆସିବ ପ୍ରଣିଧାନ, ପ୍ରବସର୍ଗ ନିଉପସର୍ଗ ଧାଣିସ୍ତ, ପ୍ରକୃଷ୍ଟ ଭାବରେ ବିଶେଷ ଭାବରେ ଧରି ରଖିବା ନାମ ହଉଛି ପ୍ରଣିଧାନ। ଧରୁଛେ କିନ୍ତୁ ପ୍ରକୃଷ୍ଟ ଭାବେ ଧରି ପାରୁନେ, ସେଠୁ ଆସିବ ଧୃତି। ଧୃତିଟା କିଛି ଦିନ ଧରି ସାରିଲା ପରେ ସେଟା ଠିକ ଠିକ ଭାବରେ ଯଦି ଆମେ କରିବା, ସେଠୁ ଆସିବ ପ୍ରଣିଧାନ। ପ୍ରଣିଧାନରୁ ଆସିବ କଣ ନା କୈବଲ୍ୟ। ପ୍ରକୃଷ୍ଟ ଭାବେ ଧରି ରଖିଲେ ଏଟା ସମାଧି। ତାପରେ ଆସିବ ସମାଧି। ଧୃତିରୁ ଆସିବ ପ୍ରଣିଧାନ, ପ୍ରଣିଧାନରୁ ଆସିବ ସମାଧି। ଏ ସମାଧି ମାନେ ସମ୍ପୂର୍ଣ୍ଣ ରୂପେ ଧରି ପକେଇବା, ଧରି ରଖିବା। ସମାଧି ହେଲା ସମ୍ପୂର୍ଣ୍ଣ ରୂପେ ଧରି ରଖିବା ସେଇ ଜିନିଷଟାକୁ। ସେଇଠୁ ଆସିବ କୈବଲ୍ୟ, କେବଳ ଭାବ, ଓନଲିନେସ୍, କେବଳ ସେଇ। ଆଉ ଜୀବନରେ କିଛି ଆମେ ବିଚ୍ଛିନ୍ନ ଏକଡ଼ ସେକଡ଼ ହବାର ନାହିଁ। ସମାଧି ଅବସ୍ଥା ଆସିବ, ସେ ବା କୈବଲ୍ୟ ଭାବ ଆସିବ। ଆଉ କୈବଲ୍ୟରୁ ଆସିବ ମହାଚେତନର ସମୁତ୍ଥାନ, ତୃଷ୍ଣାର ଏକାନ୍ତ ନିର୍ବାଣ। ଆମ ଜୀବନରେ ଯେତେ ପ୍ରକାର ତୃଷ୍ଣା ରହିଛି, ଯୋଉଥିପାଇଁ ଆମେ ବାରମ୍ବାର ଏଇଠି ଧରାପୃଷ୍ଠକୁ ଆସୁଛେ, ସେଇ ତୃଷ୍ଣା ଗୁଡାକ ଆମର ଆଉ ରହିବନି। ସେଇ ତୃଷ୍ଣାର ନିର୍ବାଣ ବା ଶେଷ ହେଇଯିବ, ସେଇ ତୃଷ୍ଣା ଗୁଡାକ ଶେଷ ହେଇଯିବ। ଆମର କାମନା ବାସନା ସବୁ କିଛି ସେଗୁଡା ସବୁ ମାନେ ନଷ୍ଟ ହେଇଯିବ ସେଗୁଡାକ। ଆମେ ପୁଣି ବାରମ୍ବାର ଖାଲି ବାରମ୍ବାର ଆସୁଛେ ଯାଉଛେ, ବାରମ୍ବାର ଆସୁଛେ ଯାଉଛେ, ଯୋଉ ଉଦ୍ଦେଶ୍ୟ ନେଇକି ଆସୁଛେ ସେ ଉଦ୍ଦେଶ୍ୟ ଆମର ସେତେବେଳେ ସଫଳତା ହବ, ଆମେ ପରମାନନ୍ଦ ପ୍ରାପ୍ତି ଆମ ଭିତରେ ଆସୁ। ଏଇଟା ହେଲା ଅତି ସର୍ଟରେ ମୁଁ କହିଦେଲି, ୟାକୁ ଆହୁରି ବିକ୍ଷିପ୍ତ କଲେ ବହୁତ କଥା ଏ ଭିତରେ ବାହାରିବ।
ଜୟ ଗୁରୁ ଦାଦା, ବହୁତ ବହୁତ ଧନ୍ୟବାଦ ଦାଦା। ସମୁତ୍ଥାନ ମାନେ ଟା ଟିକେ
ସମ୍ପୂର୍ଣ୍ଣ ଉତ୍ଥାନ, ସମୁତ୍ଥାନ ଆଉ କଣ? ଉତ୍ଥାନ ମାନେ ଉପରକୁ ଉଠିବା, ସମୁତ୍ଥାନ ମାନେ ସମ୍ପୂର୍ଣ୍ଣ ଉପରକୁ ଉଠିବା, ଉର୍ଦ୍ଧ୍ୱକୁ ଯିବା।
ଆଜ୍ଞା ଦାଦା, ଜୟ ଗୁରୁ, ବହୁତ ଧନ୍ୟବାଦ।
ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ ଦାଦା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କିଏ ପଚାରିବେ? ପଚାରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଭାଇ ଓ ମା ମାନେ କିଏ ପଚାରିବେ? ପଚାରନ୍ତୁ।
ଦାଦା ଜୟ ଗୁରୁ। ଆଉ କିଏ ପଚାରନ୍ତୁ ପ୍ରଶ୍ନ ପଚାରିବେ?
ଆଉ କଣ ପ୍ରଶ୍ନ ପଚାରିବେ? ନବୀନ ମା?
ଆଜ୍ଞା।
ପଚାରନ୍ତୁ।
ଜୟ ଗୁରୁ ଦାଦା।
ଦାଦା ନାହାନ୍ତି ତ ଆମର ଏଇ ରମାକାନ୍ତ କହିବେ ବୋଧେ। ଏଇ ଯୋଉ ଆଦର୍ଶରେ ଦୀକ୍ଷା ଆଣି ଅନୁରାଗ ଦାଦା କହୁଥିଲେ, ସେଇଟା ତ ବିଶ୍ଳେଷଣ କରିଦେଇଥାନ୍ତେ। ଆଦର୍ଶରେ ଦୀକ୍ଷା ଆଣି
କିଏ କହିବାକୁ ଚାହୁଁଛନ୍ତି? ବିଜୟଦା ଅଛନ୍ତି, ରମାକାନ୍ତ ଅଛନ୍ତି, କିଏ କହିବେ?
ବିଜୟ ଦା କୁହନ୍ତୁ, ରମାକାନ୍ତ କହୁଥିଲେ, ବିଜୟ ଦା।
ବିଜୟଦା କହିବେ? ହଉ, ଠିକ ଅଛି। ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟ ଦାଦା, ଜୟଗୁରୁ। ବିଜୟଦା ଲାଇନରେ ଅଛନ୍ତି, ଅଡିଓ ଅନ୍ କରନ୍ତୁ। ହ୍ୟାଲୋ।
ଜୟଗୁରୁ, ଜୟଗୁରୁ।
ଦାଦା ଜୟଗୁରୁ।
ଜୟଗୁରୁ।
ଦାଦା, ଯୋଉ ଆଦର୍ଶରେ ଦୀକ୍ଷା ଆଣି ଅନୁରାଗ ଟିକେ ବିଶ୍ଳେଷଣ କରିଦେବେ ଦାଦା।
ତ ଏବେ ଆମର ରମାକାନ୍ତ ଭାଇ କହୁଥିଲେ, ଶୁଣିଲ ନା? ନା, ଏଇ ଖାଲି ଆଦର୍ଶ ଦୀକ୍ଷା ଅନୁରାଗ ଏଇଟାକୁ ଶିଖେଇବି, ଏଇ ପଦଟା କହିବି ତ? ଏଇ ଧାଡିକର, ହଁ, ଏଇ ଧାଡିକର ଅର୍ଥ କହିଦେବି ତ?
ଆଜ୍ଞା।
ହୁଁ, ହଁ, ସେଇ ଧାଡିକର ଅର୍ଥ କହିଦଉଛି। ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ। ବାସ୍ତବରେ ମୁଁ ତ କାଲି ଅନୁରାଗ ବିଷୟ କହୁଥିଲି। ଅନୁରାଗ ଯୋଉ ଜିନିଷ ମେଟେରିଆଲ, ସେ ମେଟେରିଆଲ ସହଜରେ ଆସେ ନା। ଆମେ ଯୋଉ ଲୋକାଚାରରେ ଦେଖୁ ଭଲ ପାଇବା, ଶ୍ରଦ୍ଧା, ଭକ୍ତି, ଏମିତି ଅନେକ କଥା ଦେଖୁ। ତେଣୁ ଯଦି ଆଦର୍ଶ ଆମ ଜୀବନରେ ଠିକ ନଥାନ୍ତି, ପ୍ରକୃତ ଆଦର୍ଶ ଜୀବନରେ ଯାହାଙ୍କୁ ଧରିଲେ ଆମର ଯାହା ଯାହା ଚାହିଦା ଅଛି ବା ଯାହା ଭାଇ ତ ଆମର କହୁଥିଲେ ତିନିଟା ମ୍ୟାନ ର MAN ର ତାତ୍ପର୍ଯ୍ୟ ବୁଝଉଥିଲେ। କିନ୍ତୁ ଏଇ ଯୋଉ ମଣିଷର ଯୋଉ ଯୋଉ ଗୁଣକୁ ନେଇକିରି, ଯୋଉ ଯୋଉ ବୈଶିଷ୍ଟ୍ୟକୁ ନେଇ, ଯୋଉ ଯୋଉ କର୍ମକୁ ନେଇ ତାକୁ ମଣିଷ ପଣିଆ ଯାହାକୁ ଆମେ କହୁଛେ ସହଜରେ, ଏଇଭଳି ଯୋଉ ଭାବଟା ଆମ ଭିତରେ ଆସିବ, ଯାହାକୁ ଆମେ ଜୀବନରେ ସମ୍ମୁଖରେ ରଖିବା, ଜୀବନର ଅଗ୍ରଭାଗରେ ରଖିବା, ଯିଏ କି ସର୍ବତ ଭାବେ ଆମର ସମସ୍ତ ପରିପୂର୍ଣ୍ଣ କରିପାରିବେ। କାଲି ଜଣେ ପ୍ରଶ୍ନ କରୁଥିଲା ନା, ଆଙ୍କୁ ଗୁରୁ ନ ଗୁରୁ କଲେ କଣ ହବ? ମୁଁ କହିଲି ଠିକ ଅଛି, ଆପଣ କରିପାରନ୍ତି, ମୁଁ ତାଙ୍କ ନାଁ କହୁନି, ମୁଁ ଗୁରୁ କରିପାରନ୍ତି, ଗୁରୁ ସେ ନିଶ୍ଚିତ ଗୁରୁ, ଗୁରୁ ନୁହନ୍ତି ବୋଲି ମୁଁ କହୁନି, ସେ ଗୁରୁ, ତାଙ୍କର ଗୁରୁତ୍ୱ ଅଛି। କିନ୍ତୁ ଆପଣଙ୍କର ବୈବାହିକ ଜୀବନ କଥା ସେ ଜାଣିଛନ୍ତି? ତାଙ୍କୁ ପ୍ରଶ୍ନ କଲି, ଆପଣଙ୍କର ବୈବାହିକ ଜୀବନ କଣ, କେମିତି ହବା ଦରକାର, ସେ ଜାଣିଛନ୍ତି କି? ସେ ଡେମନଷ୍ଟ୍ରେଟ କରିଛନ୍ତି ତାଙ୍କ ଜୀବନରେ? ମୁଁ କହିଲି ଦେଖ, ଭାଗବତ କହିଲା ମହତ ଜନ ଆଚରଣ ଆତ୍ମାର ପରମ କାରଣ। ମହତ ଜନ ଆଚରଣ, ତାଙ୍କର ସ୍ତ୍ରୀ ପ୍ରତି ବ୍ୟବହାର ଅଛି କି? ତା ସହିତ ବାହା ହେଇନାହାନ୍ତି। ମୁଁ କହିଲି ତାହେଲେ ତୁମେ କଣଟା ଦେଖିବ? ତେଣୁ ତୁମର ସେଟା ଅପୂରଣୀୟ ରହିଗଲା। ଆମର ଯୋଉ ଅନୁରାଗ ବୋଲି ଆମେ ଯୋଉ କହୁଛେ ଶବ୍ଦଟା, ସେ ଯୋଉ ଅନୁରାଗଟା ଆମଠି ଆସିବ, ଏଇ ଯାଇତେ କଥା ନୁହେଁ। ଏଇ ଯୋଉ ଗୋଟିଏ ଧାଡି ମଧ୍ୟ ବ୍ୟାପକ ବିଷୟ। ଆଦର୍ଶ ଠାରେ ଯଦି ସବୁର ଆମର ଯୋଉ ଯୋଉ ଲେବୁଲ ବା ସ୍ତର ଦେଇକି ଆମେ ଯିବା, ବା ଆମର ଯୋଉ ବିଭାଗ, ଆମର ଯୋଉ ଅବସ୍ଥା, ସବୁ କ୍ଷେତ୍ରରେ ଯିଏ ଆମର ଗାଇଡ ମ୍ୟାନ ହେଇପାରିବେ, ସେ ଯଦି ନ ମିଳେ ବା ସେଭଳିଆ ଲୋକ ଯଦି ଆମ ଜୀବନରେ ନ ଜୁଟନ୍ତି, ଅନୁରାଗ ଆସିବ ନାହିଁ, ଭାଙ୍ଗିଯିବ। ଅନୁରାଗ ଭଗ୍ନ ମନୋରଥ ହେଇକି ଆମେ ଫେରିବା, ଆମର ଅପୂରଣୀୟ ରହିବ। ଆମର ଯାହା ଯାହା ମଣିଷ ଜୀବନର ଚାହିଦା ସମସ୍ତ ଯାହାଙ୍କ ଭିତରେ ମୂର୍ତ୍ତ ହେଇ ଉଠୁଛି, ଯାହାଙ୍କର ଜ୍ଞାତ ସାରରେ ଅଛି, ଯିଏ ସେ ହିଁ ଜୀବନର ଆଦର୍ଶ ହେଇପାରିବେ। ତାଙ୍କରି ଠାରୁ ଦୀକ୍ଷା, ଦକ୍ଷ ହେବାର ମନ୍ତ୍ର, ଦକ୍ଷ ହବାର ବିଧି, ସେଇ କ୍ଷେତ୍ରରେ ଆମେ ଯୋଉ କ୍ଷେତ୍ରରେ ଅଛେ ସେଇ କ୍ଷେତ୍ରରେ ଆମେ ଦକ୍ଷ ହେଉଥିବା ଏଇ ବିଧି ଯିଏ ଦେଇପାରିବେ, ଏଇ ବିଧାନ ଯିଏ ଆମକୁ ଜଣେଇ ପାରିବେ, ପ୍ରୟୋଜନ ହେଲେ ହାତ ଧରିକି ମଧ୍ୟ ଆଗେଇ ନେଇପାରିବେ। ସେଇ ଆଦର୍ଶ ଯଦି ଆମ ଜୀବନରେ ମିଳନ୍ତି ତାହେଲେ ଆମର ଅନୁରାଗ ଅତୁଟ ରହିବ। ହଁ, ତେଣୁ ସେଭଳି ଆଦର୍ଶ ନ ପାଇଲା ପର୍ଯ୍ୟନ୍ତ ଆମର କାମନା ବାସନା, ଅନେକ ଅଛନ୍ତି ଗୁରୁ ଗ୍ରହଣ କରୁଛନ୍ତି କୌଣସି ଏକ କାମନା ପାଇଁ, ରୋଗ ନିରାକରଣ ପାଇଁ ଇତ୍ୟାଦି ଅନେକ କଥା ଅଛି।
ସେଠି ପରିପୂର୍ଣ୍ଣତା ନାହିଁ। ଜୀବନର ଯୋଉ ଆଦିମ ଚାହିଦା ସବୁ ଗୁଡିକର ପରିପୂର୍ଣ୍ଣ ସେଠି ହୁଏ ନା। ତେଣୁ ଯାହାକୁ ଧରି ଯୋଉ ଆଦର୍ଶକୁ ମାନିଲେ ବା ତାଙ୍କର ଦୀକ୍ଷା ନେଲେ ଏଇ ଅନୁରାଗ ସୃଷ୍ଟି ଆଣିବ, ଆସିପାରିବ, ସେଇ ପ୍ରକାର ଆଦର୍ଶକୁ ମାନିବା ଦରକାର। ଜୟ ଗୁରୁ।
ଆଜ୍ଞା, ଜୟଗୁରୁ।
ଜୟ ଗୁରୁ।
ନା, ମୋର ଗୋଟେ ପ୍ରଶ୍ନ ଅଛି।
କୁହନ୍ତୁ କୁହନ୍ତୁ।
ଠାକୁର ଆଜ୍ଞା କହିଲେ ସତ୍ୟାନୁସରଣରେ, ଯଦି ମଣିଷ ହୁଅ ତ ନିଜ ଦୁଃଖରେ ହସ ଆଉ ପର ଦୁଃଖରେ କାନ୍ଦ। ଏହାର ଟିକେ କଣ ଟିକେ କିନ୍ତୁ ବୁଝେଇଦେବେ।
ହଁ, ଇଏ କିଛି ଭଲ କଥା ଯେ ନିଜ ନିଜ ଦୁଃଖରେ ହସ, ପର ଦୁଃଖରେ କାନ୍ଦ। ଏଇ ଯୋଉ ମାନେ ଇଏ ଓଲଟା କଥା। ହଁ, ଆମେ ନିଜ ଦୁଃଖରେ କାନ୍ଦୁ, ପର ଦୁଃଖରେ ହସୁ, ଏଇଆ ତ ନା ନାଇଁ?
ଆଜ୍ଞା।
ହଁ, ଇଏ ଯୋଉ ଅବସ୍ଥାଟା ଆମ ପାଖରେ ଆସେ, କେତେବେଳେ ଆସେ? ଯେତେବେଳେ ଆମ ମାନଙ୍କର ଚଳଣି ଗୁଡିକ ନିମ୍ନମୁଖୀ ଥାଏ, ଯେତେବେଳେ ଆମେ ମାନେ ଏ ଶରୀରକୁ ନେଇକି ବ୍ୟସ୍ତ ଥାଉ, ମାନେ ଧନ ସର୍ବସ୍ୱ, ଶରୀର ସର୍ବସ୍ୱ, ପାର୍ଥିବ ବସ୍ତୁ ସର୍ବସ୍ୱ, ଏଇ ପ୍ରକାର ଭାବ ଯେତେବେଳେ ଆମ ଭିତରେ ଥାଏ, ସେତେବେଳେ ଏଇ ଗୁଡିକର ସ୍ତର ଭିତରେ ଯେ ଆମେ ଗତି କରୁଥାଉ, ତ ଏଇ ପ୍ରକାର ଚିନ୍ତାଧାରା ଆମକୁ ଆସେ। ଆମର ଦୁଃଖ ହେଲେ କାନ୍ଦିକି ବ୍ୟାକୁଳ ହଉ, ପରର ଦୁଃଖ ହେଲେ ଆମେ ଆଉ ସେଠି ଆଉ ସେ ତାକୁ ଆମେ ଆନନ୍ଦ ପାଉ। ଠାକୁର କହୁଛନ୍ତି ଯଦି ପାରୁଛ ନିଜ ଦୁଃଖ ଯେତେବେଳେ ପଡୁଛି, ନିଜ ଦୁଃଖରେ ହସ। କାହିଁକି ହସ ନା, ଏଗୁଡାକ ସାମୟିକ ଆସିଛି, ତାର ଚେତନାଟା ମଣିଷର ଅଛି। ଯେତେବେଳେ ମଣିଷ ଶରୀରର ଉର୍ଦ୍ଧ୍ୱକୁ ଅବସ୍ଥାନ କରେ, ଯେତେବେଳେ ସେ ଜାଣେ ଏଗୁଡିକ ଢେଉ ଭଳିଆ ଆସୁଛି, ଏଗୁଡିକ ବାଟରେ ପଡିଥିବା କଣ୍ଟା ବା ବାଟରେ ପଡିଥିବା ଇଟା ପଥର ଗୋଡି, ହଁ, ଇଏ ଯାହା, ଇଏ ମୋ ଜୀବନ ପଥରେ ଏଗୁଡିକ ତାହା, ଏଗୁଡିକ ମୋର ଗତିରୋଧ କରିପାରିବ ନାହିଁ, କାରଣ ମୁଁ ଆତ୍ମା, ମୁଁ ସୂକ୍ଷ୍ମ ଶରୀରରେ ଅବସ୍ଥାନ କରେ। ତେଣୁ ଇଏ ଯୋଉ ବର୍ତ୍ତମାନ ଝଟକାଟା ଆସୁଛି, ଇଏ ଝଟକା ଏବେ ଆସିଛି, ଆଉ ଟିକେ ପରେ ଚାଲିଯିବ, ଏଥିରେ ବ୍ୟତିବ୍ୟସ୍ତ ହବାର କଣ ଅଛି? ଯୁଧିଷ୍ଠିର, ଯୁଧି ଯ ସ୍ଥିର ସ ଯୁଧିଷ୍ଠିର। ଏ କର୍ମ ଯୁଦ୍ଧରେ ଯିଏ ସ୍ଥିର ସେ ହିଁ ଯୁଧିଷ୍ଠିର। ତେଣୁ ଆମର ଚାଲିଲା ବାଟରେ ବା କର୍ମ ପଥରେ ବା ଜୀବନ ପଥରେ ଯୋଉ ଯୋଉ ଅସୁବିଧା ସବୁ ଆସିବ, ତାକୁ ନେଇକିରି ଯିଏ ଭାରାକ୍ରାନ୍ତ ହୁଏ ନା, କେମିତି ନିରାକରଣ କରିବ ତା ପାଇଁ ଚେଷ୍ଟା କରେ, କିନ୍ତୁ ଆକୁଳ ବ୍ୟାକୁଳ ହୁଏ ନା, ଆଉ ହସେ। ସେ ବୋଧ ତାର ଆସିଛି, ତାକୁ ଆନନ୍ଦ ଲାଗେ, ମତେ ଓଭରକମ କରିବାକୁ ପଡିବ, ଇଏ ଗୋଟେ ଟେଷ୍ଟ, ଏଇଟା ମୋ ପାଇଁ ଗୋଟେ ପରୀକ୍ଷା। ସାଧୁ ସନ୍ତ ମାନେ ଆପଣ ଜାଣିଛନ୍ତି ସେ କବୀରଙ୍କ କଥା, ହଁ, ସେ ଯୋଉ ଆଖୁ ବିଷୟ ବହୁତ ଥର ତ ଆଲୋଚନା ଆମର ହେଇଛି ଏଇ ପ୍ଲାଟଫର୍ମରେ। ସେ ଆଖୁ ଆଣୁଥିଲେ, ପିଲା ଖାଇଗଲେ, ଆଉ ଖଣ୍ଡେ କୁଆଡୁ ଥିଲା ଲାଷ୍ଟ। ସେ ଆଣିଲା ପରେ ତାଙ୍କର ସଉତୁଣୀ ମାନେ ତାଙ୍କ ଦି ଯା ତ ଇଏ ଯୋଉ ସରି ଦି ସ୍ତ୍ରୀ ତ, ତେଣୁ ତାଙ୍କର ଯୋଡ଼ିଏ ସ୍ତ୍ରୀ, ସେ ଗୋଟିଏ ସ୍ତ୍ରୀ ସେଠୁ ସେ କଣ କଲେ, ବ୍ୟତିବ୍ୟସ୍ତ କଳି ବୁଢୀ ଭାରି ସେ କଣ କଲେ, କଣ ଖଣ୍ଡେ ଆଣିକି ଆସିଛ, ଆମେ ଦି ଜଣ ଖଣ୍ଡେ କଣ ଆଣିକି ଆସିଛ, କୁଆଡେ କଣ ହେଲା କହି ତା ପିଟିଲେ, ପିଟି ପିଟି ସେ ଦି ଫାଳ ହେଇଗଲା। ଇଏ ନିର୍ବିଚାରରେ ସହିଗଲେ, ଦି ଫାଳ ହେଇଗଲା। ହଁ, ସେଠୁ ଯାହା ହଉ କବୀର କହିଲେ ଯେ ହଁ ଯାହା ହଉ ଆପଣ ଭଲ କରିଛନ୍ତି, ଭଲ କଲେ, ଏଇ ଦି ଜଣଙ୍କର ଫାଳେ ଫାଳେ ହେଇଗଲା, ଆଉ ବାଣ୍ଟ ଛିଡିଯିବ, ଆଉ ସହିଗଲେ। ତେଣୁ ସେମିତି ଯିଏ ନିଜ ଦୁଃଖରେ ହସେ, ମାନେ ସେ ଦେଖେ ଏଗୁଡିକ ସାମୟିକ, ଏଗୁଡିକ ମତେ ସ୍ପର୍ଶ କରିପାରିବ ନାହିଁ, ମତେ ମୋ କର୍ମପଥରୁ ଟଳେଇ ପାରିବ ନାହିଁ, ଆଉ ମୁଁ ହଉଛି ସୂକ୍ଷ୍ମ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ ବିଶେଷ, ମୋ ଭିତରେ ଶକ୍ତି ଅଛି। ଯିଏ ଓଭରକମ କରିଯାଏ, କରିପାରିବ, ଯାହା ଭିତରେ ତାକତ ଅଛି, ଯାହାର ଏ ବିଶ୍ୱାସ, ଆତ୍ମବିଶ୍ୱାସ, ଆତ୍ମପ୍ରତ୍ୟୟ ଯାହା ଭିତରେ ଅଛି, ସେ ହସିବ, ସେ ବ୍ୟତିବ୍ୟସ୍ତ ହବ ନାହିଁ। ପର ଦୁଃଖରେ କାନ୍ଦ, ପର ଦୁଃଖରେ କାନ୍ଦ ମାନେ ଅନ୍ୟର ଦୁଃଖ ଦେଖିଲେ ତାକୁ ନିଜ ହାର୍ଟକୁ ନିଅ, ହୃଦୟକୁ ନିଅ, ଆରେ ମୁଁ ଏଇ ଅବସ୍ଥାରେ ଥିଲେ କେତେ କଷ୍ଟ ହେଇଥାନ୍ତା।
ନିଜର ଭଳି ଅନୁଭବ କରିବା, ମାନେ ତା ପାଇଁ ତାର କେମିତି ନିରାକରଣ ହବ, ତା ପାଇଁ ମୋର ଯାହା କର୍ତ୍ତବ୍ୟ, ସକ୍ରିୟ ହେଇ ଉଠିବା। ଖାଲି କାନ୍ଦ ମାନେ ନୁହଁ ଖାଲି କାନ୍ଦିବା। ପରର ଜଣେ କଷ୍ଟ ପାଉଛି, ମୁଁ ବସି କାନ୍ଦିବି, କଣ ଲାଭ ତାର ହେଲା? କାନ୍ଦିବା ମାନେ ତାର ଯୋଉ ବେଦନା, ତା ବେଦନାକୁ ଦୂରୀକରଣ କରିବା ପାଇଁ ଆତ୍ମନିୟୋଗ କରିବା, ନିଜକୁ ବିନିଯୋଗ କରିବା। ଯଦି ମୁଁ କି ନିଷ୍କ୍ରିୟ ନିସ୍ତେଜ ରହିଲି, ତା ମାନେ ଇନଡାଇରେକ୍ଟଲି ଚାହୁଁଛି ତାକୁ କଷ୍ଟ ଏମିତି ହଉ ଆଉ ସେ ଦୁଃଖ ପାଉଥାଉ। ତାର ଦୁଃଖ ନିରାକରଣ ପାଇଁ ମୁଁ ଚେଷ୍ଟା କଲି, ତାର ନିରସନ ପାଇଁ ବା କୌଣସି ସଜେସନ ଯଦି ମୁଁ ଦେଇପାରେ, ବାଟ ବତେଇ ପାରେ ବା ତାକୁ ସହଯୋଗ କରିପାରେ, ସେଇଟା ହେଲା କାନ୍ଦିବା। ତାର ଦୁଃଖକୁ ଲାଘବ କରିବା ପାଇଁ ଯାହା ଯାହା ପ୍ରୟୋଜନ, ସେଥିରେ ଯଦି ମୁଁ ମୋର ଆତ୍ମନିୟୋଗ କରେ ବା ପ୍ରଚେଷ୍ଟା କରେ, ତାହେଲେ ସେଇଟା ହେଲା କାନ୍ଦିବା। ତେଣୁ ନିଜ ଦୁଃଖରେ ହସ, ପର ଦୁଃଖରେ କାନ୍ଦ। ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା, ଜୟ ଗୁରୁ, ଜୟ।
ନେକ୍ସଟ ଆଉ କାହାର କଣ ଅଛି?
ଦାଦା ଜୟ ଗୁରୁ।
ହଁ, ଜୟ ଗୁରୁ।
ଦାଦା, ମୁଁ ରାଇଟର କହୁଥିଲି।
ଆଜ୍ଞା।
ଦାଦା, ହଁ, ଠାକୁରଙ୍କର କଥା ଗୋଟେ ଅଛି, ମାନେ ଆମର ଯୋଉ କାମ କ୍ରୋଧ ରିପୁ ଦମନ ପାଇଁ ସୃଷ୍ଟି ତତ୍ତ୍ୱ, ଗଣିତ ବିଦ୍ୟା, ରାସାୟନିକ ଶାସ୍ତ୍ରର ଆଲୋଚନା କରନ୍ତୁ ବୋଲି। ତେଣୁ ଏଇଟା ଗୋଟେ ଉଚ୍ଚ ଶିକ୍ଷିତ ଲୋକଙ୍କ ପାଇଁ ସୁବିଧା ହେଇପାରିବ, ଆଉ ଜଣେ ଅଶିକ୍ଷିତ ଲୋକ ଥିବ ତା ପାଇଁ କଣ ସହଜ ସୁବିଧା ଅଛି କି ଦାଦା?
ଶୁଣନ୍ତୁ, ବଢିଆ କଥାଟି କହିଲେ ଆପଣ ଯେ ସୃଷ୍ଟି ତତ୍ତ୍ୱ, ଏ ସୃଷ୍ଟିଟା କେମିତି ହେଇଛି, ଏ କଥା ମଧ୍ୟ ଗାଁରେ ବହୁ ଲୋକ ଜାଣିଛନ୍ତି। ହଁ, ବହୁ ପୁରାଣ ପୋଥିରେ ଆଲୋଚନା ହେଇଛି। ହେଲା, ତେଣୁ ଗଣିତ ବିଦ୍ୟା ଆଗରୁ ମଧ୍ୟ କଡା ଗଣ୍ଡା ହିସାବ ଥିଲା। ହଁ, ଗଣିତ ବିଦ୍ୟା, ରସାୟନ ଶାସ୍ତ୍ର, ରସାୟନ ମାନେ କୃଷ୍ଣ ରସ, ରସ ଏଠି ମାନେ କଣ ସ୍ୱର ଶବ୍ଦର ସଂଯୋଜନାର ତତ୍ତ୍ୱ। ହଁ, ତାହା ମଧ୍ୟ ତାକୁ ଆମେ ମାନେ ଯୋଉ ରସ କହିଲେ ଅଲଗା ଅର୍ଥରେ ବୁଝୁଛେ ଯେ ରାସାୟନିକ ପ୍ରକ୍ରିୟା, ତା ନୁହେଁ, ସିଏ ଗୋଟେ ପ୍ରକ୍ରିୟା। ଇଏ ହଉଛି ରସ ମାନେ ରାସ। ଏଠି ଆମେ ସେଇ ଭାବ ବା ଈଶ୍ୱରୀୟ ତତ୍ତ୍ୱ ଭିତରେ ଯେତେବେଳେ ବୁଡିକି ରହିବା, ହଁ, ତାଙ୍କ ମାନେ କୃଷ୍ଣ ପ୍ରେମ ଯେମିତି ଆମ ଭିତରେ ସୃଷ୍ଟି ହବ, ତା ଭିତରେ ଦେଇ ମଧ୍ୟ ଏଇଟା ନିରସନ ହବ। ତେଣୁ ଆମେ ମାନେ ସୃଷ୍ଟି ତତ୍ତ୍ୱ ବହୁତ କ୍ଷେତ୍ରରେ ବହୁ ଭାବରେ ବିଭିନ୍ନ ପ୍ରକାରରେ ଟିଭିରେ ବିଭିନ୍ନ ସବୁ ଆଲୋଚନା ହଉଛି। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଏଥିରେ ମନ ଦେଲେ କଣ ହବ, ତା ମାନେ ସେ ଏଇ ଆର ଏ କଥାର ପଛପଟରେ କଣ ରହୁଛି, ମୁଁ କେମିତି ଜନ୍ମ ହେଲି, ମୁଁ ମୋ ପଛପଟରେ କର୍ମ କେମିତି ଅଛି, କର୍ମ ଆଉ କର୍ମ ବାସନା। ସୃଷ୍ଟି ତତ୍ତ୍ୱ ଭିତରେ ମୋର ତତ୍ତ୍ୱ, ମୁଁ ସୃଷ୍ଟିର ଗୋଟେ ଅଂଶ ନା, ମୁଁ ମୋ ତତ୍ତ୍ୱଟାକୁ ଯଦି ଏଥିରେ ସାମିଲ କରିବି, ଏ ସୃଷ୍ଟି କେମିତି ହେଲା, କେତେ କେତେ ପ୍ରକାର ଗ୍ରହ ଗ୍ରହାନ୍ତର ଅମୁକ ଢମୁକ, ତାକୁ ଜାଣିବା ସହିତ ସମସ୍ତେ ଜାଣିଛନ୍ତି, କେହି ଜାଣିନାହାନ୍ତି ବୋଲି ନାହିଁ। ଚାଷୀ ମୂଲିଆ ମଧ୍ୟ କହିବ, ହଁ, ସେ ସପ୍ତର୍ଷି ଅଛନ୍ତି, ସେ ନବଗ୍ରହ ଅଛନ୍ତି, ଏସବୁ କଥା ନାନା ପ୍ରକାର ଭାବରେ ଗାଁରେ ମଧ୍ୟ ସାଧାରଣ ଲୋକ ଆଲୋଚନା କରୁଛନ୍ତି। କାହିଁକି ନା ଏ କଥା ଭିତରେ ଅନେକ ତତ୍ତ୍ୱ ଅଛି। ହ୍ୟାଲୋ।
ହଁ ଦାଦା, ଜୟ ଗୁରୁ, ବୁଝିହେଲା।
ନା କଣ ଆଜ୍ଞା?
ଦାଦା ଶୁଭୁଛି, ଶୁଭୁଛି।
ହ୍ୟାଲୋ।
ବୁଝି ହଉଛି ତ କଥାଟା? ହ୍ୟାଲୋ।
ହଁ ଦାଦା, ବୁଝି ହଉଛି, ହଉଛି ଦାଦା।
ହଁ, ତେଣୁ ଏଇ ସୃଷ୍ଟିର ରହସ୍ୟ, ଏ ସୃଷ୍ଟିର ପଛପଟରେ ଈଶ୍ୱରଙ୍କର ଅବଦାନ କଣ, ପଞ୍ଚଭୂତର କଣ କ୍ରିୟା କାର୍ଯ୍ୟ, ଏଇଗୁଡିକ ତତ୍ତ୍ୱ ଯେତେବେଳେ ମୋ ମୁଣ୍ଡ ଭିତରେ ଆସିବ, ସେତେବେଳେ ଆଉ ମୁଁ କୋଉଥିରେ ବୁଡିବି ନାହିଁ। ମୁଁ ଜାଣି ପଞ୍ଚଭୂତରେ ଦେହ ତିଆରି, ଭିତରେ ତ ମୁଁ ନା ମୋର ଏଇ ପଞ୍ଚଭୂତରେ ପାଣି, ପବନ, ଆଲୋକ, ଆକାଶ ଏଇଆକୁ ନେଇ ତିଆରି ହେଇଛି। ଇଏ ପୁଣି ଦିନେ ନଷ୍ଟ ହେଇଯିବ। ଯାହାର ବୟସ ସୀମା, ଏ ସମୟ ସୀମା ଅଛି। ସେତେବେଳେ କଣ ହବ? ଏଇ ଯୋଉ କାମ କ୍ରୋଧାଦି ଯୋଉ ରହିଛି ମୋ ଭିତରେ, ସେ ଅଟୋମେଟିକାଲି ନିରସନ ହେବାକୁ ଲାଗିବ। ସେଥିରେ ମୁଁ ଆଉ ମଜିବି ନାହିଁ, ମାନେ ସାମୟିକ ଆନନ୍ଦ ପାଇଁ ବ୍ୟାକୁଳ ହେବି ନାହିଁ। ଏଇ ହେଲା ତା ଭିତରେ ଅନ୍ତର୍ନିହିତ ତତ୍ତ୍ୱ। ଜୟଗୁରୁ।
ଜୟଗୁରୁ, ଜୟଗୁରୁ ଦାଦା, ବହୁତ ଖୁବ ଭଲ ଲାଗିଲା ଦାଦା। ଜୟଗୁରୁ।
ଜୟଗୁରୁ। ଅନଲାଇନ ଉପସ୍ଥିତ ସମସ୍ତ ଗୁରୁ ଭାଇ ମାନଙ୍କୁ ଜୟଗୁରୁ। ସୁଭାଷ ଭାଇ ଜୟଗୁରୁ। ବିଜୟଦା ଜୟଗୁରୁ।
ହଁ, ଜୟଗୁରୁ, ଜୟଗୁରୁ।
ଆଜ୍ଞା, ବହୁତ ଉଚ୍ଚ କୋଟିର ଆଲୋଚନା ହଉଛି। ମୁଁ ତ ନେଟୱାର୍କ ପ୍ରୋବ୍ଲେମରୁ ମୁଁ ବହୁତ ଦିନ ହେଲା ଯୋଗ ଦେଇପାରିନି। ମୁଁ ଏବେ ବି ବସରେ ଅଛି, ରାଞ୍ଚିରୁ ରାଉରକେଲା ଯାଉଛି, ଦେଓଘରୁ ଫେରୁଛି। ଯାହା ହଉ, ଗୋଟେ ମନରେ ଗୋଟେ ପ୍ରଶ୍ନ ଆସୁଛି, ଏ ଯୋଉ ଅନୁରାଗ ବିଷୟଟା ଆଲୋଚନା ହଉଛି, ଅନୁରାଗ କରିଲେ ନାମ ଆପନେ ହୋଇ ପ୍ରାଣାୟାମ, ଦୟାକରି ଟିକେ ସଂକ୍ଷେପରେ ଆଲୋଚନା କରିବେ କି? କାହିଁକିନା ନାମ କଲେ ପ୍ରାଣାୟାମ ଜିନିଷ ନାମ ଦିଟା ତ ଲାଗି ରହୁଛି, ବହୁତ ଜିନିଷ ଲେଖା ହେଇଛି, ସଂକ୍ଷେପରେ ଟିକେ ଆଲୋଚନା କଲେ ଭଲ ହେବ। ଅନୁରାଗେ କଲେ ନାମ ଆପନେ ହୋଇ ପ୍ରାଣାୟାମ।
ଠିକ ଅଛି, ମୁଁ କହୁଛୁ ଅନୁରାଗ, ଆମେ ଆଗ ଅନୁରାଗୀ ହେଲେନି ତ, ଆଗ ମୋ ଠାରେ ଅନୁରାଗ ଆସିଲାଣି ତ, ଏଇଟା ଆଗ ପ୍ରଣିଧାନ ଯୁକ୍ତ। ଆଗ ମୋ ଠାରେ ମୁଁ ତାଙ୍କ ଠାରେ ଅନୁରକ୍ତ, ସେଇ ଅବସ୍ଥା ଯେତେବେଳେ ମୁଁ ଆସିବି, ତାଙ୍କ ସହିତ ମୁଁ ନିବିଡ଼ ଭାବେ ସମ୍ପୃକ୍ତ ହେଇଯିବି। ତାଙ୍କ ସହିତ ମୁଁ ଯେତେବେଳେ ନିବିଡ଼ ଭାବେ ସମ୍ପୃକ୍ତ ହେଇଯିବି, ମୋର କୌଣସି କାମନା ବାସନା ରହିବ ନାହିଁ। ତାଙ୍କର ଭିତରେ ଯୋଉ ରିଦିମ, ତାଙ୍କ ଭିତରେ ଯାହା କିଛି ଚିନ୍ତାଧାରା ପରି ମୁହୂର୍ତ୍ତରେ ପରିସ୍ଫୁଟ ହଉଛି, ସବୁ ଗୁଡ଼ିକର ପ୍ରଭାବ ମୋ ଉପରେ ଆସି ପଡିବ। ମୁଁ ସେଇ ପ୍ରକାର ଭାବରେ ଭାବାୟିତ ହେବି। ସେତିକି ବେଳେ ନାମ କଲେ କଣ ହବ? ତାକୁ ନିଷ୍ଠା ସହ କହୁଛନ୍ତି, ତାପରେ ଅନୁରାଗ ସହ କହିଲେ ଠିକ ଅଛି, ମୁଁ ତାକୁ ତା ଅର୍ଥରେ ବି ବୁଝେଇ ଦଉଛି। ହଁ, ତେଣୁ ନିଷ୍ଠା ସହ କଲେ ନାମ ଆପନି ଆପେ হয় ପ୍ରାଣାୟାମ, ବା ତାକୁ କହୁଛନ୍ତି ଅନୁରାଗ ସହ କଲେ ନାମ ଆପନି ଆପେ হয় ପ୍ରାଣାୟାମ। ଯାହା ହଉ, ଆପଣ ତାକୁ ଆଉ ଗୋଟେ ୱାର୍ଡରେ ପୁରଉଛନ୍ତି, ଠିକ ଅଛି। ଯେତେବେଳେ ମୁଁ ତାଙ୍କ ଭିନ୍ନ ଆଉ କିଛି ନାହିଁ, ଅନୁରକ୍ତ ଯେତେବେଳେ ଆମ ଯେତେବେଳେ ଜଣଙ୍କ ଠାରେ ଜଣେ ଅନୁରକ୍ତ ହେଇଯାଏ, ତାଙ୍କ ଭାବରେ ଭାବାୟିତ ହେଇଯାଏ, ରଞ୍ଜିତ, କାଲି ବି ସେଇଟା କହୁଥିଲି, ରନର୍ସ ଧାତୁ ଆସିଛି, ତାଙ୍କ ରଙ୍ଗରେ ରଙ୍ଗୀନ ହେଇଗଲି। ନୀଳ ପାଣିରେ ଲୁଗା ବୁଡେଇ ଦେଲେ କଣ হয়? ଲୁଗାଟା ବୁଡିଗଲା ମାନେ ସବୁ ନୀଳ ହେଇଗଲା, ମାନେ ସେଇ କଲରଟାକୁ ପୁରା ଯେମିତି ଆକ୍ସେପ୍ଟ କରିଦିଏ ଗୋଟେ ଲୁଗାଟାଏ, ସେମିତି ଆମେ ଯେତେବେଳେ ତାଙ୍କ ଭାବରେ ଭାବାୟିତ ହେଇଯିବା, ସେତେବେଳେ ଆମେ ଅନୁରାଗୀ, ଇଷ୍ଟାନୁରାଗୀ। ଯେତେବେଳେ ଇଷ୍ଟାନୁରାଗୀ ହବା, ସେତେବେଳେ ନାମ ଆପେ ଆପେ ହିଁ ହବ। ଆମ ପ୍ରାଣ ସହିତ ତାଙ୍କ ନାମଟା ସଂଯୋଜିତ ହେଇଯିବ, ଆଉ ତାର ନାଁ ହଉଛି ପ୍ରାଣାୟାମ। ଜୟଗୁରୁ।
ଆଜ୍ଞା ଜୟଗୁରୁ, ଜୟଗୁରୁ ଆଜ୍ଞା, ଜୟଗୁରୁ।
ସୁଭାଷ ଭାଇ, ଜୟଗୁରୁ।
ଜୟଗୁରୁ, ଜୟଗୁରୁ ମା, ଜୟଗୁରୁ।
ହଁ ସୁଭାଷ ଭାଇ, ମୁଁ କିଛି କହିପାରିବି?
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଅନୁରାଗ ଉପରେ ତ 2 ଦିନ ହେଲାଣି, ଆଜି ମିଶେଇକି ଏତେ ଡିସ୍କସନ ହେଲାଣି। ଆଉ ମଉସା ମାନେ ତ ବହୁତ ହି ଜ୍ଞାନୀ ବିଜ୍ଞ ଲୋକ, ତେଣୁ ସେମାନେ ଭାଷା ଟା ଏତେ ସୁନ୍ଦର କରିକି କହୁଛନ୍ତି ଯେ ଆକ୍ଚୁଆଲି ସେ ଜିନିଷଟା ବୋଧେ ସରଳ ମନକୁ ବୁଝିବା ପାଇଁ ଟିକେ ଆଉ ଟିକେ ସିମ୍ପ୍ଲିଫାଏ ହେଲେ ମୁଁ ଭାବୁଛି ବେଟର ହୁଅନ୍ତା। ଯେ କଣ ଯେ ମନ ଭିତରେ ଆସେ ଯେ ରଙ୍ଗରେ ରଙ୍ଗାୟିତ ହେଇଯିବା, ଅନୁରଞ୍ଜିତ ହେଇଯିବା, ଯେ ଏଇଟାର ଯୋଉ ପ୍ରାକ୍ଟିକାଲ ମିନିଂ ଟା, ଏଇ ପ୍ରାକ୍ଟିକାଲ ମିନିଂ ଟା ହଉଛି, ବାସ୍ ମୁଁ ଏତିକି ବୁଝେ ଯେ ଯେତେବେଳେ ଗୋଟେ କଥା ହୁଏ ନା ଯେ ପ୍ରେମ କେ ରଙ୍ଗ ମେ ରଙ୍ଗ ଜାନା, ଗୋଟେ ବହୁତ ବଢିଆ ଡାଇଲଗ ସମସ୍ତେ ମାରନ୍ତି। ଏଇ କଥାଟା ବି ମୁଁ ବହୁତ ଥର ଦେଓଘର ଯାଇକି ଶୁଣେ ଯେ ଏଇ ଯୋଉ ଭଲ ପାଇବାର ରଙ୍ଗରେ ରଙ୍ଗି ଯିବାଟା କଣ? ଶ୍ରୀ ଠାକୁରଙ୍କୁ ମୁଁ ଠାକୁରଙ୍କ ଭଲ ପାଇବାରେ ମୁଁ ଅନୁପ୍ରାଣିତ ହେଇଯିବି, ଗୋଟେ କଥା ହୁଏ ଉଠେ ଯେ ସେଇଟା ହଉଛି ଯେ ଯେତେବେଳେ ପରମ ପିତାଙ୍କ ପ୍ରତି ଭଲ ପାଇବା ଜାଗେ, ଯେତେବେଳେ ତାଙ୍କୁ ଆମେ ଅନୁଭବ କରିବାକୁ ଲାଗେ, ସେତେବେଳେ ପ୍ରତିଟି ଜିନିଷରେ ସିଏ ଦେଖାଯାଆନ୍ତି। ସେ ଯୋଉ ଗୋଟେ ଅଦ୍ଭୁତ ତୃପ୍ତି, ଅଦ୍ଭୁତ ଆନନ୍ଦ, ନିଶ୍ଚିତ ରୂପେ ଯୋଉମାନେ ନାମ କରୁଥିବେ ସେମାନେ ଏଇଟା ଅନୁଭବ କରିଥିବେ। ସେମାନେ ତାଙ୍କ ନିଜ ଭିତରେ ହିଁ ଗୋଟେ ଅଦ୍ଭୁତ ତୃପ୍ତି, ଅଦ୍ଭୁତ ଆନନ୍ଦ। ଦୁନିଆରେ ତମ ଚାରିପଟେ ଲୋକ ତମକୁ ଶୋଧି ଗାଳି ଯାହା କହିଦେଲେ ବି ତମକୁ କିଛି ଶୁଭିବନି, କାରଣ ତୁମେ ଗୋଟେ ଅଦ୍ଭୁତ ଆନନ୍ଦମୟ ଯୋଉ ଭାଇବ୍ସ ଭିତରେ ରହୁଥିବ, ତମ ଚାରିପଟର ଅରା ହିଁ ତମକୁ ଏମିତି କରୁଥିବ ଯେ ତୁମେ ପ୍ରତିଟି ଜିନିଷରେ ଠାକୁର ଦିଶୁଥିବେ। ଗୋଟେ ଥର ଗୋଟେ ମାଟିଏ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯାଇକି ସବୁବେଳେ ବସନ୍ତି। ସେ ମା ଠାକୁର କହନ୍ତି ଏମିତି ଇଷ୍ଟ ପ୍ରତିଷ୍ଠା କରିବା ଦରକାର। ଏଇ ଯୋଉ ସବୁ ଆଲୋଚନା ଗୁଡାକ ଶୁଣିକି ତାଙ୍କ ମନ କିନ୍ତୁ ଭାରି ଦୁଃଖ ହେଇଯାଏ ସେ ମାର। ଦିନେ ଆଉ ସେ ସମ୍ଭାଳି ପାରିନି, ସେ ଠାକୁରଙ୍କୁ କହୁଛି ଯେ ଠାକୁର, ଆପଣ ଏତେ ଇଷ୍ଟ ପ୍ରତିଷ୍ଠାର କଥା କହୁଛନ୍ତି, ଆଉ ଗୁରୁ ଭାଇ ମାନେ ଏତେ କାମ କରୁଛନ୍ତି, ଏତେ ଦୀକ୍ଷା ଦେବାର କଥା କହୁଛନ୍ତି, ଆଉ ମୁଁ ତ ସିମ୍ପଲ ମାଟିଏ, ଆଉ ମୁଁ ତ ତାହେଲେ ଆପଣଙ୍କୁ ଜମା ଭଲ ପାଉନି, କାରଣ ମୁଁ ତ ଏଗୁଡା କିଛି କରୁନି। ଠାକୁର ହସି ଦଉଛନ୍ତି ଆଉ କହୁଛନ୍ତି ଯେ ଆଉ ମାରେ, ତୁ ସବୁଦିନ ସକାଳୁ ଉଠିକି, ହଁ, ସବୁଦିନ ସକାଳୁ ଉଠିକି ତୁ ମତେ ଇଷ୍ଟବୃତ୍ତି ଦଉଛୁ, ନାମ କରି କରିକି ଗୋବର ପାଣି ଛାଟି ଛାଟିକି ତୁ ତୋ ଦାଣ୍ଡ ଅଗଣା ସବୁ ଓଳଉଛୁ, ନାମ କରି କରିକି ତୁ ତୋ ପରିବାର ଲୋକଙ୍କୁ ଖାଇବାକୁ ଦଉଛୁ, ତୁ ତୋ ଘରର ପ୍ରତିଟି ଜିନିଷ, ପ୍ରତିଟି କର୍ମ ତୁ ନାମ କରି କରିକି ଯୋଉ କରୁଛୁ ସମସ୍ତଙ୍କୁ ତୃପ୍ତି ଦବା ପାଇଁ, ସମସ୍ତଙ୍କ ଭିତରେ ମୁଁ ହିଁ ତ ବିଦ୍ୟମାନ, ସେଇଟା ହିଁ ହଉଛି ତୋର ଇଷ୍ଟ କର୍ମ। ତାହେଲେ ଏଇ ଯୋଉ ଭଲ ପାଇବା ଜିନିଷଟା କଣ, ଅନୁରାଗର ଜିନିଷଟା କଣ? ଅନୁରାଗର ଜିନିଷ ନୁହଁ ଯେ ମୁଁ ଘଣ୍ଟେ ଘଣ୍ଟେ ବସି ଠାକୁରଙ୍କ ମୁହଁଟାକୁ ଅନେଇକି ଖାଲି ନାମ କରୁଛି। ଅନୁରାଗ ସେତେବେଳେ ପ୍ରସ୍ଫୁଟିତ ଯେତେବେଳେ ମୋ ଅନ୍ତରର ଭଲ ପାଇବା ସମସ୍ତଙ୍କ ପଟୁ ସବୁ କାମରେ ବିଚରଣ ହେଇଯିବ। ଲୋକ ଖୋଜି ବୁଲିବେ ଯେ କିଏ ଇଏ, ଇଏ କାହିଁକି ଆସିନି, ସେ ନାହିଁ ଭଲ ଲାଗୁନି, ସିଏ ନାହିଁ ବୋଲି ଭଲ ଲାଗୁନି ଲୋକ କହିବେ କି? କାରଣ ସିଏ ଇଷ୍ଟକୁ ମାନିକି ଭଲ ପାଉଛି ନା, ତେଣୁ ତା ଭଲ ପାଇବାଟା ସେତିକି ପିଓର ବୋଲି ସମସ୍ତେ ତାକୁ ଖୋଜି ବୁଲିବେ। ସେ ଯୋଉ ପ୍ରାକ୍ଟିକାଲ ଜିନିଷଟାକୁ ଚିନ୍ତା କରିବା ଦରକାର ପ୍ରତିଟି ମୁହୂର୍ତ୍ତରେ, ଯୋଉ କର୍ମଟା ସୁନ୍ଦର ହବ। ମୁଁ ଅନୁରାଗୀ ମଣିଷ, ମୋର ଅନୁରାଗ ଅଛି, ସେ ଅନୁରାଗ ଭାଷା ଭିତରେ ଆମେ କନଫାଇନ ନୁହେଁ। ସେ ଅନୁରାଗଟା ହଉଛି ଯେ ମୋର ପ୍ରତିଟି କର୍ମରେ ଝଲସିବା। ଯୋଉ କଥା ହଉଛି ନା, ମୁଁ ତୃପ୍ତ ହେଲେ ତ ମୁଁ ତୃପ୍ତିଟା ବାଣ୍ଟିବି, ଆଉ ସେ ତୃପ୍ତିଟା ହଉଛି ଯେ ପ୍ରତିଟି ମୁହୂର୍ତ୍ତରେ ଅନ୍ତରରେ ଶ୍ରୀ ଶ୍ରୀ ଠାକୁରଙ୍କୁ ବସେଇବା। ଅନ୍ତରରେ ପ୍ରେମୀ ପୁରୁଷ ନା, ସିଏ ଯେତେବେଳେ ଅନ୍ତରରେ ବସିବେ, ତୁମ କଥା, ଭାଷା, ଚାଲି ଚଳନ ସମସ୍ତେ ଝୁରି ହେଇଯିବେ, ଖୋଜି ବୁଲିବେ ଯେ କିଏ ୟାକୁ ଏତେ ଭଲ ପାଇବା ଶିଖେଇଛି, କିଏ ୟା ଗୁରୁ, କିଏ ଇଏ। ତ ମୁଁ ବୁଝେ ଅନୁରାଗ ହଉଛି ସେଇଟା। ଜୟ ଗୁରୁ।
ବହୁତ ବହୁତ ଧନ୍ୟବାଦ ମା, ଖୁବ ସୁନ୍ଦର ଭାବରେ ବୁଝେଇଲେ। ସୁଦେଷ୍ଣା ମହାନ୍ତି, ଭୁବନେଶ୍ୱର। ଆପଣମାନଙ୍କ ଭିତରେ ଆଉ କାହାର କଣ ପ୍ରଶ୍ନ ରହିଛି ପଚାରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କିଏ ପଚାରିବେ?
Next question, next question. Sudeshna ମା ଅଛନ୍ତି, ଲାଇନରେ ଅଛନ୍ତି? ହ୍ୟାଲୋ।
ଭାଇ, ମତେ ଏକ ଡାକିଲେ।
ଜୟଗୁରୁ।
ଆଜ୍ଞା, ଜୟଗୁରୁ।
ଆପଣଙ୍କର ବହୁତ ପ୍ରଶ୍ନ ଆସୁଛି।
ଆଜ୍ଞା।
ଏ ଅନୁରାଗ ତ ଗୋଟେ ବିରାଟ ବଡ ଟପିକ। ଅନୁରାଗ, ମଣିଷ ସବୁବେଳେ କାହାକ ପ୍ରତି ଗୋଟେ ଅନୁରାଗ ରହିଥାଏ। ଆପଣଙ୍କର ପାଠ ପଢିବା ପ୍ରତି ଅନୁରାଗ ରହିଛି, ଠାକୁରଙ୍କ ବିଷୟରେ ଅନେକ ଜିନିଷ ଜାଣିବା ପାଇଁ ଅନୁରାଗ ରହିଛି। ସେଥିପାଇଁ ଆପଣ ରାତି ନାହିଁ ଦିନ ନାହିଁ, ଯୋଉଠି ଯେତେବେଳେ ପାଉଛନ୍ତି ଠାକୁରଙ୍କ ବହି ପଢୁଛନ୍ତି ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯୋଉଠି ବୁଝି ପାରୁନାହାନ୍ତି ମଧ୍ୟ ସେଠି ପଚାରୁଛନ୍ତି କାହାକୁ, ଯିଏ ଜାଣିଥିବା ଲୋକ, ତାକୁ ଜ୍ଞାନୀ ଗୁଣୀ ଲୋକଙ୍କୁ ପଚାରୁଛନ୍ତି ଯେ ଏଇ ଶବ୍ଦଟି ବୁଝିପାରୁନି ବା ଏଇ ଲାଇନଟି ମୁଁ ବୁଝିପାରୁନି, ମତେ ବୁଝେଇ ଦିଅନ୍ତୁ। କାହିଁକି ନା ଆପଣଙ୍କ ଅନୁରାଗ ରହିଛି, ଆଗ୍ରହ ରହିଛି, ମନ ଭିତରେ ଆଫେକ୍ସନ ରହିଛି, ଆଟାଚମେଣ୍ଟ ରହିଛି ପ୍ରଭୁଙ୍କ ପ୍ରତି। ପ୍ରଭୁଙ୍କ ବିଷୟରେ ମୁଁ ଜାଣିବି ବା ତାଙ୍କ ଯାହା ଲେଖା ରହିଛି ତାଙ୍କ ସମ୍ବନ୍ଧରେ ମୁଁ ତାକୁ ବୁଝିବି। କିନ୍ତୁ ଏଇ ଅନୁରାଗ ଯୋଉ ଆସୁଛି, ଏ ଅନୁରାଗ ତ ଆପଣଙ୍କ ଭିତରେ ଆସୁଛି, ମୋ ଭିତରେ ଆସୁନି, ଆଉ ଜଣଙ୍କ ଭିତରେ ଆସୁନି। କାହିଁକି ଆସୁନି? ସମସ୍ତେ ପ୍ରଭୁଙ୍କୁ ପ୍ରଣାମ କରୁଛୁ, ସମସ୍ତେ ମୁଣ୍ଡିଆ ମାରୁଛେ, ସମସ୍ତେ ଇଷ୍ଟଭୃତି କରୁଛନ୍ତି, କିନ୍ତୁ ଏ ଭାବ କାହିଁ ପରିବର୍ତ୍ତନ ଆସୁଛି? କଣ ପାଇଁ ଅନୁରାଗ ଆସୁନି? ଅନେକ ପ୍ରଶ୍ନ ପଚାରୁଛନ୍ତି। ଆମେ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ପୂଜା କରୁଛୁ, କିନ୍ତୁ ଆମ ଭିତରେ ସେ ଅନୁରାଗ ଆସୁନି। ଆମକୁ ସେଇ ଷଡ଼ ରିପୁ ମାନେ ଆମକୁ ଦମନ କରି କୁଆଡେ କୁଆଡେ ଟାଣି ନେଇଯାଉଛନ୍ତି। କେତେବେଳେ କୋଉଠି ଟିକେ ମୁହୂର୍ତ୍ତଟେ କେତେବେଳେ କଣ କିନ୍ତୁ ଭାବନା ଆସିଯାଉଛି। କେତେବେଳେ ସତ୍ସଙ୍ଗରେ ବସିଲେ ମଧ୍ୟ ସତ୍ସଙ୍ଗରେ ଯାଇ ବସୁଛୁ ସତ, ଭାବୁଛୁ ଆମ କଥା, ବିଜନେସ କଥା ଭାବୁଛୁ କି ଆମର ଚାକିରି କଥା ଭାବୁଛୁ ବା ଘରେ କୌଣସି ସମସ୍ୟା କଥା ଭାବୁଛୁ। କାହିଁ ଏ ଅନୁରାଗ ତ ଏତେ ଷ୍ଟ୍ରଙ୍ଗ ହଉନି କାହିଁକି? ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ବିଭ୍ରାନ୍ତକାରୀ ଚିନ୍ତା ମନ ଭିତରେ ଆସିଯାଉଛି। ତାକୁ ଆମେ କଣ କଲେ, କିପରି କଲେ ଯେ ଆମର ସମ୍ପୂର୍ଣ୍ଣ ଭାବେ ଅନୁରାଗ ପ୍ରଭୁଙ୍କ ପ୍ରତି ଆସିବ, ଆମେ ଯୋଉଠି ଯିବା ସବୁବେଳେ ତାଙ୍କରି ଚିନ୍ତା କରିବା? ଏଭଳି ପଦ୍ଧତି କଣ? ଆପଣ କଣ ଅନୁଭବ କରୁଛନ୍ତି? ଆପଣଙ୍କ ଭିତରେ ଅନୁଭୂତି କିଛି ଅଛି? ସେ ଅନୁଭୂତିରୁ କିଛି କୁହନ୍ତୁ।
ଭାଇ, ଏଇଟା ତ ବହୁତ ହି ଗୋଟେ ପ୍ରତିଟି ମଣିଷର ଏଇଟା ହଉଛି ସବୁଠୁ କଣ କହନ୍ତି ପର୍ସନାଲ। ହଁ, ମୋର କୋଉ ଜିନିଷରେ ଭାବଟା ଜାଗିଲା, କାହାର କିଏ କୋଉ ବାଟେ କନେକ୍ଟେଡ, ସେଇଟା ତ ମୁଁ ଡେସ୍କ୍ରାଇବ କରିପାରିବିନି। କିନ୍ତୁ ହଁ, ମୋ ଜୀବନରେ ଠାକୁର କେମିତି ଆସିଲେ ସେଇଟା ପ୍ରତି ଯାଜନରେ ମୁଁ ଏଇ ଜିନିଷଟା ହିଁ ରଖେ ଯେ ମୁଁ ତ ବହୁତ, ମୁଁ ଦିଟା ଲାଇଫ କୁ ଦେଖିଛି ପୁରା ପାଖରେ। ଗୋଟେ ହଉଛି ଠାକୁର ନଥିବା ଜୀବନ, ଗୋଟେ ହଉଛି ଇଷ୍ଟ ଥିବା ଜୀବନ। ଠାକୁର ମୋ ଜୀବନରେ ଆସିଲା ବେଳକୁ ମୁଁ ଅଲରେଡି 18 ଇୟର୍ସ ମୋର କମ୍ପ୍ଲିଟ, ମାନେ ମୁଁ ଗୋଟେ ବୟସ କମ୍ପ୍ଲିଟ ହେଇଗଲାଣି, ମୋ ଚାଇଲ୍ଡହୁଡ କମ୍ପ୍ଲିଟ, ମୁଁ କମ୍ପ୍ଲିଟଲି ଗୋଟେ ଆଡଲ୍ଟହୁଡ ରେ ପାଦ ଦେଇଦେଲେ। ତେଣୁ ମୁଁ ଯୋଉ 18 ବର୍ଷ କାଟିଛି ମୋ ଜୀବନରେ, ଆଉ ଠାକୁର ଆସିଲା ପରେ ଯୋଉ ପରିବର୍ତ୍ତନ, ସେଇଟା ମୋ ଝିଅ ବୁଝିପାରିବନି କି ମୋ ସ୍ୱାମୀ ବୁଝିପାରିବେନି। ମୁଁ ସବୁବେଳେ ତାଙ୍କୁ କୁହେ ଯେ ଯେତେବେଳେ ଗୋଟେ ସିମ୍ପଲ କଥା କହୁଛି, ଥରେ ସତ୍ସଙ୍ଗ ବିହାରରେ ଆମେ ଯାଇଛୁ, ପ୍ରଣାମ କରୁଛୁ, ପ୍ରଣାମ କରିକି ଫେରିଲା ବେଳକୁ ଇଏ ଜଷ୍ଟ ଗାଡିରେ ପଶି ଯାଇଛନ୍ତି। ମୁଁ ଏମିତି ଦିଟା, ଜଣେ ଗୁରୁ ଭାଇ ଆଉ ଗୋଟେ ଗୁରୁ ମା, ଦି ଜଣ ଯାକ କନଭରସେସନ ଟା ମୋ କାନରେ ପଡିଲା। ମୁଁ ଏମିତି କ୍ରସ୍ କଲା ବେଳକୁ ସେ ଭାଇ ଜଣକ କହୁଛନ୍ତି, ମା ଆପଣ ଠାକୁରଙ୍କୁ ଟିକେ ପ୍ରାର୍ଥନା କରିବେ, ଆଜି ମୋର 100 ଦୀକ୍ଷା ଯେମିତି କମ୍ପ୍ଲିଟ ହବ। ତ ସେ ମା ଟା ତାଙ୍କୁ କହୁଛି, ସେ ଗୁରୁ ଭାଇ ଜଣଙ୍କୁ, ଯେ ଆଉ ଭାଇ ଆପଣ ମାନେ ଏତେ ପାଗଳ ହେଇକି ଦୀକ୍ଷା ଦଉଛନ୍ତି, କଣ ଲାଭ ଯେ ଅଧା ଲୋକ ତ ସେ ଦୀକ୍ଷା ପତ୍ର ଫୋପାଡି ଦଉଛନ୍ତି, ଅଧା ଲୋକ ତ ଦୀକ୍ଷା ମାନିବେନି। ତ ମୁଁ ଦେଖିଛି ସେ ଗୁରୁ ଭାଇଙ୍କ ମୁହଁଟା ଟିକେ କେମିତି ଶୁଖିଗଲା। ଫିର ବି ସେ ହସି ଦେଇ କହିଲେ, ମା ଆପଣ ପ୍ରାର୍ଥନା ତ କରନ୍ତୁ, ଏଇଟା ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ, ମୁଁ ସେତିକି ହିଁ ଫିଲ୍ଅପ୍ କରିକି ଆସିବି। ମୋ ମୁଣ୍ଡରେ ସେ କ୍ୱେଶ୍ଚିନ୍ ଟା କିନ୍ତୁ ଲାଗିଲା, କାରଣ ସେ ମାଙ୍କର ସେ ଯୋଉ ରିପ୍ଲାଏ ଟା ମତେ ଜମା ବି ପସନ୍ଦ ଆସିଲାନି। ସେଇ କଥାଟା ମୁଁ ଗାଡିରେ ୟାଙ୍କୁ କହିଲି, ମୁଁ କହିଲି ଯେ ଆଉ ଏମିତି କାହିଁକି କହିଲେ ସେ ମାଟି, ଆଉ ମତେ ଭଲ ଲାଗିଲାନି। ଇଏ କହିଲେ ସେ ମାଟା କିନ୍ତୁ ସତ କଥା କହିଲା, ଅଧା ଲୋକ ଦୀକ୍ଷା ଫୋପାଡି ଦେବେ, ଦୀକ୍ଷା ପତ୍ର ଫୋପାଡି ଦେବେ, ଅଧା ଲୋକ ମାନିବେନି। ହେଲା, ଏଇ କଥାଟା ଯେତେବେଳେ ଇଏ କହିଲେ, ମୋ ଅନ୍ତରାତ୍ମା ମାନୁନି ଯେ ମୁଁ ସେଇଠୁ ମୋର ତର୍ଜମା ଆରମ୍ଭ କଲି। ମୋ ଠାକୁରଙ୍କ ପାଖରେ ବସିବା, ମୋର ଯେତେବେଳେ ବହୁତ ମନ ଘାଣ୍ଟିବେ, ଠାକୁରଙ୍କ ପାଖରେ ବସିକି ମୁଁ ମୋ ଜୀବନର ପୂର୍ବ ସମୟ ଗୁଡାକ ମୋର ମୁଣ୍ଡରେ ପଶିଲା। କାରଣ ମୋ ଦୀକ୍ଷା ବି ହେମତି ଟାଣି ଆଣି ବସେଇକି ହେଇଥିଲା। ଯୋଉ ମା ଆପଣ ନେଇଯାଆନ୍ତୁ, ବହୁତ ବିରକ୍ତ ଆମ ଘରେ ସେଦିନ ଭୀଷଣ ଅଶାନ୍ତି, ଆଉ ଯେ ଏମିତି କଣ ଡାକିକି କଣ ଗୋଟେ ଠାକୁରଙ୍କ ଦୀକ୍ଷା ନେଇଗଲା, କଣ ଗୋଟେ ସେ ଯୋଉ ଅଶାନ୍ତି ମୁଁ ବର୍ଣ୍ଣନା କରିପାରିବିନି। କିନ୍ତୁ ସେ ଯୋଉ ଟାଣିକି ବସେଇ ଦେଇଥିଲେ ନା, ସେ ଯୋଉ କାନରେ ପକେଇ ଦେଇଥିଲେ ନା ମଞ୍ଜିଟା, ତା ପାଇଁ ଆଜି ଯେତେବେଳେ ମୁଁ ବୁଝୁଛି ଆଉ ଉଦ୍ବୁଦ୍ଧ ହଉଛି ଆଉ ସେ ଭାଇବ୍ସ କୁ ମୁଁ ଅନୁଭବ କରୁଛି, ମୁଁ ସେ ଯୋଉ ଲୋକଟା ମତେ ଟାଣିକି ବସେଇଥିଲା, ମୁଁ ତା ପାଇଁ ହଜାର ବାର ପ୍ରଣାମ କରୁଛି। ଠାକୁର ତାକୁ ବହୁତ ଭଲରେ ରଖିବେ, ସେ ଉଦ୍ଧାର କରିଦେଇଛି ଆତ୍ମାକୁ। ଏଇ ଯୋଉ ଭାବଟା ମୁଁ ଆହୁରି ପ୍ରାକ୍ଟିକାଲି ବୁଝେଇବି। ମୋର ଦୀକ୍ଷା ହୁଏ ବହୁତ ହି ହଠାତ୍ ଆମ ଘରକୁ ଜଣେ ଗୁରୁ ଭାଇ ଆସନ୍ତି। ସେ ଗୁରୁ ଭାଇ ଜଣକ କୌଣସି ଗୋଟେ କାମରେ ଆସନ୍ତି। ସେ କାମରେ ସେ ଠାକୁରଙ୍କ କଥା କହି ପକାନ୍ତି। ଯେମିତି ଆମ ଘରେ ବହୁତ ଏଗେନଷ୍ଟ ଥିଲେ, ମଣିଷ ଠାକୁର ଇଏ ସିଏ, ତାଙ୍କୁ ବହୁତ ଥଟ୍ଟାରେ ଉଡେଇଛନ୍ତି। ସେ ଗୁରୁ ଭାଇ ପଳେଇଛନ୍ତି। ଏମିତି 2-3 ଥର କାମ ବେଶରେ ଆସିଲା ଭିତରେ ସେଇ ଠାକୁରଙ୍କ କଥା କହିବା ଭିତରେ ଦେଇ ପତା ନାହିଁ ମୋ ଅନ୍ତରାତ୍ମାରୁ କାହିଁକି ଜାଗିଛି ମୁଁ ଜାଣିନି, ମୁଁ ବହୁତ ହି ଆଗ୍ରେସିଭଲି, କାରଣ ସେ ଗୁରୁ ଭାଇ ଜଣକ ଗଲା ପରେ ଆମ ଘରେ ତାଙ୍କୁ ନେଇକି ବହୁତ ତାଚ୍ଛଲ୍ୟ ହୁଏ। ଓହୋ ଏମାନେ ଜୟଗୁରିଆ, ଓହୋ ଏମାନେ ପଇସା ଦିଆ ଠାକୁର। ମୁଁ ଆହୁରି ଭାଷା ଆପଣଙ୍କୁ କହିପାରିବିନି, ଏଇଟା ସମସ୍ତେ ଶୁଣିଥିବେ, କମନ ଜୟଗୁରୁ ଲୋକଙ୍କୁ ଏଇଆ ହିଁ କହନ୍ତି, ଠାକୁରଙ୍କୁ ଦୀକ୍ଷିତ ଲୋକଙ୍କୁ ସମସ୍ତେ। ତ ମୁଁ ସେ ଗୁରୁ ଭାଇଙ୍କୁ କହିଥିଲି, ଆପଣଙ୍କୁ ଏତେ ଆମେ ପଛରେ ତାଚ୍ଛଲ୍ୟ କରୁଛୁ, ଥଟ୍ଟା କରୁଛୁ, ଆପଣ ଏଇ ଯୋଉ ଠାକୁର ଅନୁକୂଳ ଚନ୍ଦ୍ର ଅନୁକୂଳ ଚନ୍ଦ୍ର ବୋଲି କହୁଛନ୍ତି, ୟାଙ୍କୁ ମାନିଲେ କଣ ହବ? ଆମେ କାହିଁକି ମାନିବୁ? ମଣିଷ ଠାକୁରକୁ ପୂଜା କଲେ ତ ବହୁତ ବଡ ପାପ। ସେତେବେଳେ ସେ ଗୁରୁ ଭାଇ ଜଣକ ଏତେ କଥା ମୁଁ ରାଗିକି କହୁଥାଏ, ସେ ହସି କହିଦେଲେ, ତୁମେ ଯାହା ଚାହିଁବ ତା ହେବ। ଏଇ ପଦେ କଥା ମତେ ଆହୁରି ମୋର ରାଗକୁ ବଢେଇଥିଲା। ମୁଁ କହିଲି, ତୁମେ ମାନେ ଏତେ ଠକ ଯେ ନିଜ ଗୁରୁକୁ ପ୍ରତିଷ୍ଠା କରିବା ପାଇଁ ତମେ ଏତେ ବଡ କଥା କହିଦିଅ ଯେ ଯାହା ଚାହିଁବ ତା ହବ। ସେତେବେଳେ ସେ ପୁଣି ହସିକି କହିଥିଲେ, ମା ଆପଣ ମାନନ୍ତୁ, ମୋ କଥାକୁ ବିଶ୍ୱାସ କରନ୍ତୁ, ମୋ ଠାକୁରଙ୍କୁ ମାନିଲେ ଆପଣ ଯାହା ଚାହିଁବେ ତା ହେବ। ସେତେବେଳେ ମୁଁ ତାଙ୍କୁ କହିଥିଲି ଯେ ମୁଁ ମୋର ପ୍ରି ଡିଗ୍ରୀ ଫର୍ଷ୍ଟ ଇୟର ଥାଏ, ଜଷ୍ଟ ଏକ୍ସାମ ଥାଏ 3 ମାସ। ମୁଁ ତାଙ୍କୁ କହିଲି, ଆଚ୍ଛା ଠିକ ଅଛି, ମୁଁ ଠାକୁରଙ୍କୁ ମାନିବି। 3 ମାସ ଚ୍ୟାଲେଞ୍ଜ ନେଲି। ସେ ଗୁରୁ ଭାଇ ଜଣକ କହିଲେ, ଆଉ ଠିକ ଅଛି, ଆପଣ ଚ୍ୟାଲେଞ୍ଜରେ ମାନନ୍ତୁ ଠାକୁରଙ୍କୁ। ଆଉ ମୁଁ କହିଲି, 3 ମାସ ମୁଁ ଆପଣଙ୍କ ଠାକୁରକୁ ମାନିବି, ଯାହା ନିୟମ ସେ ଦେଇଛନ୍ତି ନିଷ୍ଠାର ସହିତ କରିବି। ଯଦି ମୁଁ ମୋ ଡିପାର୍ଟମେଣ୍ଟରେ ମୋର ପୋଜିସନ ହଉଛି 15, ଯଦି ମୁଁ 1 ପୋଜିସନ ହେଇଯିବି ତାହେଲେ ମୁଁ ଆପଣଙ୍କ ଠାକୁରଙ୍କୁ ମାନିବି, ନହେଲେ ମାନିବିନି, ତାଙ୍କର କିଛି ପାୱାର ନାହିଁ। ସେ ଗୁରୁ ଭାଇ ଜଣକ ହସି କହିଲେ, ମା ଆପଣ ମାନନ୍ତୁ ତ। ସେ ଜିଦି ଜିଦାରେ ସେ ଗୁରୁ ଭାଇ ଜଣକ ମୋର ପୁରା ରୁଟିନ ବନେଇଦେଲେ, ଏମିତି ଇଷ୍ଟଭୃତି କରାଯାଏ, ଏମିତି ନାମ ଧ୍ୟାନ କରାଯାଏ, ଏମିତି ପ୍ରାର୍ଥନା କରାଯାଏ, ଏମିତି ପଢାଯାଏ ବହି, ଉପାସନାରେ ବହିରେ ଟିକ୍ ମାରିଦେଲେ ପ୍ରାର୍ଥନାର ଇଏ କଣ ନା 3 ମାସ ମୁଁ ମାନିବି ଠାକୁରଙ୍କ ନିୟମକୁ ନିଷ୍ଠାର ସହିତ। ମୋର ବି ଗୋଟେ ଜିଦି ରହିଲା, ହଁ ମୁଁ 3 ମାସ ମାନିବି, ଦେଖିବା ଏ ଠାକୁରଙ୍କର କଣ ବଳ, କଣ ପାୱାର। ସେ ଗୁରୁ ଭାଇ ଜଣକ ଘରୁ ଜଷ୍ଟ ବାହାରି ଯାଉଛନ୍ତି, ବୁଲି ପଡିଲେ, କହିଲେ, ମା ଠାକୁର ପିଆଜ ରସୁଣ ଆଇଁଷ ପସନ୍ଦ କରନ୍ତିନି, ଆପଣ ଯଦି ଛାଡି ପାରିବେ କିନ୍ତୁ ବହୁତ ଭଲ ହୁଅନ୍ତା। ମୁଁ କହିଲି, ହାୟ ରାମ, ଏବେ ପିଆଜ ରସୁଣ ଆଇଁଷ ବି ଛାଡିବାକୁ ପଡିବ? ଆଚ୍ଛା ଠିକ ଅଛି, 3 ମାସର ତ କଥା। ଆଉ ସେ ଗୁରୁ ଭାଇ ମତେ ଧରେଇ ଦେଇକି କାଗଜ ପତ୍ର ପଳେଇଲେ। ତା ପରଦିନ ଭୋର 4ଟାରୁ ଆଲାରାମ, ନାମ ଧ୍ୟାନ କରିବା 45 ମିନିଟ, ତାପରେ ଇଷ୍ଟଭୃତି, ତାପରେ ପ୍ରାର୍ଥନା, ତାପରେ ରେଗୁଲାର ଯେମିତି ପାଠ ପଢା, ପୁଣି ଇଭିନିଂ ପ୍ରେୟାର, ପ୍ରେୟାର ପରେ ବି ଆହୁରି 15-20 ମିନିଟ ନାମ ଧ୍ୟାନ। ତ ଫାଷ୍ଟ 4-5 ଦିନ ତ ମାନେ ଏତେ କଷ୍ଟ ଆପଣ ଭାବି ପାରିବେନି, ମାନେ ଉଠି ହୁଏନି, ମନେ ମନେ ଭାବେ ସି ମୁଁ କି ଭୁଲ କଲି, କାଇଁ ଚ୍ୟାଲେଞ୍ଜ ନେଲି। ତାପରେ ପୁଣି ମନକୁ ଆସେ ନାଇଁ 3 ମାସ ତ କରିବି, 3 ମାସ କରିକି ଦେଖିବି କଣ ଏଇ ଠାକୁର ଠାକୁର ହଉଛନ୍ତି ସମସ୍ତେ, 3 ମାସ କଣ, 7 ଦିନ ଛଟ ପଟ, ମୁଣ୍ଡ ଖରାପ, ଅଣ୍ଟା ପିଠି ଦରଜ, 7 ଦିନ। 8 ଦିନ ବେଳକୁ ଆଲାରାମ ବାଜିବା ପୂର୍ବରୁ, ଆଲାରାମ ବାଜିନି ମୋ ନିଦ ଭାଙ୍ଗିଛି। ପ୍ରଥମ ଚେଞ୍ଜ। ନାମ ଧ୍ୟାନ କଲେ ଧୀରେ ଧୀରେ ମୁଁ ଫିଲ୍ କରୁଛି ଯେ ଗୋଟେ ଅଦ୍ଭୁତ ତୃପ୍ତି ଅନ୍ତର ଭିତରେ ଜାଗ୍ରତ ହବାକୁ ଲାଗିଥାଏ। 2 ଘଣ୍ଟା ପଢି ବସିବା ପାଇଁ ମନ ସମ୍ଭାଳେନି, ଧଡ଼ପଡ଼ ହେଇକି ଟିଭି ପାଖରେ ବସିଯିବା, ଏଠି ଯିବା, ଯାଇକି ଇଏ କରିବା, କଣ ଖାଇଦବା, ଆଲୁରୁ ବାଲୁରୁ ହେଇଯିବା। କିନ୍ତୁ 2 ଘଣ୍ଟାଟା ଧୀରେ ଧୀରେ ବଢିଲା, 4 ଘଣ୍ଟା ହେଲା, 4 ଘଣ୍ଟାଟା 8 ଘଣ୍ଟା ହେଲା, 8 ଘଣ୍ଟାଟା 12 ଘଣ୍ଟା ହେଲା। ମୋ ନିଜର ଅନୁଭୂତି କହୁଛି, ଗୋଟେ ପଏଣ୍ଟ ବି ମିଛ ଏଥିରେ ନୁହେଁ। 3 ମାସ କଟିଗଲା, ପରୀକ୍ଷା ସୁନ୍ଦର ଭାବେ ସରିଗଲା। ଯୋଉଦିନ ରେଜଲ୍ଟ ବାହାରିବ, ମୁଁ ସେଦିନ ଠାକୁରଙ୍କ ସାମ୍ନାରେ ବସିକି ମୋର ଅଟୋମେଟିକାଲି ଦେହ ଶୀତଉଥାଏ, ଆଖିରୁ ଲୁହ ଝରୁଥାଏ ଯେ ଠାକୁର, ମୋର ଆଜି ରେଜଲ୍ଟ କଣ ହବ ତା ତ ମୁଁ ଜାଣିନି, କିନ୍ତୁ ଯଦି ରେଜଲ୍ଟ ଖରାପ ହୁଏ ତାହେଲେ କଣ ମତେ ଆପଣଙ୍କୁ ଛାଡିବାକୁ ପଡିବ? ଆପଣଙ୍କୁ ଛାଡି ତ ଆଉ ବଞ୍ଚି ହବନି। ପ୍ରଣାମୀ ଥୋଇଲି, ମୁଁ କଲେଜ ବାହାରିଲି, କଲେଜ ଗେଟ୍ ଭିତରକୁ ବି ଗୋଡ ରଖି ପାରୁନଥାଏ। ଇମିଡିଏଟଲି ବ୍ୟାକ୍ କଲି। କଲେଜ ସାମ୍ନାରେ ଆମର ଗୋଟେ STD booth ଥାଏ, ବୁଥ ରୁ ଯାଇକି ସେ ଗୁରୁ ଭାଇଙ୍କୁ କଲ୍ କଲି। ସେ ଗୁରୁ ଭାଇ ମତେ କହୁଛନ୍ତି, ମୁଁ କହିଲି, ଭାଇ, ଆଜି ମୋର ରେଜଲ୍ଟ ବାହାରିବ। ସେ ଭାଇ ଜଣକ ମତେ କହୁଛନ୍ତି, ଏ ତୁ ଯା, ତୁ କଲେଜ ଟପର ହେଇଯାଇଥିବୁ। ମୁଁ କହିଲି, ଭାଇ, ଏମିତି କୁହନ୍ତୁନି, ମୋ ଦେହ ଶୀତଉଛି। ଏତିକି ଶୁଣିବାକୁ ବି ଆଉ ଧୈର୍ଯ୍ୟ ନାହିଁ। ମୁଁ ଫୋନ କାଟି ଦେଇକି ମୁଁ ଜଷ୍ଟ କଲେଜ ଗେଟ୍ ଭିତରକୁ ଦି ଷ୍ଟେପ ହିଁ ଯାଇଛି, ମୋର ଗୋଟେ ସାଙ୍ଗ ଯିଏ ମୋଠୁ ସବୁବେଳେ ଅଧିକା ମାର୍କ ରହେ, ସିଏ ବି ମୁଁ 15 ପୋଜିସନ ହେଲେ ସିଏ 13 ପୋଜିସନ କି 12 ପୋଜିସନରେ ରହୁଥିବ। ସିଏ ଦୌଡ଼ିକି ଆସି ମତେ କହୁଛି, ଏଇ ତୁ ଆଡମିଟ କାର୍ଡ ମତେ ଦେଲୁ, ତୁ ଆଡମିଟ କାର୍ଡ ଟା ଦେ। ମୁଁ କହିଲି, ମୁଁ ଆଡମିଟ କାର୍ଡ ନେଇ କଣ କରିବୁ? ନା, HOD ମାଗୁଛନ୍ତି, ତୋ ରୋଲ ନମ୍ବର ଟା କଣ 15 14 ପୋଜିସନ, ତୋ ରୋଲ ନମ୍ବର ଟା 1 ପୋଜିସନ କେମିତି ହେଇଯାଇଛି? ମୁଁ ଯାଇକି ସେ ମୋ ଆଡମିଟ କାର୍ଡ ଛଡେଇକି ସିଏ ଦୌଡ଼ିକି ଗଲା। ମୁଁ ଯାଇକି, ମୁଁ ତ ବିଶ୍ୱାସ କରିପାରୁନଥାଏ। ମୁଁ ଯାଇକି ଯେତେବେଳେ ରୁମ ଭିତରେ ପଶୁଛି, ମୁଁ ଦେଖୁଛି ମୋ ରେଜଲ୍ଟକୁ ନେଇକି ବହୁତ ଡିସ୍କସନ ଚାଲିଛି, ଇଆଡେ ଫୋନ ସିଆଡେ ଫୋନ। ଆଟ ଲାଷ୍ଟ ଫାଇନାଲ ହେଲା ଯେ ସୁଦେଷ୍ଣା, ମୋର ତ ଟାଇଟଲ ଜେନା, ବାହାଘର ପରେ ମହାନ୍ତି ହେଲା, ତ ସୁଦେଷ୍ଣା ଜେନା ହାଇଏଷ୍ଟ ମାର୍କ ରଖିଛି। ଆଉ ସାଇକୋଲୋଜି ଅନର୍ସ ମୋର ଥାଏ, ଆଉ ତା ସହିତ ମୋର ପରସେଣ୍ଟେଜ ଏତେ ହାଇ ଅଛି ଯେ ସେଟା ମୁଁ ହୋଲ କଲେଜରେ ଯେତେ ଡିପାର୍ଟମେଣ୍ଟ ସବୁଠୁ ଅଧିକା ପରସେଣ୍ଟେଜ ମୋର ଥିଲା। ଆଫ୍ଟର that day, ତାପରେ ତ ସ୍ୱସ୍ତୟିନୀ ମୋର ଭାଙ୍ଗିବା ପାଇଁ ଇଏ ପାଇଁ ଘରେ ବହୁତ ଅସମ୍ଭବ ପ୍ରକାର ଅଶାନ୍ତି ହେଇଛି। ଠାକୁରଙ୍କ ଇଷ୍ଟବୃତ୍ତି କରିପାରିବୁନି, ଠାକୁରଙ୍କୁ ଫୋପାଡ। ସିଏ ତ ଯେତେବେଳେ ଆମେ ଯୋଉ କହିଲିନି, ଯେତେବେଳେ ପରମପିତା ପିଠିରେ ବସିଗଲେ, ଯେତେବେଳେ ଅନ୍ତରରେ ସେ ଆସିଗଲେ, ଦୁନିଆର ଏମିତି କୌଣସି ପାୱାର ନାହିଁ ଯିଏ ତମକୁ ପଛକୁ ଟାଣି ପାରିବ। ବାର ବାର ମୋ ଛୁଆକୁ ମୁଁ ସେଇ କଥା ହିଁ କହେ, ମା, ଠାକୁରଙ୍କୁ ୱାନ୍ସ ଭଲ ପା, ତାଙ୍କୁ କହିଥିବା କଥାକୁ ବିନା କ୍ୱେଶ୍ଚିନ୍, ବିନା ଦ୍ୱିଧାରେ ମାନି ଚାଲ। ଏମିତି କୌଣସି ଜିନିଷ ନାହିଁ ଯିଏ ତମକୁ ଅନସକ୍ସେସ କରିଦବ। ଠାକୁରଙ୍କ ପ୍ରତିଟି କଥା, ପ୍ରତିଟି ନିୟମ, ପ୍ରତିଟି ଜିନିଷ ଦୁଇ ମତ ନାହିଁ। ଆଜି ଯଦି ଆମେ ଅନସକ୍ସେସଫୁଲ, ଆଜି ଯଦି ଆମକୁ ପାଞ୍ଚ ଲୋକ କହି ଦଉଛନ୍ତି ଆରେ ଇଏ ହେଇକି, ବାର ବାର ତର୍ଜମା କରିବାକୁ ପଡିବ, କୋଉଠି ନା କୋଉଠି ମୁଁ ମାନିନି ଠାକୁରଙ୍କ କଥା। ମୋ ଠାକୁରଙ୍କୁ ଆଙ୍ଗୁଠି ଉଠେଇ ଦବାର ହକ୍ କାହାକୁ ମୁଁ ଦେଇ ହିଁ ପାରିବିନି, ମୁଁ ଦେଇ ହିଁ ପାରିବିନି। ମୁଁ ଏତେ ଭଲ ହେବି, ମୁଁ ଏତେ ସାଇନ୍ କରିବି, ମୋ ଚିକ୍ ଚିକ୍ ରେ ମୋ ଠାକୁର ଯୋଉ କହନ୍ତିନି, ମୋ ଆଭାରେ, ତାଙ୍କ ଆଭାରେ ମୁଁ ଉଦ୍ଭାସିତ, ମୋ ଆଭାରେ ଜଗତ ଉଦ୍ଭାସିତ ହେଇକି ଖୋଜି ବୁଲିବ। କିଏ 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 ଇଏ, କାହା କୋଉ ଠାକୁର, କୋଉ ଠାକୁରଙ୍କୁ ଇଏ ଧରିଛି, କାହାକୁ ମାନିଛି, ଇଏ କେମିତି? ତେଣୁ ମୋ ଜୀବନର ଯୋଉ ପ୍ରଥମ ପାହାଚ ଏଇଆ। ତାପରେ ମୋର ବାହାଘର ଭାଙ୍ଗିବା ପାଇଁ ବି ବହୁତ ଇଏ ହେଇଛି। ମୁଁ ଠାକୁରଙ୍କୁ ବହୁତ ସେଇ ଟାଇମରେ ଯେ ମୁଁ କୁଆଡେ ମତେ ବାହାଘର କରିଦେବେ ଠାକୁର, ପାଠ ପଢି ପାରିବିନି, କିଛି କରିପାରିବିନି, କୋଉଠି ନେଇକି ଛାଡିଦେବେ, ମୁଁ କଣ ଆପଣଙ୍କୁ ପୁଣି ମତେ ଛାଡିବାକୁ ପଡିବ। ଏମିତି ଗୋଟେ ଯୋଗସୂତ୍ର, ନା ଚିହ୍ନା ନା ଜଣା, କି କୋଉ ଦୂର ଦୂରାନ୍ତ ମୋ ଶ୍ୱଶୁର ଘର ଭାବି ବି ପାରିବିନି, ପ୍ରସ୍ତାବ ଆସୁଛି ଆମ ଘରକୁ। କମ୍ପ୍ଲିଟଲି ଅଣଦୀକ୍ଷିତ ପରିବାର, ଯୋଉମାନେ କି ଟୋଟାଲି ବରଦାସ୍ତ ହିଁ କରନ୍ତି ନା, କେବେ ସତ୍ସଙ୍ଗ ଯାଆନ୍ତି, ସତ୍ସଙ୍ଗ ନା ଶୁଣିଲେ ଚିଡିବେ। ସେଇ ଘରକୁ ଆସୁଛି ଋତ୍ୱିକ ପରିବାରର ବୋହୂ କରିବା ପାଇଁ ପ୍ରସ୍ତାବ। ବାହାଘର ପୂର୍ବରୁ ମତେ ନେଇକି ଯାହା ହଉଛି ଆଚାର୍ଯ୍ୟ ଦେବ, ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ପାଖରେ ଠିଆ କରିକି ଦେଖା ହଉଛି। ଏଗୁଡା ନା ଆମ ହାତରେ ଆକ୍ଚୁଆଲି କିଛି ନାହିଁ। ଆମେମାନେ ସତ୍ସଙ୍ଗୀ ନା, ଆମେ ଠାକୁରଙ୍କୁ ଧରିଛେ ନା, ତାଠୁ ବଡ ଭାଗ୍ୟ ଜୀବନରେ କିଛି ବି ନାହିଁ। ଶୁଣୁଥିବା ପ୍ରତିଟି ଜଣଙ୍କୁ, ପ୍ରତିଟି ମାକୁ ମୁଁ ଏଇଆ ହିଁ କହିବି, ଛୁଆକୁ ବାସ୍ ଏତିକି କରନ୍ତୁ, ଠାକୁରଙ୍କ ନିୟମରେ ବାନ୍ଧି ଦିଅନ୍ତୁ, ତା ମନ ଭିତରେ ସେ ଭଲ ପାଇବା ବାନ୍ଧି ଦିଅନ୍ତୁ। ମା, ତୋର ଠାକୁର ଅଛନ୍ତି, ତୋତେ କିଛି ହବନି, ତୋ ପାଇଁ ସବୁ ସିଏ ସଜାଡିକି ରଖିବେ ଆଶୀର୍ବାଦର ଥାଳି ଭଳିଆ, ଯୋଉଟା ମୁଁ ମୋ ଜିନ୍ଦଗିରେ ଆଜି ଯାଏ ପାଦେ ପାଦେ ଅନୁଭବ କରୁଛି। ଏମିତି ତ ଅଜସ୍ର ଅନୁଭୂତି ଅଛି ଗୁରୁ ପରିବାରକୁ ନେଇକି, ମୁଁ ତାର ସେଗୁଡା ବର୍ଣ୍ଣନା ବି କରିପାରିବିନି। ହୁଏତ କିଏ ଫିଲ୍ କରିବ ଯେ ହଁ ଏମିତି ହେଇଥିବ।
କିନ୍ତୁ ହେଇଛି, କିନ୍ତୁ ହେଇଛି। ମାର ସ୍ନେହ, ବାପାର ସ୍ନେହ, ଭାଇମାନଙ୍କର ସ୍ନେହ, ଭାଉଜ ମାନଙ୍କର ସ୍ନେହ, ମୋର ପ୍ରପର ଗାଇଡାନ୍ସ, ମୋର ପାଠ ପଢା, ମୋ ପରିବାର ପ୍ରତିଟି ଜିନିଷ ଖାଲି ଗୋଟିଏ ଜିନିଷରୁ ହିଁ ମୁଁ ପାଇଛି, ଯୋଉ ସବୁ ଜିନିଷକୁ ଛାଡିକି ମୋ ଠାକୁର ଅଛନ୍ତି, ମୋର କିଛି ହବନି, ଇଏ ହିଁ ମୋର ସବୁଠୁ ବଡ ନିଜର। ହେତିକିରେ ହିଁ ସିଏ ମତେ କୋଳେଇକି ଧରିଛନ୍ତି। ଆନ୍ତରିକ ରା ଏବଂ ଜୟଗୁରୁ। ଭାବର ଆବେଶ ଯଦି କିଛି ଭୁଲ ତ୍ରୁଟି କଥା କହିଥାଏ, ଏଠାରେ ଉପସ୍ଥିତ ସମସ୍ତଙ୍କୁ ମତେ କ୍ଷମା କରିବେ। ଆନ୍ତରିକ ରା ଏବଂ ଜୟଗୁରୁ।
ପର୍ଦା ରଖିଦବା, ପାଖରେ ଶୁଣିବ।
ଦାଦା, ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ମା ସୁଦେଷ୍ଣା ମହାନ୍ତି ଏତେ ସୁନ୍ଦର ଭାବରେ ତାଙ୍କର ନିଜର କଥା କହିଲେ, ଏଠି ଅନୁରାଗକୁ ପ୍ରମାଣିତ କରାଗଲା। ସେଇ ପ୍ରଥମ ବ୍ୟକ୍ତି ଯିଏ ତାଙ୍କୁ ଠାକୁରଙ୍କ କଥା କହିଲେ, ତାଙ୍କର ଠାକୁରଙ୍କ ପ୍ରତି କେତେ ଅନୁରାଗ। ତାଙ୍କୁ ଯେତେ ବାଧା ବିଘ୍ନ ବା ଯେତେ ନେଗେଟିଭ କଥା କୁହାଗଲା, ତଥାପି ସେ ଟଳି ନାହାନ୍ତି। ସବୁବେଳେ ହସି ହସି ସବୁ ସହି କହିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କର, ପ୍ରଭୁଙ୍କ କଥା ମାନ, ସବୁ କିଛି ହେଇଯିବ। କାରଣ ଏଇ ଅନୁରାଗ ତାଙ୍କର ପ୍ରଭୁଙ୍କ ପ୍ରତି ଥିଲା ବୋଲି ଆଉ ଜଣଙ୍କ ମନ ଭିତରେ ଅନୁରାଗ ସୃଷ୍ଟି ହେଇଗଲା। ଏଇ ଅନୁରାଗ ହିଁ ହଜାର ହଜାର, ଗୋଟିଏ ଅନୁରାଗ କୋଟି କୋଟି ଲୋକଙ୍କ ମନ ଭିତରେ ଅନୁରାଗ ସୃଷ୍ଟି କରିପାରେ, ଯଦି ସେ ଅନୁରାଗ ଷ୍ଟ୍ରଙ୍ଗ ହେଇଥାଏ। ସେଇ ଅନୁରାଗ ଯେ କେତେ ଭଙ୍ଗା ମନ, ଅବୁଝା ମନ, ଅବିଶ୍ୱାସ ମନକୁ ବିଶ୍ୱାସୀ କରିଦିଏ, ତାକୁ ବିଶ୍ୱାସ ତା ଭିତରେ ସୃଷ୍ଟି କରିଦିଏ। ଆଉ ଅନୁରାଗର ଯାର ଏତେ ଟାଣ, ଯେତେ ଶକ୍ତି, ଯେତେ ବିଶ୍ୱାସ, ଯେତେ ଷ୍ଟ୍ରଙ୍ଗ, ସେ ହଜାର ହଜାର ଅବିଶ୍ୱାସୀ ଲୋକଙ୍କୁ ବିଶ୍ୱାସରେ ପରିଣତ କରିଦିଏ ଏବଂ ଦେଖେଇ ଦିଏ କରେଇକି ପ୍ରଭୁ ସବୁବେଳେ ହିଁ ରହିଛନ୍ତି, ପ୍ରଭୁ ସର୍ବତ୍ର ବିଦ୍ୟମାନ, ଯାହା ମୁହଁ ଦେଇକି ଯାହା କହନ୍ତି ତାହା ହିଁ ସତ୍ୟ। ପ୍ରଭୁ ସବୁବେଳେ ମଣିଷ ମାଧ୍ୟମ ଦେଇ ମଣିଷକୁ ସଚେତନ କରାଏ, ମଣିଷ ଭିତରେ ବିଶ୍ୱାସ ସୃଷ୍ଟି କରେ। ଏଇ ମଣିଷକୁ, ଅବିଶ୍ୱାସୀ ମଣିଷକୁ ଆଣିକି ତାଙ୍କର ଚରଣରେ ଚରଣାଶ୍ରିତ କରି ଦେଖେଇ ଦିଅନ୍ତି, ବୁଝେଇ ଦିଅନ୍ତି, ଜଣେଇ ଦିଅନ୍ତି, ବିଶ୍ୱାସ କଲୁ ତ, ବୁଝିଲୁ ତ, ଏବେ ଜାଣିଲୁ ତ। ଆଉ ଏବେ ସେଇ ଅନୁରାଗ ମନ ଭିତରେ ଯୋଉ ଆସିଲା, ଏବେ ସେଇ ଅନୁରାଗ ହଜାର ହଜାର କୋଟି କୋଟି ଲୋକଙ୍କ ଭିତରେ ସୃଷ୍ଟି କର। ନିଜର ବିଷୟରେ କୁହ, ଯାହା ଜାଣିଛ, ଯାହା ବୁଝିଛ, ଯାହା ଅନୁଭୂତି ରହିଛି, ଏ ଅନୁଭୂତିର କଥା ସମସ୍ତଙ୍କ ଆଗରେ କୁହ। କହିଲେ ଯଦି ମଙ୍ଗଳ ଅଛି, ଏ କଥା ଶୁଣିଲେ ଯଦି ସମସ୍ତଙ୍କର ମଙ୍ଗଳ ଅଛି, ସମସ୍ତେ ଶୁଣି ଯଦି ମୋର ଚରଣାଶ୍ରିତ ହେଇଯାଆନ୍ତି, ମୋର ପ୍ରତି ତାଙ୍କର ଅନୁରାଗ ବଢିଯାଏ, ସେ ଜୀବନରେ ତାଙ୍କର ସବୁ କିଛି ହେଇଯାଏ, ସେ ମଣିଷରୁ ଦେବତାରେ ରୂପାନ୍ତରିତ ହେଇଯାଆନ୍ତି। ଏଭଳି କଥାକୁ କେବେ ଲୁଚାନି। ନିଜର ଜୀବନରେ ଯେତେ ଯାହା ଅନୁଭୂତି ଅଛି, ଯୋଉ ଅନୁଭୂତି କହିଲେ ହଜାର ହଜାର କୋଟି କୋଟି ଲୋକଙ୍କର ମଙ୍ଗଳ ହବ, ତାକୁ କେବେ ଲୁଚାଅନି, ଛପାଅନି, ତାକୁ କୁହ। ସେଇ ଅନୁଭୂତି, ସେ ଅନୁରାଗର କଥା କହି ହଜାର ହଜାର କୋଟି କୋଟି ଲୋକଙ୍କୁ ଚରଣାଶ୍ରିତ କରିଦିଅ।
କହିବା
ଏହି ପ୍ରଭୁଙ୍କର କଥା ସୁନ୍ଦର ଭାବରେ ମା ସୁଦେଷ୍ଣା ମହାନ୍ତି ତାଙ୍କର ମନର କଥା, ତାଙ୍କ ଜୀବନର ଯାହା ଯାହା ଘଟଣା ସେଥିରୁ କିଞ୍ଚିତ କହିଛନ୍ତି। ଅନେକ ତ ଘଟଣା ରହିଛି, ସେ ତ ଗୁରୁ ପରିବାରଙ୍କ ସହିତ ସବୁବେଳେ ଜଡ଼ିତ, ସବୁବେଳେ ସବୁ ସମୟରେ ତାଙ୍କର ଯୋଗସୂତ୍ର ରହିଛି। ଏଭଳି ପରିବାର ମଧ୍ୟ ସେ ବୋହୂ ହେଇଛନ୍ତି ଏବଂ ସବୁବେଳେ ତାଙ୍କୁ ସେଇ ପରମ ପ୍ରେମଙ୍କର ବାର୍ତ୍ତା, ଗୁରୁ ପରିବାରଙ୍କ ସହିତ ମିଶିବା, ତାଙ୍କଠୁ ସବୁ ବିଭିନ୍ନ ସମୟରେ ବିଭିନ୍ନ ନିର୍ଦ୍ଦେଶ ଆଦେଶ ଆସୁଛି, ସବୁ କିଛି ସେ ତାଙ୍କୁ ଧରି ଚାଲିଛନ୍ତି। ସେ ଅନୁଭୂତିରୁ ମଧ୍ୟ ସବୁବେଳେ ଏମିତି ଆମକୁ ଆସିକି ପଦେ ପଦେ ଏମିତି କହୁଥିବେ, ଆମମାନଙ୍କ ଭିତରେ ସେଇ ପରିବର୍ତ୍ତନ ଆସୁ, ସେ ଅନୁଭୂତି ଶୁଣିକି ଆମମାନଙ୍କ ଜୀବନରେ ଆହୁରି ସେ ପ୍ରଭୁ ପ୍ରତି ଅନୁରାଗ ଆହୁରି ସୃଷ୍ଟି ହଉ, ଏହା ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ଧନ୍ୟବାଦ ମା, ବହୁତ ସୁନ୍ଦର ଭାବରେ ଆପଣ ଆଜି କହି ଆମମାନଙ୍କୁ ସମସ୍ତଙ୍କୁ ସେ ପ୍ରଭୁଙ୍କ ପ୍ରତି ଅନୁରାଗ ସବୁ ବୃଦ୍ଧି କରିଦେଇଛନ୍ତି। ସେ ଅନୁରାଗ ଆମର ଯେତେ ବଢିବ, ଆମର ଭଲ ପାଇବା ସେତିକି ବଢିବ, ସମସ୍ତେ ସେଇ ପ୍ରଭୁଙ୍କୁ ଧରି ଆମେ ସେତେ ସୁନ୍ଦର ହେଇ ଚାଲିପାରିବା। ବହୁତ ବହୁତ ଧନ୍ୟବାଦ ମା। ବର୍ତ୍ତମାନ ଆଉ କିଏ ପ୍ରଶ୍ନ ପଚାରୁଥିଲେ ମା? କଣ କିଛି ସୁଦେଷ୍ଣା ମାଙ୍କୁ କାହାର ପ୍ରଶ୍ନ ଅଛି କି ନା ଦାଦା ମାନେ କହିବେ? କୁହନ୍ତୁ।
ଦାଦା, ମୁଁ ଗୋଟେ ମୋର ଏକ୍ସପିରିଏନ୍ସ କଥା କହୁଛି, କାଲିର ଘଟଣା ଗୋଟେ ରିସେଣ୍ଟ କଥା।
କୁହନ୍ତୁ।
ଦାଦା, ଆକ୍ଚୁଆଲି କଣ, ଠାକୁରଙ୍କୁ ତ ମୁଁ ସପ୍ତମ କ୍ଲାସ ପଢିଲାଠୁ ଦୀକ୍ଷା ନେଇଛି, ହେଲେ ମୋର ପିଲାବେଳେ ଏପର୍ଯ୍ୟନ୍ତ ମତେ ଆସିକି 47 ହେଲାଣି, କିନ୍ତୁ ମୁଁ ଠାକୁରଙ୍କୁ କେବେ ପରିହା କରିନି କି ମତେ ଲାଗେ ଯେ ମାନେ ଠାକୁରଙ୍କ ପାଇଁ ଯଦି ମୁଁ କିଛି ନେଗେଟିଭ ଭାବିବି ମାନେ ମୋର କିଛି ଗୋଟେ ଅସୁବିଧା ହବ। ମୋର ପ୍ରଥମେ ପ୍ରଥମେ କିଛି ଗୋଟେ ଅସୁବିଧା ହେଇଛି, କିନ୍ତୁ ଏତେ ବି ବଡ ବଡ ଅସୁବିଧା ହେଇନି। କିନ୍ତୁ ମତେ ତ ଲାଗୁଛି ପ୍ରତିଦିନ ଯେମିତି ଠାକୁର ମୋ କାମ ଯାକ ସବୁ କରୁଛନ୍ତି। କାଲିର ଗୋଟିଏ ରିସେଣ୍ଟ କଥା କହୁଛି, ମାନେ ଯାହାବି ଖରାପ, ମାନେ କିଛି ଅସୁବିଧା ହେଲେ ବି ମୁଁ ଭାବୁଛି ସେଇଟା ଠାକୁରଙ୍କର ହିଁ ଇଚ୍ଛା, ଗୁରୁଙ୍କର ଇଚ୍ଛା ଥିବାରୁ ହିଁ ମୋ ପାଇଁ ଅସୁବିଧା ହେଇଛି ବୋଲି। ଏଇ ଜିନିଷଟା କିନ୍ତୁ ମନରେ ଆସୁଛି, ଭଲ ହଉ କି ଖରାପ ହଉ, ଲାଗୁଛି ତାଙ୍କର ହିଁ ଇଚ୍ଛା।
ତ କାଲି ଗୋଟେ ମୋର ରିସେଣ୍ଟ ଗୋଟେ ଘଟଣା ହେଇଛି। ଦେଖନ୍ତୁ, ମୁଁ ମାନେ ମୋ ଝିଅର ଏଲଏନ ରେ ତାର ଏଣ୍ଟ୍ରାନ୍ସ ପାଇଁ ସେ ପଢିବ, ପ୍ଲସ 2 ପଢିବ ବୋଲି ମୁଁ ଭାବିକି ତାକୁ ଜଏନ କରିବାକୁ ଯାଇଥିଲି ସେଠି। କିନ୍ତୁ ଦିନେ ତା ପୂର୍ବ ଦିନ ମୁଁ ପୁଣି ଭୁବନେଶ୍ୱର ଯାଇଥିଲି, କିନ୍ତୁ ମୁଁ ଫେରି ଆସିଥିଲି ହଷ୍ଟେଲଟା ନ ଦେଖିକି। ମୁଁ ଭାବିଲି କି 24ରେ ତ ମେ 24ରେ ଅଛି ଜଏନିଂ, ଜଏନିଂ ଦିନ ହଷ୍ଟେଲ ଦେଖିବି। କିନ୍ତୁ ଦେଖନ୍ତୁ ଆପଣ, ମାନେ ମୁଁ କହିବା କଥା ଠାକୁରଙ୍କର କେମିତି ଆଶୀର୍ବାଦ, ଆମେ ଯଦି ମୁଁ ବି ଯୋଉଟା ଜାଣିନଥିବି ଆଗକୁ କିଛି ଗୋଟେ ଅସୁବିଧା ହେବାକୁ ଥିବ, ତା ପୂର୍ବରୁ ହିଁ ଠାକୁର କରିଦେଇଥାନ୍ତି। ମାନେ କାଲି ମୁଁ ଯେତେବେଳେ ହଷ୍ଟେଲ ଯାଇକି ଦେଖିଲି, ଶୁଣିଲି 8ଟା ହଷ୍ଟେଲ ଅଛି। ତ ମୁଁ ଯଦି 24 ତାରିଖରେ ଯାଇଥାନ୍ତି, ମତେ ହୁଏତ କିଛି ହେଲେ ମିଳିନଥାନ୍ତା, ମୋ ଝିଅ ଭଲରେ ରହିପାରିନଥାନ୍ତା। ସେଥିରୁ 4ଟା ହଷ୍ଟେଲ ବଏଜ, ଆଉ 4ଟା ହଷ୍ଟେଲ ସେଥିରୁ 2ଟା ପୁଣି ଯୋଉମାନେ କେବଳ ଏଣ୍ଟ୍ରାନ୍ସ ପାଇଁ ପଢିବେ, ଆଉ 2ଟା ହଷ୍ଟେଲ ହିଁ ଯୋଉମାନେ କେବଳ +2 ପ୍ଲସ ଏଣ୍ଟ୍ରାନ୍ସ ପାଇଁ ପଢିବେ। ତ ଠାକୁରଙ୍କ ଇଚ୍ଛା ଦେଖନ୍ତୁ, ଏବେ ଯଦି ମେ 1ରେ ବି ଯାଇଥାନ୍ତି, ଦୁଇ ଆଡକୁ ଯାଇଥାନ୍ତି ବି ଫିଲଅପ୍ ହେଇଯାଇଥାନ୍ତା। ସେ 4 5 3 4 ଜଣଙ୍କ ସାଥିରେ ମିଶିକି ଥାନ୍ତା। କିନ୍ତୁ ସିଏ କେବଳ କାଲି 3ଟା ରୁମ ଦେଖେଇଲେ, ଯୋଉଥିରେ କି 2 ଜଣ ଝିଅ ରହିବେ ଆଉ ପ୍ଲସ ଆଟାଚ ବାଥରୁମ ଲାଟ୍ରିନ୍। ଆଉ ସେ 2ଟା ବା 3ଟା ମୁଁ ଯଦି 24ରେ ଯାଇଥାନ୍ତି ସରିଯାଇଥାନ୍ତା। ତ ଝିଅ ପାଇଁ 2 ବର୍ଷ ଯେହେତୁ ସେଠି ରହିବ, ଦରକାର ପଡ଼ିଲେ ଆହୁରି ବର୍ଷେ 2 ବର୍ଷ ରହିବ ଏଣ୍ଟ୍ରାନ୍ସ ପାଇଁ। କେତେ ସୁବିଧାରେ ସିଏ ପାଇ ଆମେ ରୁମ ଟା ପାଇଗଲୁ, କାଲି ଜଏନ କରିକି ଆସିଲୁ। ଯଦି ମନେକର ପରଦିନ ଗଭର୍ଣ୍ଣମେଣ୍ଟ ଡିସାଇଡ କରିନଥାନ୍ତା ଯେ 5 ଦିନ ସ୍କୁଲ ଛୁଟି ଅଛି, ତାହେଲେ ମୁଁ ଯାଇନଥାନ୍ତି ମୋ ପୁଅକୁ ଆଣିବା ପାଇଁ। ମୁଁ 24th ପର୍ଯ୍ୟନ୍ତ ଜଗିଥାନ୍ତି, ସେତେବେଳକୁ ଗଲାବେଳକୁ ଝିଅ ବି ହଇରାଣ ହେଇଯାଇଥାନ୍ତା। ତ ମୁଁ କହିବା କଥା ଏଇ ଜିନିଷଟା ବି ମୋ ପାଇଁ ବହୁତ ଭ୍ୟାଲୁଏବୁଲ, ମାନେ ମୋ ଝିଅଟା କେମିତି ଭଲରେ ରହିବ, ଗୋଟେ ଦିଟା ପିଲାଙ୍କ ସାଥିରେ ରହିବ, ଆଟାଚ ବାଥରୁମ ଲାଟ୍ରିନ୍ ରହିଥିବ, ତାହେଲେ କେତେ ସୁବିଧା ତାକୁ। ନହେଲେ ସିଏ ସମସ୍ତଙ୍କୁ ଜଗି ଜଗି ବି ହଇରାଣ ହେଇଥାନ୍ତା, କ୍ଲାସ ଯିବା ହୁଏତ ଲେଟ୍ ହେଇଥାନ୍ତା, ପଢାରେ ଡିଷ୍ଟର୍ବାନ୍ସ ହେଇଥାନ୍ତା। ହେଲେ ମୁଁ କହିବା କଥା ପ୍ରତି ମୁହୂର୍ତ୍ତରେ ଯେମିତି ମୋ ପାଇଁ ଗୁରୁ କରୁଛନ୍ତି, ମାନେ ନ ଜାଣିଥିଲେ ହେଲେ ଆଗକୁ ଯଦି କିଛି ଅସୁବିଧା ଥିବ ସେଇଟା ମତେ ପ୍ରଭୁ ଦେଖେଇ ଦଉଛନ୍ତି, ମାନେ ମୁଁ କୋଉ ବାଟରେ ହେଲେ ସେଠି ଯାଇକି ପହଞ୍ଚୁଛି। ମାନେ ଏଇଭଳିଆ ଏକ୍ଜାମ୍ପଲ ଦାଦା ବହୁତ ଅଛି ସବୁବେଳେ। ଏବେ ଗୋଟେ ମାସେ ତଳେ ବି ସେଇଆ ହେଲା, ମୁଁ ସଣ୍ଡେ ପଳେଇଛି, ଝିଅର ଆଖି ଟେଷ୍ଟ କରିବାର ଥିଲା। ଝିଅ କହିଲା ମୋର ଆଖି କି ମାମା ଟିକେ ଭଲ କି ଦେଖାଯାଉନି, ଆଗେ ଟେଷ୍ଟ କରିବାର ଅଛି। ସେଠି ଯାଇକି ଆମେ ଦେଖିଲୁ ରବିବାର ପ୍ରାୟ ବନ୍ଦ, ଦିନ 2ଟା ଯେତେବେଳେ ପହଞ୍ଚିଲୁ ଭୁବନେଶ୍ୱରରେ ଫୁଲବାଣୀରୁ। ତାପରେ ସେଠି ଯାଇକି ମୁଁ ନାମ ଟିକେ କରିଛି, 2-4 ଥର କରିଥିବି ନାଇଁ, ମୁଁ ଭାବିଲି କି ମତେ ପ୍ରଭୁ କାହିଁକି ଆଜି ପଠେଇଲେ ସଣ୍ଡେ, ମୁଁ ଟିକେ ହେଲେ ଭାବି ପାରିଲିନି ବନ୍ଦ ଥିବ, ପଳେଇ ଆସିଲୁ, କଣ କରିବୁ। ଦାଦା ଦେଖନ୍ତୁ ସେଇଠି ସାଙ୍ଗେ ସାଙ୍ଗେ ଗୋଟେ 15 ମିନିଟରେ ଜଣେ ଭାଇ ଆସିଲେ। ସେ କହିଲେ କି ସମ୍ ହସ୍ପିଟାଲରେ ମୋର ଚିହ୍ନା ଅଛନ୍ତି, ଆପଣ ଏଠି କଣ ପାଇଁ ବ୍ୟସ୍ତ ହଉଛନ୍ତି, କୁଆଡେ ଫୋନ ଫାନ କରୁଛନ୍ତି, ଆଉ ମୁଁ ମୋ ସାଙ୍ଗକୁ ଫୋନ ଫାନ କରିଦେଇ। ତାପରେ ଦାଦା ଚାଲିଲା ଆଖି ଦେଖାଠୁ ଆରମ୍ଭ କରିକି ଶେଷରେ ମାନେ ଆଉ 2 ଘଣ୍ଟା ଭିତରେ ଚଷମା ବି ତିଆରି ହେଇଗଲା। ଆହୁରି ସେଇଠି ଜଣେ ମୁଁ ଗଲାବେଳେ ସମ୍ ହସ୍ପିଟାଲରେ ଜଣେ 4ଟା ବେଳେ ବହୁତ ବଢିଆ ସେ ପ୍ରଫେସର ଥିଲେ, ଯିଏ କି ସେ ମ୍ୟାଡମ ପୁରା ଭଲ ଭାବରେ ମୋ ଝିଅର ଗୋଟେ ଘଣ୍ଟାଟେ ଯାଇ ଦେଖିଲେ, କହିଲେ ଆପଣ ଆହୁରି ଲେଟରେ ଆସିଛନ୍ତି, ଭଲ ହେଇଛି, ପେସେଣ୍ଟ ଗହଳି 2ଟା ଯାଇ ଥିଲା, ଆମେ ଏତେ ସମୟ ଦେଖି ବି ପାରିନଥାନ୍ତୁ। କିନ୍ତୁ ମୁଁ 2ଟା ପରେ ପହଞ୍ଚିଲି, ଯୋଉ ହାରାସ ହେଇଯାଇଥିଲି ଯେ ଆଉ ଦେଖିବେନି, ବନ୍ଦ ହେଇ ଆସିଥିବ, କିନ୍ତୁ ବଢିଆ ସେ ଦେଖା ହେଲା, ଚଷମା ବି ସେ ପିଲା ତିଆରି କରିଦେଲା, ଝିଅର ଏବେ ପର୍ଯ୍ୟନ୍ତ ଆଖି ଭଲ ଅଛି, ମାନେ କିଛି ଅସୁବିଧା ନାହିଁ। ମାନେ ବହୁତ ଘଟଣା ମୁଁ ସର୍ଟକଟ ରେ ଖାଲି କହିଦେଲି। ମାନେ ଠାକୁରଙ୍କୁ ଧରିକି ଲାଗୁଛି ଆମେ ପରୀକ୍ଷା କଲେ ହବନି, ତାଙ୍କୁ ବିଶ୍ୱାସ କରିବାକୁ ପଡିବ। ଆଉ ଭାବିବାନି ଯେ ଏଇଟା ହବାକୁ ଥିଲା ହେଲା, ସେଇଟା ନୁହଁ। ଠାକୁର ନଥିଲେ ହଅନ୍ତାନି। ଏଇ ଜିନିଷ ଗୁଡାକ ବହୁତ ଡିଫିକଲ୍ଟ, ଯେତେବେଳେ ଆମେ ବାହାର ଏରିଆକୁ ଯାଉଛୁ ସେଇଠି ତାର ସେ ସବୁ ଜିନିଷ ହବାଟା ଗୁରୁ ଠାକୁର ନଥିଲେ ଜୀବନରେ ହଅନ୍ତାନି। ତ ଏଇଟା ମୋର ଏକ୍ସପିରିଏନ୍ସ, ଆହୁରି ଏମିତି ଜୀବନରେ ବହୁତ ଏକ୍ସପିରିଏନ୍ସ ଅଛି। ତ କହିବି କଣ, ଗୋଟେ ଦିଟା ରିସେଣ୍ଟ କଥା କହିଲି, ଏଇ ମାସେ 2 ମାସ ଭିତରେ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ଯେମିତି କୌଣସି ଭାଇ ଓ ମା ମାନଙ୍କ ଭିତରେ କୌଣସି ଅନୁଭୂତି ଅଛି, ଅନୁଭୂତି ଆପଣ ମାନେ କୁହନ୍ତୁ, କିଛି ଅସୁବିଧା ନାହିଁ। କାରଣ ଅନୁଭୂତି ଶୁଣିଲେ ବି ଅନ୍ୟମାନଙ୍କ ଭିତରେ ବିଶ୍ୱାସ ଆସିବ, ଆହୁରି କିଛି ମନ ଭିତରେ ଭାବନାରେ ପରିବର୍ତ୍ତନ ଆସୁଛି ଯେ ପ୍ରଭୁ କେହି ନୁହନ୍ତି, ଆମର କିଛି ହଉନି, ଆଉ ଯାହା କଲେ ପ୍ରଭୁଙ୍କୁ ଆମକୁ କଷ୍ଟରେ ରଖିଛନ୍ତି, ମୋର କିଛି ପରିପୂର୍ଣ୍ଣ ହଉନି। ଆପଣମାନେ ଏଇଠି ଶୁଣିପାରୁଥିବେ ଏ ଅନୁଭୂତିର କଥାରୁ ଯେ ଆମ ଯୋଉମାନେ ଭାବୁଛନ୍ତି ମୋର କିଛି ହଉନି, ପ୍ରଭୁ କୋଉଥିରେ ଆପଣଙ୍କର ମଙ୍ଗଳ ସେଟା ପ୍ରଭୁ ଜାଣନ୍ତି। ଆପଣ ଧନୀ ହେଲେ ମଙ୍ଗଳ କି ମିଡିଲ କ୍ଲାସ ରହିଲେ ମଙ୍ଗଳ କିମ୍ବା ଗରିବ ହେଇକି ରହିଲେ ମଙ୍ଗଳ ଜାଣିଛନ୍ତି। ଆପଣ ମୋଟର ସାଇକେଲ ଦେଲେ ଆପଣ ଭଲ ନା କାର ଦେଲେ ଭଲ ନା ସାଇକେଲ ଦେଲେ ଭଲ, ସବୁ ଜାଣିଛନ୍ତି। ଆପଣ ଜାଣିଛନ୍ତି କାର ଦେଲେ ଟିକେ ଆକ୍ସିଡେଣ୍ଟ ହବ, ଅକାଳ ମୃତ୍ୟୁ ହବ, ସାଇକେଲ ଚଲେଇଲେ ଆଉ ବହୁତ ଦିନ ବଞ୍ଚିବ। କିନ୍ତୁ ଆପଣ ଅନୁଭବ କାନ୍ଦୁଥିବେ, ସମସ୍ତେ ମୋ ସାଙ୍ଗମାନେ ଗାଡି ଚଲେଇଲେଣି, ମୁଁ ସାଇକେଲଟା ଚଢୁଛି। କିନ୍ତୁ ପ୍ରଭୁ ଜାଣୁଛନ୍ତି ୟାକୁ ସାଇକେଲ ଏତେ ଗାଡି ଦେଲେ ଇଏ 100 ସ୍ପିଡରେ ଚଲେଇବ, ମାନିବନି, ଆକ୍ସିଡେଣ୍ଟ ହେଇ ପଡିକି କାଲି ମୃତ୍ୟୁ ହବ। ସାଇକେଲ ଚଲେଇଲେ ସେ ଆରାମ ରହିବ। କିନ୍ତୁ ଆମେ ଭାବୁନେ ଯେ ପ୍ରଭୁ ମତେ ତାକୁ, ମୋର ସାଙ୍ଗମାନେ ଆଜି ପ୍ରଭୁଙ୍କୁ ନ ଧରିକି ଗାଡି ଚଲାଉଛନ୍ତି, ମୁଁ ପ୍ରଭୁଙ୍କୁ ଧରିକି ସାଇକେଲ ଚଲାଉଛି। କିନ୍ତୁ ପ୍ରଭୁ ହିଁ ଜାଣନ୍ତି କୋଉଥିରେ ମଙ୍ଗଳ। ସେ ସାଙ୍ଗମାନେ ଆପଣ ଯାହା ଦେଖୁଛେ ଆଜି ତାଙ୍କର ଆର୍ଥିକ ବିକାଶ ବା ଯେ ଭୌତିକ ବିକାଶ, ସେ ବିକାଶ କାଲି ଯେ ଥିବ, କାଲି କଣ ହବ, କାଲି ତାର ଅକାଳ ମୃତ୍ୟୁ ହବ, କଣ ହବ, ଆପଣମାନେ ସେଇଟା ଅନୁଭବ କରିପାରିବେନି। କିନ୍ତୁ ଭକ୍ତ ହିଁ ଜାଣେ ଭଗବାନ କାହା ପାଇଁ କଣ ମଙ୍ଗଳ କରନ୍ତି, ସେ ଭକ୍ତ ହିଁ ଅନୁଭବ କରିପାରେ। ସେଇ ଭଗବାନଙ୍କୁ ଯିଏ ଜାବୁଡି ଧରିଥାଏ, ସେ ଦେଲେ ଆନନ୍ଦ, ନଦେଲେ ଆନନ୍ଦ, ଉପାସରେ ରହିଲେ ଆନନ୍ଦ, ଖାଇଲେ ଆନନ୍ଦ, କୋଠାରେ ରହିଲେ ଆନନ୍ଦ, ଗଛ ମୂଳେ ରହିଲେ ଆନନ୍ଦ, ସବୁବେଳେ ସେ ଆନନ୍ଦ ସେ ଭାବୁଥିବେ। କେବେ ଭାବିବେନି ମୋ ପ୍ରଭୁ ମୋର କିଛି ଅମଙ୍ଗଳ କରୁଛନ୍ତି ବା ପ୍ରଭୁ ମତେ କେତେ ଦୁଃଖରେ ରଖିଛନ୍ତି। ଯାହା ବି ରଖିଛନ୍ତି ମତେ ଶାନ୍ତି ରଖିଛନ୍ତି। ପ୍ରଭୁ ପ୍ରତି ଏଇ ଭାବନା, ଏଇ ପଜିଟିଭ ଭାବ ଯେତେବେଳେ ସବୁବେଳେ ରହିବ, ଏଇ ଅନୁରାଗ ରହିବ, ଇଷ୍ଟାନୁରାଗ, ଇଷ୍ଟଙ୍କ ପ୍ରତି ସବୁବେଳେ ମୋର ଅନୁରାଗ ରହିବ। ଯାହା ହେଲେ ମୋର ପ୍ରଭୁ, ମୁଁ ଯାହା ବି କଷ୍ଟ ହେଲେ ବି ମୋ ପ୍ରଭୁ ଅଛନ୍ତି, ମୋ ପ୍ରଭୁ ମୋ ଯାହା ବି କରୁଛନ୍ତି ମୋର ମଙ୍ଗଳ ପାଇଁ କରୁଛନ୍ତି। ଏଇ ଭାବନା, ଏଇ ଚିନ୍ତା ନେଇକି ଯଦି ମଣିଷ ଗତି କରେ, ତାର ଜୀବନରେ ସେ ଦୁର୍ଦିନକୁ ଦେଖିବ ନାହିଁ କେବେ। ସବୁବେଳେ ତା ପାଇଁ ସବୁ ଦିନ ଗୁଡ଼ିକ ସୁଦିନ ହେଇଯିବ, ଏହା ନିଶ୍ଚିତ କଥା। ଆଉ କୋଉ ଭାଇମାନେ ମା ମାନେ କଣ ପ୍ରଶ୍ନ ପଚାରିବେ ପଚାରନ୍ତୁ। ଜୟଗୁରୁ।
ଦାଦା ଗୋଟେ କହୁଛି ହେଲେ ଦାଦା, ମାନେ ମୁଁ କହିବା କଥା, ଏଇ ଯୋଉ ଲୋକମାନେ ଭାବୁଛନ୍ତି ଯେ ଆଜି ଆମର ଅସୁବିଧା ହେଲା ଠାକୁରଙ୍କୁ ଛାଡିଦବୁ, ଇଷ୍ଟକୁ ଛାଡିଦବୁ, ଫଟୋ ଫିଙ୍ଗିଦବୁ, ଏଇ ଜିନିଷଟା ପାଟିରେ କହିବା କଥା ବି ନୁହଁ। ମାନେ ମୁଁ ଜୀବନରେ ମୁଁ କେବେ ସେମିତି ଭାବିନି ଯେ ଆଜି ଗୁରୁଙ୍କୁ ଆଜି ମୋର ଅସୁବିଧା ହେଲା ମୁଁ ଇଷ୍ଟକୁ ଛାଡିଦେବି, ଫଟୋ ଇଏ, ନାଇଁ ନାଇଁ, ଏଇଟା ପାଟିରେ କହିବା କଥା ନୁହଁ। ଅନୁରାଗ ଠାକୁରଙ୍କ ପ୍ରତି କେମିତି ଲୋକଙ୍କର ଆସୁନି, ମୁଁ ସେଇଟା ଆଶ୍ଚର୍ଯ୍ୟ ହଉଛି। ମାନେ ଅନୁରାଗ ସାଥିରେ ଚଳିଲେ ମାନେ ଯାହା ବି ହେଲେ ବି ଲାଗୁଛି ଜୀବନ ସାରା ମାନେ ଠାକୁରଙ୍କ ଇଚ୍ଛାରେ ହିଁ ହଉଛି। ମାନେ ମୋର ଅସୁବିଧା ହଉ ଖରାପ, ଆପଣ ଯୋଉ କଥା କହିଲେ ପୁରା ଆକ୍ଚୁଆଲ ସତ। ମୋ ଜୀବନରେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ମୁଁ ଟିକି ଟିକି କଥା ଗୁଡାକ ଅନୁଭବ କରୁଛି, କିନ୍ତୁ ସେ ଟିକି ଟିକି କଥା ଗୁଡାକ ମୁଁ ମାନେ ମନେ ରଖିପାରୁନି ବା କହିପାରୁନି ଆପଣଙ୍କୁ। ହଁ, ତ ଏତେ ସୁନ୍ଦର ଠାକୁରଙ୍କୁ ବିଶ୍ୱାସ ରଖିଲେ ନିଶ୍ଚୟ ମାନେ ପଜିଟିଭ ହଉ ନେଗେଟିଭ ହଉ, ମୋ ଠାକୁର ମୋ ପାଖରେ ଅଛନ୍ତି, ମୋ ଗୁରୁ ମୋର ହିଁ ସବୁ କରିବେ, ତାଙ୍କ ଛଡା ମୋର କେହି ନାହିଁ। ଆଉ ଏଇ ଜିନିଷ ଅନୁରାଗର ସାଥିରେ ଠାକୁରଙ୍କୁ ଇଷ୍ଟବୃତ୍ତି ପ୍ରାର୍ଥନା କରିକି ଏତିକି ଖାଲି କଲେ ବି ଆମର ବହୁତ ମଙ୍ଗଳ। ହଁ, ତ ଏମିତି ବହୁତ ଏକ୍ଜାମ୍ପଲ ଅଛି ଦାଦା, ମୁଁ ପରେ ପରେ କହିବି। ହଉ।
ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ଆଉ କୋଉ ଭାଇ ଓ ମା ମାନେ କଣ ପ୍ରଶ୍ନ?
ଜୟଗୁରୁ ସୁଭାଷ ଭାଇ, ଜୟଗୁରୁ। ସମସ୍ତ ମା ଭାଇ ମାନଙ୍କୁ ସମସ୍ତ ମୋର ଆନ୍ତରିକ ଜୟଗୁରୁ।
ଆଜ୍ଞା କୁହନ୍ତୁ, ଜୟଗୁରୁ କୁହନ୍ତୁ।
ସୁଭାଷ ଭାଇ,
ଜୟଗୁରୁ ସବୁ ଭାଇ ମାନଙ୍କୁ।
ଠିକ।
ସୁଦେଷ୍ଣା ମା ଯେତିକି କଥା ତାଙ୍କର ଅନୁଭୂତି ସେୟାର କରିଛନ୍ତି, ମାନେ ସେଇଟା ଯୋଉମାନେ ଶୁଣିଛନ୍ତି, ମାନେ ସେ ଠାକୁରଙ୍କୁ ଧରିକି ଚ୍ୟାଲେଞ୍ଜ ଲଗେଇଥିବାରୁ ତାଙ୍କର ଟାର୍ଗେଟ ଟା କିନ୍ତୁ ମାନେ ସେଠି ମାନେ ଚ୍ୟାଲେଞ୍ଜ ଲଗେଇଲେ, କିନ୍ତୁ ନୀତି ନିୟମ ଯୋଉଟା ବିଧି ବିଧାନ ମାନିବା କଥା, ଠାକୁରଙ୍କର ଭାବଧାରା ଯୋଉଟା ପ୍ରେୟାର କରିବା, ଇଷ୍ଟବୃତ୍ତି କରିବା କି ନାମ ଧ୍ୟାନ କରିବା, ସବୁଟା ସିଏ ଠିକ ଭାବରେ କରିଥିଲେ। ସେଇଠି ଯଦି ସେ ଅବହେଳା କରିଦେଇଥାନ୍ତେ, ଠାକୁରଙ୍କୁ ଧରିକି ବିଶ୍ୱାସ ଆସିବାରୁ ବି ଅନୁରାଗ ଆସିଲା, ତାପରେ ସେ ଯାଇକି ଠାକୁରଙ୍କ କାମ କଲେ। ଆଉ ତାଙ୍କର ଟାର୍ଗେଟ ଥିଲା ମେନ୍ ତାଙ୍କର ମାନେ ନମ୍ବର 1 ହବା ରେଜଲ୍ଟରେ ତାଙ୍କ ନମ୍ବର 1 ହବାଟା ତାଙ୍କ ଟାର୍ଗେଟ ଥିଲା। ଆଉ ସେଇଟା ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇକି ସେ ଯୋଉ ସକ୍ସେସ ହେଲେ ଠାକୁରଙ୍କୁ ଧରିକି, ମାନେ ଏଇଟା ବହୁତ ସୁନ୍ଦର ତାଙ୍କର ଅନୁଭୂତି ଯୋଉ ସେୟାର କଲେ। ସବୁ ମା ଭାଇ ମାନେ ଏଇଟା ଯଦି ଶୁଣିଥିବେ, ସମସ୍ତଙ୍କର ଆଉ ଅବିଶ୍ୱାସ କିଛି ରହିବ ନାହିଁ। ଠାକୁରଙ୍କୁ ଧରିକି ଯୋଉମାନେ ଅବିଶ୍ୱାସ ଭିତରେ ରହିଛନ୍ତି, ଅନୁରାଗ ଆସୁନି, ଆଉ ଏଇ ଶୁଣିଲା ପରେ ତାଙ୍କର ଅନୁଭୂତି ଟା ମୁଁ ଭାବୁଛି କାହାର ଆଉ ସେମିତି ଅନୁରାଗ ମାନେ ଠାକୁରଙ୍କ ପ୍ରତି ଅବିଶ୍ୱାସ ଆସିବନି, ସମସ୍ତେ ମାନେ ଏଇ ଇଏରେ ବିଶ୍ୱାସ କରିବେ। ସେଥିପାଇଁ ସମସ୍ତଙ୍କ ଜୀବନରେ ବି ସବୁ ଆସୁଛି, ସମସ୍ତେ ଜାଣି ପାରୁନାହାନ୍ତି, କିନ୍ତୁ ଯାହା ହଉ ଗୋଚରରେ ହଉ ବି ଅଗୋଚରରେ ହଉ, ସବୁ ଠାକୁର ସବୁବେଳେ ସମସ୍ତଙ୍କର ମଙ୍ଗଳ କାମନା ହିଁ କରିଥାନ୍ତି। ଆଉ ସମସ୍ତେ ମଙ୍ଗଳ କାମନା ଟା କିଏ କେତେବେଳେ ଫିଲ୍ କରିପାରନ୍ତି ଡାଇରେକ୍ଟ, ଯଦି ସେ ଠାକୁରଙ୍କୁ ଧରିକି ଠିକ ଭାବରେ ଚାଲିଥାନ୍ତି। ଯଦି ଠାକୁରଙ୍କୁ ସେମାନଙ୍କର ବିଶ୍ୱାସ ନଥାଏ, ଖାଲି ଇଷ୍ଟବୃତ୍ତି ଟିକେ କରିଦିଅନ୍ତି ଆଉ କିଛି କରନ୍ତିନି, ସେଥିରେ ସେ ଜାଣିପାରନ୍ତିନି ଯେ ତାଙ୍କର କଣଟା ଲାଭ ହଉଛି କ୍ଷତି ହଉଛି। ତେଣୁ ଠାକୁରଙ୍କୁ ଧରିକି ବିଶ୍ୱାସ ନେଇକି ଚାଲିଲେ ସବୁ ଜିନିଷ ମାନେ ଅଟୋମେଟିକ ପ୍ରତି ମୁହୂର୍ତ୍ତରେ ସମସ୍ତେ ଫିଲ୍ କରିପାରିବେ ଠାକୁର ତାଙ୍କ ପ୍ରତ୍ୟେକ କର୍ମରେ ଅଛନ୍ତି, ତାଙ୍କର ହୃଦୟରେ ଅଛନ୍ତି, ସବୁ ଭାବଧାରାରେ ଠାକୁର ଅଛନ୍ତି। ଯେତେବେଳେ ସମସ୍ତେ ଭାବିବେ ଆଉ ସେଇ ଅନୁସାରେ ବି ସେ କରିବେ। ଆଉ ଠାକୁରଙ୍କୁ ନେଇକି ଚାଲିବା, ତାଙ୍କର ନୀତି ବିଧି ଭାବଧାରା ଭିତରେ ଚାଲିଲେ ସମସ୍ତଙ୍କର ନିହାତି ମଙ୍ଗଳ ହବ, ସବୁ କାର୍ଯ୍ୟରେ ସମସ୍ତେ ସକ୍ସେସ ହେବେ। ଏଇଟା ମୁଁ ବି ଜାଣିଛି ମୋ ଜୀବନରେ।
ଖରା ହେଲାଣି।
ନେଇକି ଆମେ ଚାଲିଛୁ, ଯାହା ବି ଇଷ୍ଟବୃତ୍ତି ଟା ଠିକ ଭାବରେ କରିବା ଦରକାର। ମେନ୍ ହଉଛି ଇଷ୍ଟବୃତ୍ତି, ପ୍ରେୟାର, ନାମ ଧ୍ୟାନ କଲେ ତ ଆହୁରି ଉନ୍ନତ ଭାବ ଆସେ ଲୋକଙ୍କ ଭିତରେ। ସେ ନାମ ଧ୍ୟାନ ଯଦି କରିବେ ଠାକୁରଙ୍କର କହିବା ଅନୁସାରେ ସବୁ ଜିନିଷ ତାଙ୍କୁ ସେ ଜଣା ପଡିଯିବ। ଯେମିତି ମୁନି ଋଷି ମାନେ ନାମ ଧ୍ୟାନ କରନ୍ତି, ସେଥିପାଇଁ ସେ ଚତୁର୍ଦିଗରେ ଯାହା ଘଟଣା ଘଟୁଥାଏ, ତାଙ୍କ ପାଖରେ ତ ଯାହା ଘଟୁଥାଏ ସେ ଜାଣନ୍ତି, କିନ୍ତୁ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତି ତାଙ୍କର ଚକ୍ଷୁ ଯେମିତି ସେମାନେ ଦେଖିପାରନ୍ତି, ସେ ନାମ ଧ୍ୟାନ ଭିତରେ ଦେଇକି କରିବା ଦ୍ଵାରା। ତେଣୁ ସେ ଠାକୁର ପରିବାର କି ଯୋଉମାନେ ହିଁ ନାମ ଧ୍ୟାନ କରନ୍ତି, ସବୁ କଥା ଜାଣିପାରନ୍ତି। ଯୋଉ ଆମର କୁହାଯାଏ, ଯୋଉ ଆମର ଯୋଉ ମସ୍ତିଷ୍କର କଣ 10 ଯୋଉ ଅର୍ଗାନ ଟା ରହିଛି, 100 ଭିତରୁ 10 ଅର୍ଗାନ ଆକ୍ଟିଭ ଥାଏ ଆଉ 90 ଅର୍ଗାନ କଣ ଇନଆକ୍ଟିଭ ଥାଏ। ଦାଦା ମାନେ ଆଲୋଚନା କରନ୍ତି, ନାମଧ୍ୟାନ ଦ୍ଵାରା ହିଁ ସେ ଚେଞ୍ଜ ହୁଏ। ତା ଦ୍ଵାରା ସେମାନେ ସବୁ ଜିନିଷ ଜାଣିପାରନ୍ତି। ଆଉ ସମସ୍ତେ ବିଶ୍ୱାସ କରନ୍ତୁ, ସମସ୍ତଙ୍କର ଠାକୁରଙ୍କ ପ୍ରତି ଅନୁରାଗ ଆସୁ ଆଉ ଦବା ଭାବଟା ଠାକୁରଙ୍କ ପ୍ରତି ବି ସେଇଟା ଆସିବା ଦରକାର। ଯିଏ ଯାହାକୁ ଯେତେ ଭଲ ପାଏ, ସିଏ ସେତେ ତାକୁ ସବୁ ଜିନିଷ ହିଁ ନିଜର ଆତ୍ମୀୟ, ମାନେ ନିଜର ସବୁଠାରୁ ମାନେ ଶ୍ରେଷ୍ଠ ଜିନିଷ, ଯିଏ ଯେତେ ଭଲ ପାଉଥିବ ସେ ଜିନିଷକୁ ସେ ଦେଇପାରେ। ତାମାନେ ନିଜକୁ ବି ଉତ୍ସର୍ଗ କରିବା। ସମସ୍ତେ ନିଜ ଜୀବନକୁ ସବୁଠାରୁ ଅଧିକ ଭଲ ପାଆନ୍ତି। ଯଦି ନିଜ ଜୀବନକୁ ସେ ଠାକୁରଙ୍କ ସେବାରେ ଉତ୍ସର୍ଗ କରିଦେବେ, ତାହେଲେ ସେଇଠି ଜାଣିବା ଆମେ ଠାକୁରଙ୍କ ପ୍ରତି ଅନୁରାଗ ସମସ୍ତଙ୍କର ରହିଛି। ସବୁବେଳେ ଠାକୁରଙ୍କର କଥା କହିଲା ବେଳେ କି ଠାକୁରଙ୍କର କଥା ଭିତରେ ଯଦି କିଏ ଠାକୁରଙ୍କ ନିନ୍ଦା କରେ, ଆମ ହୃଦୟ ଯେମିତି ବିଗଳିତ ହେଇଯାଏ, କାନ୍ଦିବା ଭଳିଆ ଲାଗେ। ସେତେବେଳେ କାହିଁକି ଲାଗେ? କାହିଁକି ନା ଆମର ଅନୁରାଗ ଅଛି, ଠାକୁରଙ୍କୁ ଆମେ ଭଲ ପାଇଛୁ, ସେଥିପାଇଁ ଏମିତି ହୁଏ।
ବହୁତ ବହୁତ ଧନ୍ୟବାଦ ମା।
ଭଲ ପାଆନ୍ତୁ, ଯୁକ୍ତ ହେଇକି ଠାକୁରଙ୍କ ସହିତ ରୁହନ୍ତୁ, ତାହେଲେ ସବୁ ଆପଣ ପାଇପାରିବେ। କିଛି ସେଥିପାଇଁ ଆଉ ମାନେ ରହିବନି, ଅବିଶ୍ୱାସ ରଖନ୍ତୁନି। ଠାକୁର ମାନେ ଆମେ ସତ୍ୟାନୁସରଣ କେତେ ସୁନ୍ଦର ବାଣୀ ଠାକୁର ଦେଇଛନ୍ତି, ତାକୁ ନିଜ ଭିତରେ ଟିକେ ଟିକେ ହେଲେ ଫୁଟେଇ ତୋଳନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଜୟ ଗୁରୁ ଦାଦା।
ହଁ, ବହୁତ ବହୁତ ଧନ୍ୟବାଦ ଦାଦା, ମା, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ବୁଝେଇଲେ ମା ନଳିନୀ ମା। ଯାହା ହଉ, ବହୁତ ବହୁତ ଖୁସି ଲାଗୁଛି ଯେ ମା ଓ ଭାଇ ମାନେ ଅନୁରାଗର ଅର୍ଥ ବୁଝିଲେଣି ଆଉ ସବୁ ସୁନ୍ଦର ଭାବେ ବର୍ତ୍ତମାନ ବୁଝିକି ବୁଝାଉଛନ୍ତି। ଆମେ ମାନେ ଶୁଣୁଛୁ, ବହୁତ ବଢିଆ ଲାଗୁଛି। ଆଉ ଆମର ଟପିକ ଟା ବହୁତ ଖୁସି ଲାଗୁଛି। ଆମେ ଯୋଉ ବିଷୟବସ୍ତୁ ଆଲୋଚନା କରୁଛେ, ସେଇ ବିଷୟବସ୍ତୁ ଉପରେ ମା ଓ ଭାଇ ମାନେ ସୁନ୍ଦର ଭାବରେ ବୁଝୁଛନ୍ତି ଏବଂ ସୁନ୍ଦର ସୁନ୍ଦର ଉଦାହରଣ ଦେଇ ଆଉ ସମସ୍ତଙ୍କୁ ଖୁସି କରୁଛନ୍ତି। ବହୁତ ବଢିଆ ଲାଗୁଛି। ଆଉ ଯୋଉ ମା ଓ ଭାଇ ମାନେ ଆହୁରି କିଛି ଅନୁଭୂତି ଅଛି କୁହନ୍ତୁ। ଆଉ ମୁଁ ଅନୁରୋଧ କରୁଛି ସୁଶାନ୍ତ କୁମାର ପାତ୍ର, ସତ୍ସଙ୍ଗ ବିହାର, ବାଣପୁର, ଖୋର୍ଦ୍ଧା।
ଜୟ ଜୟ ଦାଦା। ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ମା ମାନଙ୍କୁ, ଭାଇମାନଙ୍କୁ, ଛୁଆ ମାନଙ୍କୁ, ଯିଏ ବି ଅଛନ୍ତି ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ସୁଭାଷ ଭାଇ, ଗଲା କାଲି ରାତି 9ଟା ସମୟ ମୁଁ ଆମ ଘର ସାମ୍ନାର ଗୋଟେ ଅଛି ମାର୍କେଟ କମ୍ପ୍ଲେକ୍ସ, ସେଇଠୁ ମୁଁ ସାଇକେଲ ତା ସାମ୍ନାରେ ରଖିଥିଲି। ରଖିକି ମୁଁ ତାପରେ ଯେତେବେଳେ ମୋ କାମ ସାରିଲା, ଯୋଉ ସାଇକେଲଟି ଆଣିକି ଆମ ଘର ହଉଛି ତା ସାମ୍ନା ଗଳିଟା, ମୁଁ ଯେତେବେଳେ ଆସୁଛି ସେ ସମୟରେ ମୁଁ ଦେଖୁଛି ଦୁଇ ପାର୍ଶ୍ୱରେ କେହି ନାହିଁ, ଗାଡି ଫାଡି ସେମିତି ନାହିଁ। ହଠାତ୍ ମୁଁ ଯେତେବେଳେ ରୋଡ କ୍ରସ୍ କରିକି, ଏଟା କଂକ୍ରିଟ ରୋଡ, ଯିଏକି ତାର ଆଗ ଚକା କଂକ୍ରିଟ ରୋଡର ପାସ୍ କରିଗଲାଣି, କିନ୍ତୁ ଦ୍ୱିତୀୟ ଚକା ଆସିନି। ମୁଁ ତାପରେ ସେଇ ସମୟ ଦେଖୁଛି ଗୋଟେ ଗାଡି ସେଠୁ ବାଇକ୍ ଦେଖି ଆସୁଥିଲା, ସେ ତାର ଲେଫ୍ଟ ହିଁ ଆସୁଥିଲା। ହଠାତ୍ ରାଇଟ୍ କି ନେଇ ଆସିଲା, ନେଇକି ମୋ ସାଇକେଲ ସେ ବାଡେଇଲା। କିନ୍ତୁ ଯେତେବେଳେ ସାଇକେଲ ପଡିଯାଇଛି, ମୁଁ ବି ସିଧା ଷ୍ଟ୍ରେଟ୍ ଠିଆ ହେଇଛି। ମୋର ବି ସାଇକେଲର ନା କ୍ଷତି ହେଇଛି ନା ମୋର କିଛି କ୍ଷତି ହେଇଛି। ଠାକୁରଙ୍କ ପ୍ରତି ମୋର ଯୋଉ ଭଲ ପାଇବା ରହିଛି କେତେ ତ ମୁଁ ଜାଣିନି, କିନ୍ତୁ ମୁଁ ଭାବେ ଯେ ଠାକୁର ମୋ ପ୍ରତି ସବୁବେଳେ ରଖିଛନ୍ତି ଆଶୀର୍ବାଦ। ଏ ଆଶୀର୍ବାଦ ହିଁ ମୋ ପାଇଁ ଗୋଟେ ଜୀବନ। ଆଜି ବର୍ତ୍ତମାନ କଣ ହେଇଥାନ୍ତା ଏଇ ଜୀବନ, ମୋର ତ 63 ବର୍ଷ ବୟସ, କଣ ହେଇଥାନ୍ତା ମୁଁ ବି ଜାଣିନି। ଆସିକି ମାଙ୍କୁ ବି ଜଣେଇଲି ଯେ ଏମିତି ଏମିତି ଘଟଣା, ମୁଁ ଆଜି କଣ ହେଇଥାନ୍ତା ମୁଁ ବି ଜାଣିନି, ପ୍ରଭୁ ଜାଣନ୍ତି। ଆଉ ସେଭଳିଆ ଜାଗାରେ ଆଜି ମୋ ଜୀବନଟାକୁ ବଞ୍ଚେଇ ଦେଲେ। କିଏ ବି କହିପାରେ ଖେଳ କଣ, ସେ ଯୋଉ ଗାଡି ପଲସର ଗାଡି ଯୋଉ ସ୍ପିଡ, ସେ ସ୍ପିଡରେ ଆସିକି ମତେ ସେଇ ସମୟରେ ସେ ବ୍ରେକ୍ ମାରିଛି, ହଠାତ୍ ମାଡ଼ ହେଇକି ସାଇକେଲ ପଡି ସବୁ ହେଇଛି। କେମିତି ପ୍ରଭୁଙ୍କ ଦୟା, ସେ ତ ଯାଉଥିଲା ଲେଫ୍ଟରେ, ଫେର ରାଇଟ୍ କି ଆସିଲା କାହିଁକି ଏଭଳିଆ ଘଟଣା? ହୁଏତ ମୁଁ ଭାବେ ଏଠି ଯେ ବଡ ବିପଦ ଗୋଟେ ଥିଲା ମୋ ପାଇଁ, ସେ ଛୋଟ ଯୋଉ କହନ୍ତି ହାଲକାରେ ଖସିଗଲା। ଆଉ ମୋର ତ ଅନେକ ଅନୁଭୂତି ଅଛି, ଯେ କି ଅନୁଭୂତି ତ କହିଲେ ବହୁତ ସମୟ ଲାଗିବ, ତଥାପି କିଛି କିଛି ଆପଣମାନଙ୍କ ପାଖରେ ତୋଳି ଧରୁଛି। ଗୋଟେ ବଡ ଅନୁଭୂତି ହେଲା ଯେ କି 2009 ମସିହା ଡିସେମ୍ବର 29 ତାରିଖ ଦିନ ମୁଁ ଦୀକ୍ଷା ଗ୍ରହଣ କରେ, ଯେ କି ଗୋବିନ୍ଦ ପଲେଇ ଭାଇ ଯେ ବିରିୟା ଫଟୋ ଷ୍ଟୁଡିଓ କରିଛନ୍ତି ଆମରି ସେଇ ଯୋଉ ଆପଣ କହିଲି ଯୋଉ ମାର୍କେଟ କଣ ତା ପଡ଼ିଶାରେ, ସେ ମୁଁ ତାଙ୍କ ସେ ଯୋଉ କମ୍ପ୍ଲେକ୍ସ ସାମ୍ନାରେ ରଖିଛି, ଠିଆ ହେଇଛି। ସେ ହଠାତ୍ ଆସିକି ଦିନ 11ଟା ହେବ ସମୟ ମତେ କହିଲେ, ସୁଶାନ୍ତ ଭାଇ, ଏ ସୁଶାନ୍ତ ଆନା ମତେ ଡାକନ୍ତି, ଆମେ ତ କୁମର ଲୋକ, ଆମ ସେ ଆନା ଡାକନ୍ତି। କହିଲେ କଣ ମନ ଦୁଃଖ କରି ଠିଆ ହେଇଛି? ମୁଁ ତା ପୂର୍ବ ଦୋକାନ ଠିକ ସେଇ ଡିସେମ୍ବର ମାସ 2009 ମସିହା ଦିନ 8ଟାରେ, ସକାଳ 8ଟାରେ ଛାଡ଼ି ଦେଇଛି ନା ମୁଁ ଆଉ ବ୍ୟବସାୟ କରିବିନି, ଲକ୍ଷ ଲକ୍ଷ ଟଙ୍କା ଟର୍ଣ୍ଣଓଭର। ତଥାପି ମୋତେ ମନରେ ଗୋଟେ ବିତୃଷ୍ଣା ଆସିଲା, କାହିଁ ତା ପୂର୍ବ ଦିନ ବିତୃଷ୍ଣା ଆସିବା ପରେ ମୁଁ ଛାଡ଼ିଦେଲି ଦୋକାନଟି। କିନ୍ତୁ କଣ କରିବି କଣ ନାହିଁ, ଦୋକାନ ଛାଡ଼ିଦେଲି। ମୋ ମନରେ ଗୋଟେ ଅଲଗା ପୁରା ଇହରଣ ସୃଷ୍ଟି ହୁଏ। ସେଇ ସମୟରେ ଯେତେବେଳେ ଭାଇ ଆସିକି ମତେ କୁହନ୍ତି ଯେ ଭାଇ ଟିକେ ଠିଆ ହେଇଥିବ, ମୁଁ ଆସୁଛି। କଣ ପାଇଁ କହୁନ? ମୋର ତ ମନ ଦୁଃଖ ଟିକେ ଥାଏ।
ସେ ଯେତେବେଳେ କହିଛନ୍ତି, ମୁଁ ତାଙ୍କୁ ମନରେ କହେ, ମତେ କଣ ପାଇଁ ମତେ କହୁନ? ସେ କହିଲେ, ନାଇଁ କିଛି ନା, ତୁମେ ଖାଲି ଠିଆ ହେଇଥାଅ। ମୁଁ ତାପରେ ଠିଆ ହେଇଛି, ସେ ମତେ ଡାକିଲେ ବାଇକଟା ଧରିକି ଆସିକି, ପ୍ରାୟ ମାତ୍ର 7-8 ମିନିଟ୍ ପରେ ବାଇକଟା ଆଣିଲେ, କହିଲେ ବସ। ତାପରେ ବସିଲା ପରେ କୋଉଠି ଯିବ ମତେ କୁହ। ସେ ମତେ କିଛି କହୁନଥାନ୍ତି। ନାଇଁ ତୁମେ ଆନା ବସ, ମୁଁ ତୁମକୁ କୁଆଡ଼େ ନଉଛି ମୁଁ ଜାଣିଛି, ଆଉ ମୁଁ ଯୋଉ ଜାଗା ନଉଛି ତୁମେ କିଛି ବ୍ୟସ୍ତ ହଉନି, ସେ ଜାଗାରେ ଆପଣ ଯାଇ ପହଞ୍ଚନ୍ତୁ ଆଗ। ଏଇ ଜାଗାଠୁ ମାତ୍ର କିଲୋମିଟରଟେ ହଉଛି ସତ୍ସଙ୍ଗ ବିହାର ବାଣପୁର। ସେ ଜାଗାରେ ପହଞ୍ଚିଲେ। ସେଦିନ ମୁଁ ତ ଜାଣିନି ଆଚାର୍ଯ୍ୟ ଦେବ କିଏ, ଠାକୁର କିଏ, ଏମିତି ଠାକୁରଙ୍କ କଥା କୁହନ୍ତି କିଏ, କିନ୍ତୁ ମୁଁ ତାଙ୍କୁ ଏତେଟା ଗୁରୁତ୍ୱ ଦିଏନି, କିନ୍ତୁ ଠାକୁରଙ୍କୁ ମାନେ। ହଁ, ଯିଏ ବି ଠାକୁର, ଯିଏ ବି ଯାହା କହୁ, ସେ ସତ୍ସଙ୍ଗ କେନ୍ଦ୍ର ଡାକନ୍ତି। ଆମରି ଘର ସାମ୍ନାରେ ରଘୁନାଥ ମନ୍ଦିର ଅଛି, ସେଠି ବି ସତ୍ସଙ୍ଗ ଦୁଇଥର ହେଇଛି। ମୁଁ ଦେଖେ ଏମିତି ଯାଜନ ତ ମୁଁ କଣ ମୁଁ ଜାଣେନି, କିନ୍ତୁ ପରମୂହୂର୍ତ୍ତରେ ଜାଣିପାରିଲି ଯାଜନ କଣ, ଯୋଉ ଆଲୋଚନାରେ କଣ ରଖନ୍ତି ଦାଦା ମାନେ। ଯାହା ବି ହଉ, ସେଦିନ ସତ୍ସଙ୍ଗ ବିହାରରେ ଆଚାର୍ଯ୍ୟ ଭବନ ଛାତ ପଡୁଛି। ଆପଣ ବି ଅଳ୍ପ ବହୁତ କିଏ କିଏ ଜାଣିଥିବେ, ଦିଗନ୍ତିକା ହୋଟେଲ ମାଲିକ ଯିଏକି ତରଇ ମହନ୍ତରେ ବାଲୁଙ୍ଗା, ସେ ଆମର ବ୍ୟବସାୟ ତ ବହୁତ ସମ୍ପର୍କ ଭଲ ଥାଏ, ବହୁତ ସମ୍ପର୍କ, ଲକ୍ଷ ଲକ୍ଷ ବେପାରୀ ବି ଆମ ସହିତ ଥାଏ। ସେଇ ଭାଇ କଣ କରୁଛନ୍ତି, ଆଚାର୍ଯ୍ୟ ଭବନ ଯୋଉ ଛାତ ପଡୁଛି ସେଠି ଖରା ବହୁତ ପ୍ରବଳ, ସେ ସମୟରେ ସେ ଭାଇ ପଟ ଚଲେଇଛନ୍ତି, ଗୋଟେ ମୁଣ୍ଡରେ ଗୋଟେ ଗାମୁଛାଟେ ଟଲଟେ ବାନ୍ଧି ଦେଇଛନ୍ତି, ଆଉ ଇଏ ପିନ୍ଧୁଛନ୍ତି ପଞ୍ଜାବୀ ସାଲୱାର, ପଞ୍ଜାବୀ ପିନ୍ଧୁଛନ୍ତି, ଧଳା ପଞ୍ଜାବୀ ସାଲୱାର। ଆଉ ଯେତେବେଳେ ମୁଁ ଦେଖିଲି, ମତେ ଏଇ ଯୋଉ ନେଲେ ଆମର ଗୋବିନ୍ଦ ଭାଇ ଯେତେବେଳେ ଠିଆ କଲେ, ମୁଁ କହିଲି ମୁଁ ଟିକେ ଦେଖିବି ଉପରେ କଣ ଚାଲିଛି କାମ। ଆମେ ତ ସିମେଣ୍ଟ ରଡ ବେପାର, ମୁଁ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଲା କେମିତି କଣ ଛାତ ପଡୁଛି, କେମିତି କଣ ଦେଖିବା ପାଇଁ। ମୁଁ ଯେତେବେଳେ ଯାଇଛି, ତାଙ୍କୁ ଯେତେବେଳେ ଦେଖିଦେଇଛି, ମୋର ଆଉ ହାତ ରହିଲା ନାହିଁ। ମୁଁ ହଠାତ୍ ଏଇ ଯୋଉ ମୂଲିଆ ମାନେ ଗୋଡି କଂକ୍ରିଟ ବୋହୁଥିଲେ କରେଇରେ, ସେ କରେଇରେ ମୁଁ ବି ବୋହିବାକୁ ଲାଗିଲି ତାଙ୍କ ସହିତ। ତାପରେ ଏମିତି ଯେତେବେଳେ କାମ ଚାଲିଛି, କାମ ମୋ ହାତ ବନ୍ଦ ନାହିଁ, ମୁଁ ଖାଇବା ବି ଯାହା ଜଳଖିଆ ଖାଇଥିଲି, ତାପରେ ଆଉ କିଛି ଖାଇନି, ମନ ତ ଦୁଃଖ। ଯାହା ବି ହଉ, ଠିକ ସେଇ ସମୟରେ ଯେତେବେଳେ ଲଞ୍ଚ ଟାଇମ ହେଲା, ସେ ସମୟରେ ସବୁ ଡାକିଲେ ଆସ ଖାଇବ ବୋଲି। ଡାକିବା ଭିତରେ ମତେ ବି ଆମର ଯିଏକି ପୁରୁଷୋତ୍ତମ ପାଲଟା ସିଂ ଭାଇ, ଯିଏକି ସହପ୍ରତିନିଧି ଅଛନ୍ତି ବାଣପୁର ସତ୍ସଙ୍ଗର ଗୁରୁ ଦାୟିତ୍ୱରେ, ସେ ଭାଇ ଡାକିଲେ, ସୁସନ୍ଧ୍ୟା ଆସନ୍ତୁ ଟିକେ ଖାଇଦେବେ। ମୁଁ କହିଲି ମୁଁ ଖାଇବିନି, ମୁଁ ବହୁତ ମନା କରିଛି। ମନା କରିବା କହିଲେ ନାଇଁ ଆପଣ ଆସନ୍ତୁ ଖାଇ ବସନ୍ତୁ। ତାପରେ ଖାଇଲା ପରେ ଆଉ ଥରେ କାମ ଚାଲିଲା। କାମ ଜିନିଷ ସରିଲା, ଠିକ ସେତେବେଳେ 5ଟା ଅଧେ ହେଇଗଲାଣି। ମତେ ରୀତି ଦାଦା କହିଲେ ଯେ ଭାଇ, ଇଏ ଗୋଟେ ସମୟଟା ଆପଣ ତ ବିଭିନ୍ନ ପ୍ରକାର ସମୟରେ ଆମେ କଥା ହେଇଛୁ, ଆପଣ ଠାକୁରଙ୍କ ପାଇଁ କୌଣସି ମନା କରିନାହାନ୍ତି କେବେ ହେଲେ ବି, ଯାହା ବି ଫଳ ପୁଷ୍ପ ଦେଇଛନ୍ତି, କିନ୍ତୁ ଟିକେ ମୋ କଥା ଶୁଣିବେ? କହିଲି କୁହନ୍ତୁ। ଏ କଥା କହିଲା ସେ ଆଖିରୁ ବି ଲୁହ ଝରି ଆସୁଛି। ସେତେବେଳେ ସେ କହିଲେ ତ ମୁଁ ତାଙ୍କୁ କହିଲି କୁହନ୍ତୁ। ସେ କହିଲେ ମତେ ଦୀକ୍ଷାଟି ନେଇଯାଅ ଭାଇ, ଦୀକ୍ଷା ନେଇଯାଅ। ମତେ କଣ ଦୀକ୍ଷା କଣ ମୁଁ ତ ଜାଣିନି, ମତେ ବହୁତ ବାର କହିଛନ୍ତି, ମୁଁ ଦୀକ୍ଷା କାହିଁକି ନେବି? ମୋର ମନରେ ପ୍ରଶ୍ନ ଅଛି ସୃଷ୍ଟି ହୁଏ। ତାପରେ ଯେତେବେଳେ ଭାଇ କହିଲେ ନାଇଁ ବସନ୍ତୁ ଟିକେ, ଠାକୁରଙ୍କୁ ଦୀକ୍ଷା ନିଅନ୍ତୁ, ଆପଣ ବହୁତ ଗୋଟେ ମଙ୍ଗଳ ହବ। ମୁଁ ତାହେଲେ ମୋର ତ ମନ ବିସ୍ତାପ ଥାଏ, ତଥାପି ମନକୁ ବିସ୍ତାପରୁ ଫେର ପୁନଃ ଉଦ୍ଧାର କରିବେ କେମିତି ପ୍ରଭୁ ଜାଣିଛନ୍ତି। ମୁଁ ସେଇ ସମୟରେ ରାଜି ହେଇଗଲି। ତାପରେ ଦୀକ୍ଷାଟି ମତେ ଦେଲେ, ଦୀକ୍ଷା ଗ୍ରହଣ କଲି। ଗଲା ପରେ ମୁଁ ଟିକେ ଆଚ୍ଛା ମତେ କହିଲେ ଆଚ୍ଛା ମା ଆପଣଙ୍କୁ ବି ନେଇଗଲେ ଭଲ। ମା ହେଲେ କାହାକୁ କହନ୍ତି ମୁଁ ଜାଣିନି, ମୁଁ ବୋଉଙ୍କୁ କହନ୍ତି, କିନ୍ତୁ ସେ କହିଲେ ନାଇଁ ଆପଣ ସହଧର୍ମିଣୀ। ତାପରେ ମୁଁ କହିଲେ ତ ମୁଁ କହିଲି ତାଙ୍କୁ ତ ମୁଁ କହିଲେ ସେ ଶୁଣିବେନି, ଯେହେତୁ ଏତେ ବଡ ଅନୁଷ୍ଠାନ ଛାଡି ଦେଇଛି, ମାତ୍ର 21 ଦିନ ହେଲା ଆଜି ଛାଡିବାର, ଆଜି ହେଲା 29 ତାରିଖ। ତାହେଲେ ମତେ ସେ କୌଣସି ପ୍ରକାର ସବୁବେଳେ କହୁଛନ୍ତି କାହିଁକି ଏତେ ବଡ ଦୋକାନ ଛାଡ଼ିଦେଲ, କଣ କରିବ କଣ ନାହିଁ, ଏମିତି ପାଗଳ ଭଳିଆ କାହିଁ ହଉଛ, ମତେ ପାଗଳ ହେଲେ ସେ କହୁଛନ୍ତି, ତାହେଲେ ମୁଁ ଏଠି କଣ କରିବି? ଟିକେ ଭାଇ ଆପଣ ଯଦି ଯାଇପାରିବେ ହେଲେ ଭଲ ହବ। ତାଙ୍କ ସହିତ କହିଲେ ହଉ ଠିକ ଅଛି ଯିବା। ତାପରେ ଏଇଟା କେବଳ ତା ବାସିଦିନ ଯିଏକି ଡିସେମ୍ବର 29 ତାରିଖ 2009ରେ ମୁଁ ଦୀକ୍ଷା ନିଏ, ତାର ପରଦିନ ମତେ ଏ କଥା ସେ କୁହନ୍ତି। କହିଲା ପରେ ମୁଁ କହିଲି ଟିକେ ଗଲେ ଭଲ। ସେ କଣ କଲେ, 31 ତାରିଖ ଦିନ ଗଲେ, ଠିକ ସନ୍ଧ୍ୟା ଟାଇମରେ ତାଙ୍କ ସହିତ ଗଲେ, ଯିଏକି ଆମର ଯାଜକ କର୍ମୀ ଅଛନ୍ତି ମହେଶ ଜେନା ଭାଇ। ଉଭୟ ଯାଇ ବୁଝାନ୍ତି, ବୁଝେଇଲା ପରେ ସେ ବି ଅନିଚ୍ଛା ପ୍ରକାଶ କରନ୍ତି, ନାଇଁ କଣ ଇଆଡ଼ୁ ସବୁ କହୁଛନ୍ତି କଣ, ଇଏ ତ ଦୀକ୍ଷା ନେଲେ, ସେ ମତେ ବି କହୁଛନ୍ତି, ମୁଁ ବିଲକୁଲ ନେବିନି। ଯେତେବେଳେ ସେ ମନା କରନ୍ତି, ମନା କରିବା ପରେ ଆଉ ଥରେ ପର ମୁହୂର୍ତ୍ତରେ ରାଜି ହୁଅନ୍ତି। ତାପରେ ସେଇଠି ଏକା ଘରେ ବସିଲା ଆମର ଯୋଉ ସାନ ଭାଇ ବୋଲେ ସାନ ଭାଇ ବୋଉ ବାକି ବୋଉ ଥାନ୍ତି, ସମସ୍ତଙ୍କୁ କହିଲେ ତମେ ଟିକେ ଆସ ନିଅ। ସେମାନେ ସମସ୍ତେ ମନା କଲେ। ମନା କରିବା ପରେ ଖାଲି ଏଇ ଆମର ମୋ ସହଧର୍ମିଣୀ ସରିତା ମା ଯିଏକି ଦୀକ୍ଷା ନିଅନ୍ତି, ତାପରେ ସେ ବୁଝେଇଲେ, ବୁଝେଇବା ପରେ ତାଙ୍କୁ ବିଦାୟ ଦେଲୁ। ଗଲା ପରେ ମୁଁ ସେଦିନ ଗୋଟେ ମନରେ ନିଷ୍ଠା ରହିଲା ଯେ ମତେ ସେ କୁହନ୍ତି ଯେ ପ୍ରତ୍ୟେକ ଦିନ ଭାଇ ଆସିବେନି ସତ୍ସଙ୍ଗ ବିହାରକୁ ପ୍ରାର୍ଥନାକୁ। ମୁଁ ତ ପ୍ରାର୍ଥନା କିଛି ଜାଣିନି, କଣ ପାଇଁ ଯିବି? ନା ତ ଆପଣ ଆସନ୍ତୁ, ଆପଣ ଦୀକ୍ଷା ନେଲେ ଆମକୁ ବୁଝେଇଲୁ ଆମେ, ଆପଣ ତ ସେଥିରୁ ଅଳ୍ପ ବହୁତ ଜାଣିଛନ୍ତି, ଟିକେ ଆପଣ ଆସନ୍ତୁ। ମୁଁ ତ ଯାଏ, ଏଇ କଥାକୁ ପର ମତେ ବୁଝିପାରିଲି। ଆଉ ସେତେବେଳେ ମତେ ଯେତେବେଳେ କହିଥିଲେ 45 ନାମ କରିବା ପାଇଁ, ମୁଁ ତ ଆଜିକାର ସମୟରେ ମୁଁ ଖୋଲିକି କହୁଛି ମୋ ଅନ୍ତର କଥା ଯେ ମୁଁ ନାମ ବେଶୀ କରିପାରେନି। ମୋ ମନରେ ଠାକୁର ପ୍ରତି ମୁହୂର୍ତ୍ତରେ ନାଚି ଉଠେ ଯେ ମୋ ହୃଦୟ ସେ ଅଛନ୍ତି ଆଉ ସେ ପ୍ରତି ମୁହୂର୍ତ୍ତରେ ମତେ ଜଗି ରହିଛନ୍ତି, ମତେ ନାଇଁ ସାରା ସଂସାରକୁ, ସାରା ବିଶ୍ୱକୁ ଜଗି ରହିଛନ୍ତି। କିନ୍ତୁ ଏଇ କଥା ମୋ ମନରେ ଏବେ ବି ଉଙ୍କି ମାରୁଛି। କୌଣସି ପ୍ରକାର ଦ୍ୱିଧା ନାହିଁ ଯେ ଠାକୁର ମୋର କୌଣସି ପ୍ରକାର ଉପସ୍ଥିତି ବୁଦ୍ଧି ନାହିଁ, କିନ୍ତୁ ସେ ଉପସ୍ଥିତି ବୁଦ୍ଧି କଣ ସିଏ ମତେ ଯୋଗେଇ ଦିଅନ୍ତି। ଏଇ ଯୋଉ ଯେତେବେଳେ ମୁଁ ଯାଏ ଯେତେବେଳେ ପ୍ରାର୍ଥନାକୁ ସକାଳ ସନ୍ଧ୍ୟା 2 ଟାଇମ ଯାଏ, କାରଣ ମୋର କାମ କିଛି ନାହିଁ। ଆଉ ପ୍ରାର୍ଥନା ପୂର୍ବରୁ 45 ମିନିଟ ଯେମିତିରେ ମୁଁ ଘରେ ନାମ କରିବାଟା ପକ୍କା। ଏଇ ସମୟ ଲାଗିଲା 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 ଭିତରେ ଠିକ ମାସେ ପରେ ପୂର୍ଣ୍ଣ ହେଇଛି। ମୁଁ ଅନୁଭବ କଲି ଯେ ପ୍ରଭୁ କିଛି ଅଛନ୍ତି, ଏଇ ପ୍ରଭୁଙ୍କର ଲୀଳା ମୋ ଭିତରେ ହଉଛି ଆଉ ପ୍ରଭୁ ମତେ ବି ଜାବୁଡ଼ି ଧରିଛନ୍ତି। ମୁଁ କେବେ ବି କୌଣସି ପ୍ରକାର ତାଙ୍କୁ ଛାଡ଼ିବି ନାହିଁ, ସେ ମୋର ମୁଁ ତାଙ୍କର। ଏଇ ଭିତରେ କଣ ହେଇଛି, ଥରେ ସତ୍ସଙ୍ଗ ଗେଟ୍ କୁ ମୁଁ ଯାଇଛି। ମୁଁ ସେଦିନ କହିଛି, ମୁଁ ଯେତେବେଳେ ସକାଳୁ ଉଠେ ପ୍ରାର୍ଥନା ପୂର୍ବରୁ ଯୋଉ ନାମ କରେ, ଇଷ୍ଟବୃତ୍ତି କରେ, ନାମ କଲା ପରେ ଇଷ୍ଟବୃତ୍ତି ସ୍ଥାନ ମୁଁ ଉଠିବା ଡେରି ହେଇଛି। ମୁଁ ଉଠିବା ଡେରି ପ୍ରଭୁ ଡାକିଛନ୍ତି ମତେ, ସୁଶାନ୍ତ, ଏଇଭଳିଆ ଷଷ୍ଠ ଭାବରେ ସୁଶାନ୍ତ ଡାକନ୍ତି। ଡାକି ମତେ ଯେତେବେଳେ ଉଠେଇଛି, ମୁଁ ସାଙ୍ଗେ ସାଙ୍ଗେ ଉଠି ପଡିଛି। ଯୋଉ ରୁମ୍ ଭିତରେ ଶୋଇଥିଲା, ମୋ ରୁମରେ ମୁଁ ଶୋଇଥିଲି, ହଠାତ୍ କବାଟ ଖୋଲି ଦେଖେ ତ ସବୁ ଦ୍ୱାର ବନ୍ଦ ଅଛି, ବୋଉଙ୍କ ଦ୍ୱାର ବି ବନ୍ଦ ଅଛି, ବୋଉ ସାନ ଭାଇର ଦ୍ୱାର ବନ୍ଦ ଅଛି, ତଳେ ଦୋକାନ ଘର ତ ମୁଁ ଏଇଟା ଫାଷ୍ଟ ଫ୍ଲୋର କଥା କହୁଛି, କିନ୍ତୁ ଫାଷ୍ଟ ଫ୍ଲୋର ତ କାହିଁ କବାଟ କୁଆଡେ ଖୋଲା ନାହିଁ, କି ଶବ୍ଦ କିଛି ନାହିଁ, ଲାଇଟ୍ ଫାଇଟ୍ ଯୋଉ ଜିରୋ ଲାଇଟ୍ ସେଇଠି ଲାଗିଛି। ତାପରେ କଣ ହେଇଛି ଘଟଣା? ତାପରେ ମାଙ୍କୁ ପଚାରିଲି, ମୁଁ କହିଲି ତମେ ମତେ ଉଠେଇଲ କି? ନା ନାଇଁ ତ, ମୁଁ ତ ଏଠି ମତେ ତମେ ଉଠେଇଲା ପରେ ତିନି ଚାରି ଥର ମୁଁ ଉଠେଇଲା ପରେ ସେ ଉଠିଛନ୍ତି, ତାହେଲେ ଏଠି ଘଟଣା କଣ? ତାପରେ ସମୟ ଦେଖେ ତ ସମୟ ପ୍ରାୟ ଆଉ 25 ମିନିଟ ମାତ୍ର ଅଛି। ମୋର କେତେବେଳେ ଇଷ୍ଟବୃତ୍ତି କଣ କରି ମୁଁ ତାକୁ ଆଉ ଖାଲି ମୁହଁଟା ଧୋଇଦେଇ ଗୋଡ ପାଦ ଧୋଇ ଦେଇ ଇଷ୍ଟବୃତ୍ତି ନିବେଦନ କରିଦେଲି। ଇଷ୍ଟବୃତ୍ତି ମୁଁ କାହିଁକି ତାପରେ ଗଲି ବାଥରୁମକୁ, ଦାନ୍ତ ଟିକେ ଖାଲି ପେଷ୍ଟ ମାରିଦେଲି, ମାରିଦେଇକି ସାଙ୍ଗେ ସାଙ୍ଗେ ସଙ୍ଗେ ସେ ଏତେ ସ୍ପିଡ ମୋର ସେଦିନ କାମ ବଢିଛି, ମୁଁ ବି ଭାବିପାରୁନି ଏତେ ସ୍ପିଡ କୁଆଡେ ଆସିଲା କାମ। ମୁଁ ସାଙ୍ଗେ ସାଙ୍ଗେ ଗାଧେଇ, ପାଣି ତ ଯୋଉ କହନ୍ତି ଆମର ପାଣି ପାଇପ୍ ବ୍ୟବସ୍ଥା, ସେ ଗାଧେଇ ଗାଧେଇ ସାଙ୍ଗେ ସାଙ୍ଗେ ମୁଁ ଗଲି ସତ୍ସଙ୍ଗ ବିହାରକୁ। ଯାଏ ତ ଦେଖେ ଗେଟ୍ ଖୋଲିନି। ତାପରେ ମୁଁ କହିଲି କାହିଁକି ଏତେ ଲାଇଟ୍ ଫାଇଟ୍ ଜଳୁନି, ଗେଟ୍ ଖୋଲିନି, କଣ ଆଜି କଣ କିଛି କଣ ହେଇଛି ଘଟଣା? ତାପରେ ମୁଁ ଗେଟ୍ର ଭାଇନାଙ୍କୁ ଡାକିଛି, ଯେତେବେଳେ ନ କିଛି ଡାକ ଶୁଣିଛନ୍ତି, ମୁଁ ଗେଟ୍ ଉପରେ ଜମ୍ପ କରିକି ଉପରୁ ଉଠି ଜମ୍ପ କରିକି ଯାଇଛି ଭିତରକୁ, ସାଇକେଲ ହିଁ ବାହାର ଥୋଇଛି। ତାପରେ ଯାଇ ଦେଖେ ତ ଯିଏକି ଆମର ପ୍ରମୋଦ ପାଢ଼ୀ ସେ ନନା ଥିଲେ, ସେ ଉଠି ନାହାନ୍ତି। ତାଙ୍କ ରୁମ୍ ଯେ ବାଡୁଛି, ହଠାତ୍ ଦିଥର ବାଡେଇ ତିନିଥର ବାଡେଇ ସେ ଉଠୁନାହାନ୍ତି। ତାପରେ ସେ ଆଉ ଥରେ ବାଡେଇ ଦେଲେ, ଡାକ ବୋଲେ ରାଗିଲେ। ବୋଲେ ସୁଶାନ୍ତ ଭାଇ କହୁଛି, ଭାଇନା ସୁଶାନ୍ତ ଭାଇ କହୁଛି। ତାପରେ ହଠାତ୍ ଉଠି ପଡିଲେ, କହିଲେ କଣ ସୁଶାନ୍ତ, ଟାଇମ କେତେବେଳେ? ମୁଁ କହିଲି ଦେଖନ୍ତୁ ଆଉ ରହିଲା ମାତ୍ର 9 ମିନିଟ, 7 ମିନିଟ। ଆଉ ଏମିତି ହଠାତ୍ ମୁଁ କେମିତି କଣ ମୁଁ କହିପାରୁନି, ମୁଁ ଏମିତି ଜିନିଷ ଆସିଛି, ଆଉ ଏତେ ସ୍ପିଡ କଣ କେମିତି ହେଲା ମୁଁ ବି ଜାଣିପାରୁନି। ଆଉ ଆପଣ ତାପରେ ସେ ଭାଇନା କଣ କଲେ, ସାଙ୍ଗେ ସାଙ୍ଗେ ଧୁଆ ଧୋଇ ହେଇକରି ଲୁଗାଟା ବଦଳି ଦେଲେ, ବଦଳି କରିକି ଖାଲି ଧୂପଟି ଦେଲେ। ଆଉ ଯେହେତୁ ଭୋଗ ନିବେଦନ ହେଇପାରିନି। ତାପରେ ପର ମୁହୂର୍ତ୍ତରେ ମତେ କହିଲେ, ସୁଶାନ୍ତ, ଆଜି ଆପଣ ନ ଆସିଥିଲେ ଆଜି ପ୍ରଭୁ ମୋର ଟିକେ ଧୂପ ବି ପାଇନଥାନ୍ତି। କି ଦୟା ତୁମର ପ୍ରତି, ତୁମେ ଆଜି ମତେ ଉଠିକି ଆସିବା କହିଛ। ମୁଁ ତାପରେ ସାଙ୍ଗ ପ୍ରାୟ ନନାଙ୍କୁ ସବୁ ଘଟଣା କହିଲି, ଏଇଭଳିଆ ଘଟଣା ବୋଲି। ପ୍ରଭୁ ଜାଣନ୍ତି ସେ ଭିତରେ କଣ ମଙ୍ଗଳ କଣ ଅମଙ୍ଗଳ, କିନ୍ତୁ ଏତେ କମ ସମୟ ଏତେ ସେମାନେ ଉଠିଲେ, ଉଠିକି ଏହା ଘଟଣା ହେଲା କେମିତି ସ୍ପିଡ କଣ, ମୁଁ କହିଲି କେତେ କିଲୋମିଟର ମୁଁ କେମିତି ଆସିଲି ସେ ପ୍ରଭୁ ଜାଣନ୍ତି। ଏଇ ସମୟ ଏତେ ହେଲା ଭାବ୍ୟ ଏଠି ଠାକୁରଙ୍କର କୃପା ଆମ ପ୍ରତି କଣ ରହିଛି। ଅନେକ ଦୁର୍ଘଟଣା ଘଟଣା ଭିତରେ ମଧ୍ୟ ବହୁତ କିଛି ଅନୁଭୂତି ଅଛି। ଆଉ ତ କହିଲେ ତ ଏଇ ତ ସମୟ ବହୁତ, ମୁଁ ଏଥିରେ ମୋର କହିବା ରଖୁଛି, ଭୁଲ ଅଛି କି ଠିକ ଅଛି ଆପଣ ନେଇ ଓ ତ ଠାକୁରଙ୍କୁ କହିବି ପ୍ରଭୁ ତୁମେ ହିଁ କ୍ଷମା ଦିଅ, ସମସ୍ତଙ୍କୁ ଏଇଭଳି ଅନୁଭୂତି ଟିକେ ଦିଅ। ସେ ଅନୁଭୂତି କଥା ସମସ୍ତେ ପ୍ରତ୍ୟେକ ପାଖରେ, ପ୍ରତି ବ୍ୟକ୍ତି ପାଖରେ, ଦୀକ୍ଷିତ ଅଦୀକ୍ଷିତ ସମସ୍ତ ପାଖରେ ତୋଳି ଧରନ୍ତୁ। ଏହି ମୋର ତୁମର ପାଖରେ ମୋର ନିବେଦନ, ତୁମର ଏଇ ଆଶୀର୍ବାଦ ବର୍ଷା ହଉ ସମସ୍ତ ପାଖରେ। ଆଜି ଯୋଉ ଆଚାର୍ଯ୍ୟ ଦେବ ଯୋଉ ଦୀକ୍ଷାତା ତ ପୂର୍ବ କହିଥିଲେ କି ଦୀକ୍ଷାଟା କେମିତି ଆହୁରି ବହୁ ଭାବରେ ହେଇ ତାଙ୍କ ଲକ୍ଷ୍ୟ ପୂରଣ ହବ, ସେହି ଆପଣଙ୍କୁ ଧରିକି ସମସ୍ତେ କେମିତି ଦୀକ୍ଷା ଲାଗିଯାଆନ୍ତୁ, ଏହି ମୋର ସମସ୍ତଙ୍କୁ ନିବେଦନ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମୁଁ ନିବେଦନ, ପ୍ରଣାମ। ଜୟ ଗୁରୁ ଭାଇ।
ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଭାଇ, ସୁଶାନ୍ତ କୁମାର ପାତ୍ର, ବାଣପୁର, ଖୋର୍ଦ୍ଧା। ଯାହା ହଉ ତାଙ୍କର ଅନୁଭୂତିର କଥା କହିଲେ। ତ ଅନୁଭୂତି ଅନେକ ରହିଛି, ଅନୁଭୂତିରୁ କିଛି ଅଂଶ କହି ଆଜି ସେ ନିଜେ କାନ୍ଦି ପକେଇଛନ୍ତି ଆଉ ସମସ୍ତଙ୍କୁ କନ୍ଦେଇ ଦେଇଛନ୍ତି। କାରଣ ଯିଏ ପ୍ରଭୁଙ୍କ କଥା କୁହନ୍ତି ସେ ନିଜେ ଅନୁଭବ କରିପାରନ୍ତି ପ୍ରଭୁ କେତେ ସତ୍ୟ, କେତେ ଜୀବନ୍ତ, ପ୍ରତି ମୁହୂର୍ତ୍ତରେ ପ୍ରତି ଜାଗାରେ ଅଛନ୍ତି। ସେ ସ୍ଥୂଳ ଶରୀରରେ ସିନା ନାହାନ୍ତି, ସୂକ୍ଷ୍ମ ଶରୀରରେ ପ୍ରତି ମୁହୂର୍ତ୍ତରେ ପ୍ରତି ଜାଗାରେ ସବୁବେଳେ ଅଛି। ଏ ମନ ଭାବୁଥାଇ ଯାହା ତାହା ପ୍ରାପ୍ତ ହୁଏ, କାଳେ ପ୍ରାପ୍ତ ହୁଏ ତାହା, କାଳେ ନାହିଁ, ସବୁବେଳେ ପ୍ରାପ୍ତ ହୋଇଯାଏ। କାରଣ ତାଙ୍କୁ ଯଦି ଏ ମନ ସେଭଳି ଭାବୁଥାଏ, ସେଭଳି ମନ ଭିତରେ ବାନ୍ଧି ରଖିଥାଏ ତାର ପ୍ରେମର ବନ୍ଧନ ଭିତରେ, ଆଉ ପ୍ରଭୁଙ୍କ ପ୍ରତି ସେଭଳି ଦୃଢ ଅନୁରାଗ ଥାଏ, ପ୍ରଭୁ ତା ପାଖରେ ସଦା ସର୍ବଦା ଥାନ୍ତି। ତା ମାଧ୍ୟମ ଦେଇ ଅନେକ କିଛିର ସମାଧାନ କରିଦିଅନ୍ତି। ସତ୍ସଙ୍ଗ ବିହାର କର୍ମୀ ଜଣେ ସହପ୍ରତି ରୀତିକ, ଆଉ ଜଣେ କିଛି କର୍ମୀ ମଧ୍ୟ ଶୋଇ ପଡି ଯାଇଛନ୍ତି, ନିଦ୍ରା କ୍ଳାନ୍ତ ହେଇ ଶୋଇ ଯାଇଛନ୍ତି। ପ୍ରାର୍ଥନା ସମୟ ଅତିକ୍ରମ କରି ଯାଇଥାନ୍ତା, କାହା ନା କାହା ମାଧ୍ୟମ ଦେଇ ପ୍ରଭୁ ପହଞ୍ଚି ତାଙ୍କୁ ଉଠେଇ ଦେଇଛନ୍ତି। କୌଣସି ଜାଗାରେ, ସବୁ ଜାଗାରେ, କୋଟି କୋଟି ଜାଗାରେ ସେ ରହିଛନ୍ତି, ସର୍ବତ୍ର ବିଦ୍ୟମାନ। ପ୍ରତି ମୁହୂର୍ତ୍ତରେ ସବୁ ଜାଗାରେ ସବୁ କର୍ମ କିଭଳି ହବ ପ୍ରଭୁ ସାରା ବିଶ୍ୱକୁ ସେ ନିୟନ୍ତ୍ରଣ କରୁଛନ୍ତି। କାରଣ ସେ ବିଶ୍ୱ ତାଙ୍କର, ଏ ସୃଷ୍ଟି ତାଙ୍କର, ଏ ଜୀବ ଜଗତ ତାଙ୍କର, ଏ ମନୁଷ୍ୟ ତାଙ୍କର, ଏ ହଜାର ହଜାର ସତ୍ସଙ୍ଗ ବିହାର କେନ୍ଦ୍ର ସବୁ କିଛି ତାଙ୍କର। ତାଙ୍କର ଇଙ୍ଗିତରେ, ତାଙ୍କ ନିର୍ଦ୍ଦେଶନାରେ ଚାଲିଛନ୍ତି। ପ୍ରଭୁ ସବୁଆଡେ ଚାହିଁଛନ୍ତି, କୋଟି କୋଟି ନୟନରେ ସେ ଚାହିଁ ରହିଛନ୍ତି, ସବୁଆଡେ ଦେଖୁଛନ୍ତି କୋଉଠି କଣ ହଉଛି, କୋଉଠି ତ୍ରୁଟି ରହିଯାଇନି ତ, କୋଉଠି ଅତ୍ରୁଟି ହେଇଛି, ସେଇ ଜାଗାରେ ସମାଧାନ ଗୋଟେ ମୁହୂର୍ତ୍ତ ଭିତରେ, ଗୋଟେ ସେକେଣ୍ଡରେ କରିଦଉଛନ୍ତି। ଏ ଭକ୍ତ ହିଁ ଅନୁଭବ କରିପାରେ ଭଗବାନଙ୍କର ମହିମା। ଭଗବାନ ଭକ୍ତକୁ କୋଉ ଭଳିଆ, କୋଉ ପ୍ରକାର ଇଙ୍ଗିତ ଦେଇ, କୋଉ ପ୍ରକାର ନିର୍ଦ୍ଦେଶନା ଦେଇ ଏ ଭକ୍ତକୁ ଆଜି ଏ ରୋଲରରୁ କାର କରିଦଉଛନ୍ତି। ଏଇ ମାନେ ଅଳସୁଆ ଭକ୍ତକୁ ଆଜି ପଙ୍କ୍ଚୁଆଲ କରିଦଉଛନ୍ତି। ଏ ମନ ଭିତରୁ କୁଆଡେ ରୋଗ ନେଇଯାଉଛନ୍ତି, ଡକ୍ଟର ଫେରେଇ ଦଉଛି, ଏ ରୋଗ ଅଟୋମେଟିକ ଭଲ ହେଇଯାଉଛି। କାରଣ ଯେ ହି ଡକ୍ଟର ଅଫ ଡକ୍ଟର୍ସ, ସେଇ ସବୁ ଏ ବିଶ୍ୱ ମାଲିକ, ସବୁ କିଛି, ସେ ମେଡିସିନ ଅଫ ମେଡିସିନ୍ସ, ସେ ସବୁ କିଛି। ସେ ପ୍ରଭୁଙ୍କର କଥା ତ କହିଲେ ଏମିତି କାନ୍ଦୁଥିବେ, ରହିପାରିବେନି। ଏ କହି କହି ଯିଏ ବୁଝିଛି ସେ ନିଜେ ହିଁ ଅନୁଭବ କରିଛନ୍ତି। ସୁନ୍ଦର କଥା, ସୁନ୍ଦର ଭାବରେ ଆପଣ ଆଜି କହି ସମସ୍ତଙ୍କ ମନ ଭିତରେ ଆଜି ଯାହା ସବୁ ଅବିଶ୍ୱାସ ଥିଲା, ଏ ପ୍ରଭୁଙ୍କ ପ୍ରତି ନିଷ୍ଠାହୀନ ଏ ମନ ଆଜି କେତେବେଳେ କୋଉ ଚିନ୍ତା କରୁଛି, ଖାଲି ଚିନ୍ତା କରୁଛି ଅର୍ଥ ମାନ ଯଶ କେମିତି ପାଇବି, ସମାଜରେ ମତେ ସମସ୍ତେ ସମ୍ମାନ ଦେବେ, ଆଜି ମୁଁ କୋଠା ବାଡି କରିବି, ଭଲ ଗାଡି ଚଢିବି, ଭଲ ଖାଇବି, ଭଲ ଡ୍ରେସ ପିନ୍ଧିବି, ସମ୍ମାନରେ ରହିଲେ ମତେ ଲୋକ ପଚାରିବେ। କେହି ସିନା ଏ ଦୁନିଆ ସିନା ପଚାରିବ, କିନ୍ତୁ ବିଶ୍ୱ ମାଲିକ ପଚାରିବେନି। ଯଦି ମୁଁ ତାଙ୍କର ନ ହେଇଛି, ମୁଁ ଯୋଉଠି ଥାଏ, ଯୋଉ ସ୍ତରରେ ଥାଏ, ମୁଁ ଯଦି ତାଙ୍କର ଅଛି ତାହେଲେ ଆନନ୍ଦ ପାଉଛି, ତାଙ୍କର ହେଇନି ମୋର ଯାହା ଥାଉ, ଯୋଉଠି ଥାଏ ନା କାହିଁକି, ମୁଁ କିଛି ବି କରିନି, ମୁଁ ଜୀବନରେ କୋଉ ମୁହୂର୍ତ୍ତରେ ଟଳିଯିବି ମୁଁ ଜାଣିନାହିଁ। ସୁନ୍ଦର କଥା, ସୁନ୍ଦର ଭାବରେ ଆଜି ଅନୁରାଗର କଥା, ସେ ପ୍ରଭୁଙ୍କ ପ୍ରତି ଆଗ୍ରହ ସୃଷ୍ଟି ହେଇଥିବା ମନ ଆଜି କେତେ ସୁନ୍ଦର ଭାବରେ ଆଜି ଆଲୋଚନା କରି ଆଜି ସମସ୍ତେ ଆଜି ତାଙ୍କର ଅନୁଭୂତିରେ କହିଲେ, କଥା କହିଲେ। ପ୍ରତ୍ୟେକ ଦିନ ଏମିତି ଭାଇ ଓ ମା ମାନେ କିଛି ଅନୁଭୂତିର କଥା କୁହନ୍ତୁ, ଆଉ କିଛି ଯାହା ବୁଝି ନାହାନ୍ତି ବୁଝନ୍ତୁ। ଦାଦା ମାନେ ସବୁବେଳେ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ ବୁଝେଇ ଦେବା ପାଇଁ। ଆମେ ଯେକୌଣସି ପ୍ରଶ୍ନ, ଯେତେ ଜଟିଳ ପ୍ରଶ୍ନ ଆସିଲେ ମଧ୍ୟ ତାକୁ ଯଦି ବା ସାଙ୍ଗେ ସାଙ୍ଗେ ନ କହିପାରୁଛୁ, ତାକୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାକୁ ସମାଧାନ କରିବାର ବ୍ୟବସ୍ଥା କରିଛୁ। ବୁଝି ସୁଝି ପୁଣି ଆମେ ସମସ୍ତଙ୍କ ମନ ଭିତରେ ଥିବା ସନ୍ଦେହ ଦୂରୀକରଣ କରିବୁ, ସମସ୍ତଙ୍କ ମନ ଭିତରେ ବିଶ୍ୱାସ ସୃଷ୍ଟି କରିବୁ। ସେହି ପ୍ରଭୁଙ୍କର କର୍ମ, ସେଇ ପ୍ରଭୁ ହିଁ ସବୁବେଳେ ଜାଗ୍ରତ ହୋଇ ବସିଛନ୍ତି ସମସ୍ତଙ୍କୁ ସଜାଡ଼ିବା ପାଇଁ, ସମସ୍ତଙ୍କୁ ସେଇ ତାଙ୍କରି ପଥରେ ପଥିକ କରିବା ପାଇଁ। ଆମେ ଆସନ୍ତୁ ତାଙ୍କୁ ଭଲ ପାଇବା, ତାଙ୍କ ପ୍ରତି ଆମର ଯେତିକି ଅନୁରାଗ ବଢିବ, ଆମ ଭିତରେ ସେତିକି ଭକ୍ତି ଆସିବ, ସେତିକି ଜ୍ଞାନ ଆସିବ, ସେତିକି ଆମେ ଆଲୋକର ପଥ ଦେଖି ଆମେ ସମସ୍ତଙ୍କୁ ସେଇ ଆଲୋକର ପଥରେ ପଥିକ କରିପାରିବା। ଏହା ହିଁ ମୋର ପ୍ରଭୁ ପାଖେ ଏକାନ୍ତ ପ୍ରାର୍ଥନା। ଧନ୍ୟବାଦ, ଜୟଗୁରୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆସନ୍ତାକାଲି ପୁଣି ସକାଳ 6ଟା 15 ମିନିଟ ଭିତରେ ଆମେ ସମସ୍ତେ ପୁଣି ଏକତ୍ରିତ ହେବା। ସେ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛି। ତା ପୂର୍ବରୁ ଗୋଟିଏ ଭଜନଟି ଶୁଣୁଛି, ଆପଣମାନେ ଦୟାକରି ଭଜନଟି ଶୁଣନ୍ତୁ। ଜୟଗୁରୁ। ବା କୁନିମଣି ଦେବୀ କଣ ହାତ ଟେକିଛନ୍ତି, କଣ କିଛି ଅର୍ଜେଣ୍ଟ ଅଛି କି? କୁନିମଣି ଦେବୀ, ପୁରୀ।
ହଁ, ସୁଭାଷ ଭାଇ, ଜୟଗୁରୁ।
ଜୟଗୁରୁ।
ହଁ, କାଲି କହିବି ନହେଲେ, ମତେ ଅନୁଭୂତି କଥା କହିବା ଟିକେ ଥିଲା।
କାଲି ନହେଲେ କହିବେ, ଠିକ ଅଛି।
ଆଜ୍ଞା।
ଜୟଗୁରୁ।
ଜୟଗୁରୁ।
ଶୁଣନ୍ତୁ ଗୀତ।
ସବୁ କାଢ଼ି କାଙ୍ଗା, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ନିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆଏ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଅପରାଧୀ ଯେଉଁ ଚତୁର୍ବିଂଶ, ଅପରାଧୀ ଯେଉଁ ଚତୁର୍ବିଂଶ, ସର୍ବଦା ମତେ ସେ କରନ୍ତି ଅବଶ। ଅପରାଧୀ ଯେଉଁ ଚତୁର୍ବିଂଶ, ସର୍ବଦା ମତେ ସେ କରନ୍ତି ଅବଶ। ଦାସ ଠାରେ କିମ୍ବା, ଦାସ ଠାରେ କିମ୍ବା କରିଅଛ ରୋଷ, ଦାସ ଠାରେ କିମ୍ବା କରିଅଛ ରୋଷ, କୃପା ନେତ୍ରେ ଅବା ଚାହଁ, ମୋତେ ଆପଣାର କରିନିଅ, ମୋତେ ଆପଣାର ଆହେ ହୃଦନାଥ ଭାବୁଛ କି ପର, ଆହେ ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭାବେ ଅଭିରାମ, ଭାବେ ଅଭିରାମ ତ କିଣା ଦାସକୁ, ଭାବେ ଅଭିରାମ ତ କିଣା ଦାସକୁ, ପଦ୍ମପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ
ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କର ଆନ୍ତରିକ ଜୟ ଗୁରୁ ଆଜ୍ଞା। ଆପଣ ସମସ୍ତଙ୍କର ଆନ୍ତରିକ ଜୟ ଗୁରୁ।
ମୋତେ ଆପଣାର କରିନିଅ,
ମା ମାନଙ୍କୁ ଅନୁରୋଧ, ମା ମାନଙ୍କୁ ଯୋଗଦାନ କରିବେ। ଜୟ ଗୁରୁ, ଜୟ ଗୁରୁ, ସମସ୍ତଙ୍କର ଆନ୍ତରିକ ଜୟ ଗୁରୁ। ଆପଣ ସମସ୍ତଙ୍କର ଆନ୍ତରିକ ଜୟ ଗୁରୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ। ପୁଣି ଆସନ୍ତାକାଲି ସକାଳ।
ଜୟଗୁରୁ ସୁଭାଷ ଭାଇ, ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।